Okay, sir. So we'll begin with the session. So today we have OCS 2024 rank 28 with us, Sir Soumya Ranjan Mishra. ଆଉ ସାର୍ଙ୍କ ଉପରେ ଟିକେ କହିଦେବି, ସାର୍ ଆକ୍ଚୁଆଲି ସାର୍ଙ୍କ ବହୁତ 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 ଏକ୍ସପିରିଏନ୍ସ ଅଛି ସିଭିଲ ସର୍ଭିସ ଫିଲ୍ଡରେ, ଏ ଯୋଉ ଏକ୍ସାମ ଇଏରେ, because sir actually ଆଗରୁ ବି ରାଙ୍କ ହୋଲ୍ଡର ଥିଲେ। OCS 2023ରେ ସାର୍ 203 rank secure କରିଥିଲେ। ତାପରେ OCS 2024ରେ ସାର୍ 28 rank secure କରିଥିଲେ। ତ ସାର୍, ଆପଣ ଫାର୍ଷ୍ଟ ଟାଇମ ଯେତେବେଳେ, ମାନେ ଏବେ ତ ଆପଣ ରାଙ୍କ ଇମ୍ପ୍ରୁଭ ହେଲା, ଆପଣଙ୍କୁ ଆହୁରି ତ ଭଲ ଲାଗିଥିବ। ସାର୍, ଆପଣ ଯେତେବେଳେ ଫାର୍ଷ୍ଟ ସିଲେକ୍ସନ ହେଲା, ଆପଣଙ୍କୁ ସାର୍ କେମିତି ଲାଗିଥିଲା?
Thank you ଶକ୍ତି ଭାଇ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ସୁବର୍ଣ୍ଣର ତ ଆଗ ଆପଣଙ୍କ ବିଷୟରେ ମୁଁ କହିବାକୁ ଚାହିଁବି। ସୁବର୍ଣ୍ଣ ବହୁତ ଆକ୍ଚୁଆଲି ଭଲ କାମଟା କରୁଛି, ମାନେ ଆଫୋର୍ଡେବଲ ପ୍ରାଇସରେ ହିଁ।
Thank you, sir.
ମୋର ଆକ୍ଚୁଆଲି ପ୍ରମୋସନ ଟାଇପର ନୁହେଁ ଏଇଟା, ବଟ୍ ସେଟା ସୁବର୍ଣ୍ଣ ଆକ୍ଚୁଆଲି ଭଲ କାମ କରୁଛି। ଆଉ ମୁଁ ଇଭେନ୍ ଏଇ ବର୍ଷ ନହେଲେ ପୁରା ପ୍ରିଭିୟସ୍ ଇୟରରେ ମୁଁ ଆପଣଙ୍କର ଇକୋ ସର୍ଭେର ବାହାର କରିଥିଲି, ସେଇଟା ଗୋଟେ କାମ ଦେଇଥିଲା ବହୁତ। ଆଉ ମୁଁ ଏବେ ମୁଁ ଜାଣିବା ଭିତରେ ବି ହଁ, ହ୍ୟାଣ୍ଡ ରିଟନ୍ ନୋଟ୍ସ ଦେଇଥିଲେ।
ଓକେ ସାର୍। ହ୍ୟାଣ୍ଡ ରିଟନ୍ ନୋଟ୍ସ ଦେଇଥିଲି।
ବହୁତ ଜାଣିବା ଭିତରେ ବି ଲୋକ ବହୁତ ଇଏ କରୁଛନ୍ତି, ହେଲ୍ପ ହଉଛି ବହୁତ ଲୋକଙ୍କୁ। ଆଉ ଆପଣ ଯୋଉ କହିଲେ କେମିତି ଫିଲ୍ ହେଲା ଲାଷ୍ଟ ଟାଇମ୍, ଆକ୍ଚୁଆଲି ଫାର୍ଷ୍ଟ ୟାଠୁ ବେଶୀ ଲାଷ୍ଟ ଟାଇମ୍ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଫାଇନାଲ ଲିଷ୍ଟରେ ଆସିଲା ନାଁଟା, ତାପରେ ଏବେ ତ ସେଇଟା ସିଙ୍କ ଇନ୍ କରୁଛି ଆଉ ଧୀରେ ଧୀରେ। ଆଉ ଆକ୍ଚୁଆଲି ଏଇଟା ବହୁତ ଲମ୍ବା ଜର୍ଣ୍ଣିଟା ଲାଗିଲା ବହୁତ। ଏଇଟା ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା ଏଇଟା, ଚାରିଥର ଇଣ୍ଟରଭ୍ୟୁ, ଲାଷ୍ଟ ଆଟେମ୍ପ୍ଟ ଏଇଟା ମୋର ଥିଲା।
ସାର୍ ଆପଣଙ୍କ
ଆଉ ଲକିଲି ର୍ୟାଙ୍କ ଆସିଯାଇଛି ଗୋଟେ ଭଲ ଆଉ।
ଓକେ sir.
ଭାଇ, I am also from Subarna and ଆପଣ ଯାହା ସେୟାର କରିବେ, ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି ଆଗେ ସେୟାର କରିବେ। We are here only to listen your struggle story first.
ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି।
Actually whole community, ମାନେ ଆପଣ ବିଲିଭ କରିବେନି, ଆପଣ ଯେତେବେଳେ ଆମେ କାଲି ରାଙ୍କ 2 ର ଭିଡିଓ ଅପଲୋଡ କରିଛୁ, ସେଠି କମେଣ୍ଟ ସେକ୍ସନ I ଦେଖିବ, "Please upload Soumya sir video." Whole community is waiting to see your video only.
Thank you, thank you ଭାଇ, thank you.
Because ଆପଣଙ୍କୁ ଯିଏ ଜାଣିଛନ୍ତି, ଆପଣଙ୍କୁ ସୌମ୍ୟ ରଞ୍ଜନ ମିଶ୍ର ବୋଲି କେହି ଜାଣିନଥିବେ, କ୍ୟାପ୍ଟେନ ଫର ଏଭର 27 ବୋଲି ସମସ୍ତେ ଜାଣିଥିବେ।
ହଁ ଭାଇ। ନାଇଁ, ମୁଁ ସାର୍ ଆକ୍ଚୁଆଲି ଏବେ ହିଁ ରିଭିଲ୍ କଲି, ମୁଁ ଲାଷ୍ଟ ଟାଇମ୍ ରିଭିଲ୍ କରିନଥିଲି।
ସୋ ପ୍ଲିଜ ସେୟାର।
ଆପଣ ଗ୍ରୁପରେ ବୋଧେ ରିଭିଲ୍ କରିଥିଲେ ଲାଷ୍ଟ ଟାଇମ୍ ବୋଧେ ଆଉ।
ହଁ, ମୁଁ ଆପଣଙ୍କୁ ପଚାରିଥିଲି। ଆପଣ ପ୍ଲିଜ ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି ମୂଳରୁ ଆପଣ ଯାହା ବି ସେୟାର କରିବାକୁ ଉଚିତ ମଣିବେ, ପ୍ଲିଜ ସେୟାର କରନ୍ତୁ। ବି କିଛି ନାହିଁ, ଆପଣ ଯେତିକି ଭାବିବେ କି ସେୟାର କରିବା ନିହାତି। ଦେଖନ୍ତୁ, ଆମେ ବି ଏଇ ଜର୍ଣ୍ଣି ଦେଇକି ଆମେ ବି ସମସ୍ତେ ଯାଇଛୁ। ଆପଣ ତ ମାନେ ଆପଣଙ୍କୁ ହ୍ୟାଟ୍ସ ଅଫ୍, ମାନେ ସିରିୟସଲି ଆପଣଙ୍କୁ କହିବ, ଆପଣଙ୍କୁ ଯେତେବେଳେ ମୁଁ ନିଜେ ଡିମୋଟିଭେଟ ହୁଏ, ଆପଣଙ୍କର ଅନଲି ଆଇଏସ୍ ର ସେ ଫିଜିକ୍ସ ବାଲାର ଯୋଉ ସୁମିତ ରେୱାରୀ ସାର୍ଙ୍କର ଭିଡିଓ ମୁଁ ଆପଣଙ୍କ ସାଙ୍ଗରେ ମୁଁ ଦେଖ, ଆପଣଙ୍କୁ ନିଜେ ବି ବହୁତ ଥର ପଠେଇଛି ମୁଁ ସେ ଭିଡିଓ।
ହୁଁ, ଆକ୍ଚୁଆଲି କାହିଁକି ଆକ୍ଚୁଆଲି ମୁଁ ବେଶୀ ଯାଏ ନା ସେ, ଆକ୍ଚୁଆଲି ସେଇଟା ଆକ୍ଚୁଆଲି ମୋର ଜର୍ଣ୍ଣିଟା ଯେତେବେଳେ 2017ରୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି, ବହୁତ ମାନେ ପାଖାପାଖି 9 ବର୍ଷ ବୋଧେ ହେଇଗଲାଣି ବୋଧେ। 2017ରୁ ମୋର ଫାର୍ଷ୍ଟ ଆଟେମ୍ପ୍ଟ UPSC ସେଇଠୁ ଷ୍ଟାର୍ଟ ହେଇଥିଲା। ଆକ୍ଚୁଆଲି ସୁମିତ ରେବଡି ସାଙ୍ଗେ ତାଙ୍କର ଆକ୍ଚୁଆଲି ଅନଲି ଆଇଏସ୍ ର ଗୋଟେ ସେ କରିଥିଲେ, ଏବେ ତ ବୋଧେ ଫିଜିକ୍ସ ବାଲା ସେ ମିଶି ଯାଇଛନ୍ତି। ସେଥିରେ ଅନଲି ଆଇଏସ୍ ସେ ଏଡିଟୋରିଆଲ ଆଉ ସେତେବେଳେ କମ୍ପାଇଲେସନ କରୁଥିଲେ ବହୁତ ସାରା।
ହଁ, ୟୁଟ୍ୟୁବରେ ହିଁ ଆସୁଥିଲା।
ସେ ତାଙ୍କର ପର୍ଟିକୁଲାର ହଁ, ତାଙ୍କ ପର୍ଟିକୁଲାର ଏନଭାୟରମେଣ୍ଟ ଗୋଟେ କମ୍ପାଇଲେସନ କରନ୍ତି, ଇଏ କରନ୍ତି। ଆଉ ତାଙ୍କର ମତେ ମନେ ଅଛି, 2022ରେ ବୋଧେ UPSC ଆଟେମ୍ପ୍ଟରେ ତାଙ୍କର ଗୋଟେ ରିଭରଟା ଡ୍ରାଏ ହେଇଯାଇଥିଲା, ମତେ ଯାହା ମନେ ପଡୁଛି, ଏକ୍ଜାକ୍ଟଲି ଏବେ ମନେ ପଡୁନି। ସେ ରିଭରଟା ଡ୍ରାଏ ହେଇଯାଇଥିଲା, ସେ କ୍ୱେଶ୍ଚନ ଆସିଥିଲା। ବଟ୍ ସେଟା ମତେ ମନେ ପଡୁଛି, ମୁଁ 4 to 5 year back ପଢିଥିଲି ସେ ଜିନିଷଟା। ତ ଏଇ ଜର୍ଣ୍ଣି କଣ କି ମୁଁ ଯାହା କହିବା ଚାହିଁବି, ଜର୍ଣ୍ଣି ଟିକେ ପେସେନ୍ସ ରଖିବାକୁ ପଡିବ। ମୋଷ୍ଟ ଅଫଲି ଏଇଟା ଲକ୍ ତ ମ୍ୟାଟର କରୁଛି ବହୁତ। ଆପଣ ଯେମିତି ଆପଣ ଭିତରେ ବି ବହୁତ ସାରା ଆପଣ ଇଣ୍ଟରଭ୍ୟୁ ଦେଲେଣି, ମୁଁ ଜାଣିଛି, ଆପଣଙ୍କୁ ଚିହ୍ନିଛି ବି। ଆକ୍ଚୁଆଲି ଏଇଟା ଗୋଟେ ଲମ୍ବା ଜର୍ଣ୍ଣି ଏଇଟା। ପିଲା ଫାର୍ଷ୍ଟ ଆଟେମ୍ପ୍ଟରେ ପାଉଛନ୍ତି, କିଛି ପିଲା ଲାଷ୍ଟ ଆଟେମ୍ପ୍ଟରେ ପାଉଛନ୍ତି, କିଛି ଲୋକ ଆପଣଙ୍କ ରାଙ୍କ ଇମ୍ପ୍ରୁଭମେଣ୍ଟ ଚାଲିଛି। ତ ଏଇଟା ଟିକେ ଲମ୍ବା ଜର୍ଣ୍ଣି, ଟିକେ ପେସେନ୍ସ ରଖିବାକୁ ପଡିବ। ଆଉ ଇଭେନ୍ ମୋର ପର୍ସନାଲ ବି କିଛି ଇସ୍ୟୁ ହେଇଥିଲା 2020ରୁ ପାଖାପାଖି 23 ପର୍ଯ୍ୟନ୍ତ, ସେ ଗୋଟେ ପର୍ସନାଲ ବି ଷ୍ଟ୍ରଗଲ ମୋର ହେଇଛି। ଆଉ କଣ୍ଟିନ୍ୟୁସ୍ ମୁଁ ଜବ୍ରେ ରହିକି ବି ସେ ପ୍ରିପାରେସନ ଚାଲିଛି। କିଛି ପିଲା ବ୍ୟାକଅପ୍ କଥା କୁହନ୍ତି, ତ ମୁଁ ତାଙ୍କୁ ବି ସେ ଗୋଟେ ଜିନିଷ କହିବା ଚାହିଁବି କି ଆପଣ ଦୁଇ ତିନିଟା ଆଟେମ୍ପ୍ଟ ଦିଅନ୍ତୁ। ମୁଁ UPSC ମୁଁ ତିନିଟା ଆଟେମ୍ପ୍ଟ ଦେଲା ପରେ ମୁଁ ଜବ୍ ଜଏନ୍ କରିଥିଲି। ତ ଆପଣ ଆଟେମ୍ପ୍ଟରେ ଦିଅନ୍ତୁ, ଆଟେମ୍ପ୍ଟ ଦିଅନ୍ତୁ, ଆଗ ଫାର୍ଷ୍ଟ ଦିଟା ତିନିଟା ଆଟେମ୍ପ୍ଟ ଦିଅନ୍ତୁ, OPSC ହଉ କି UPSC ହଉ। ଏବେ ତ ଦିଟା ଆଲାଇନ୍ ହେଇଗଲାଣି ଗୋଟେ ଇଏରେ, ତ ଆଟେମ୍ପ୍ଟ ଦିଅନ୍ତୁ। ଯଦି ଫାଇନାନ୍ସିଆଲ କିଛି ୱିକ୍ ଅଛନ୍ତି ତାହେଲେ ବ୍ୟାକଅପ୍ ଦେଖନ୍ତୁ, ନହେଲେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଅଛନ୍ତି ଦି ତିନିଟା ଆଟେମ୍ପ୍ଟ ଦିଅନ୍ତୁ। ଦି ତିନିଟା ଆଟେମ୍ପ୍ଟ ନେଲା ପରେ ଆପଣ ଜବ୍କୁ ଆସନ୍ତୁ କି ବ୍ୟାକଅପ୍ ନିଅନ୍ତୁ, କିଛି ବି କରନ୍ତୁ। ବଟ୍ ଦେଖିବେ ଟିକେ ଯେମିତି ବି 8 ଆୱାର ଜବ୍ ହବା କଥା। ଯେମିତି ମୋର ତ ଭାଇ ଜାଣିଛନ୍ତି, ମୋର ଆକ୍ଚୁଆଲି ସେ 24 ଆୱାର ଜବ୍, ମାନେ ମୋର ସକାଳ ଟାଇମ୍ ହୁଏନି କି ମୋର ଇଭିନିଂ ଟାଇମ୍ ହୁଏନି। ମୋର ପେପର କୋଉ ଟାଇମ୍ରେ ପେପର ପଢେ ମତେ ଜଣା ନିଜେ ପଡେ ନା। କୋଉ ଲଞ୍ଚ ଟାଇମ୍ରେ କିଛି ପଢିଥିବ ଅଧଘଣ୍ଟେ, ପୁଣି ରାତିରେ ସେଇ 12ଟା 1ଟାରୁ କେବେ ରାତି 3ଟା ବେଳକୁ ମତେ ଡାକି ଦେଇଥିବ ଅଫିସରେ, ବୁଝିଲେ କି? ସେମିତି ଟାଇପ୍ର ଅଫିସଟା। ତ।
ତ ଆପଣ ଯଦି ମୁଁ ସେଥିରେ ମ୍ୟାନେଜ କରିପାରୁଛି, ମୁଁ ଭାବୁଛି ମ୍ୟାକ୍ସିମମ୍ ପିଲା ବି ମ୍ୟାନେଜ କରିପାରିବେ। ଆଉ ପିଲା ଟିକେ ମାନେ ପେସେଣ୍ଟ ହଜେଇ ଦିଅନ୍ତି, ମାନେ ଦିଟା ତିନିଟା ଆଟେମ୍ପ୍ଟ ଦେଲା ପରେ ନ ହଉଛି। ଇଭେନ ଆପଣଙ୍କର କିଛି ଭୁଲ ନଥାଇପାରେ, ଆପଣ ବହୁତ ଭଲ ଲେଖୁଥିବେ, ବଟ୍ ଲକ୍ ଟା ଟିକେ ଆପଣଙ୍କ ପାଖକୁ ଆସିବା ଦରକାର। ଲକ୍ ନ ଆସିଲେ ଆପଣଙ୍କର କେବେ ବି ରାଙ୍କ ଆସିବନି, ଆପଣ ଯେତେ ବି ଏଫର୍ଟ ଦିଅନ୍ତୁ। ଆଉ ଭଗବାନଙ୍କର ତ ଆପଣଙ୍କ ଉପରେ ଟିକେ ରହିବା କଥା ଆଉ।
ହଁ ସାର୍, ଏକ୍ଜାକ୍ଟଲି ଠିକ କଥା କହିଲେ ସାର୍। ସାର୍, ଆପଣଙ୍କର ମାନେ ଷ୍ଟାର୍ଟିଂ ରୁ ଯଦି ଷ୍ଟାର୍ଟ କରିବେ, ମାନେ ଆପଣଙ୍କର ଆକାଡେମିକ ବ୍ୟାକଗ୍ରାଉଣ୍ଡ ଆଉ ଗ୍ରାଜୁଏସନ ସବଜେକ୍ଟ ଏସବୁ ଉପରେ ଟିକେ କହିବେ, ଯେତେବେଳେ ଷ୍ଟାର୍ଟିଂ ରୁ ଷ୍ଟାର୍ଟ କଲେ।
ମୋର ତ ଆକ୍ଚୁଆଲି ଗ୍ରାଜୁଏସନ ମୋର ବିଟେକ୍ ଇଲେକ୍ଟ୍ରିକାଲ। ତାପରେ ମୁଁ ଆକ୍ଚୁଆଲି ତାପରେ ଟିକେ ପ୍ରିପାରେସନ କରୁଥିଲି, ତାପରେ ଜବ୍ ଜଏନ୍ କରିଦେଇଥିଲି। ସେଇଟା ଆକ୍ଚୁଆଲି
ସାର୍, ୟୁପିଏସସି ଦଉଥିଲେ ସାର୍? ଫାଷ୍ଟ ୟୁପିଏସସି ପ୍ରିଫର କଲେ, ତାପରେ ଓପିଏସସି କୁ ସୁଇଚ କଲେ?
ୟୁପିଏସସି ମୁଁ ପ୍ରିପେୟାର କରିଥିଲି, ତାପରେ ମୁଁ ଓପିଏସସି କୁ ଆସିଲି। ଓପିଏସସି ମୋର 2018 ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ସେଇଠୁ ଷ୍ଟାର୍ଟ ହେଲା। ମୁଁ ୟୁପିଏସସି ଅଲରେଡି ଦିଟା ଆଟେମ୍ପ୍ଟ ଦେଇ ଦେଇଥିଲି ସେତେବେଳକୁ, ସେଇଟା ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ମୋର ମାନେ ୱାଇଡର, ମୋର ଯେହେତୁ ମୋର ମାନେ ଆଟେମ୍ପ୍ଟର ଇଣ୍ଟରଭ୍ୟୁ ଯାଉଥିଲି, କଟି ଯାଉଥିଲି, ତ ମୁଁ ବହୁତ ସାରା ଅପସନାଲ ବି ସେଇ ପଢି ଦେଇଛି। ଇଭେନ ମୋର ଥିଲା ମୋର ହିଷ୍ଟ୍ରି ଥିଲା, ତାପରେ ଆନ୍ଥ୍ରୋପୋଲୋଜି ଅଛି, ତାପରେ ମୋର ହୋମ ସାଇନ୍ସ ଥିଲା, ହୋମ ସାଇନ୍ସରେ ମୋ ତିନିଟା ଇଣ୍ଟରଭ୍ୟୁ, ତାପରେ ମୋର ଏବେ ସାଇକୋଲୋଜି ହେଲା।
ହଁ ସାର୍, ଅପସନାଲ କଣ କଣ ଆପଣ କୁହନ୍ତୁ ସେଇଟା।
ଆଉ ମୋର ଯେତିକି ଏଇଥର ମୁଁ ସାଇକୋଲୋଜି, ପଛଥର ହୋମ ସାଇନ୍ସ।
ଓପିଏସସି ତାହେଲେ ସାଇକୋଲୋଜିରେ କ୍ରାକ୍ କରିଛନ୍ତି? ଓକେ ସାର୍, ପୁରା ଭର୍ସାଟାଇଲ ପର୍ସନାଲିଟି।
ମୋର ହେଇଗଲା। ଆଉ ଆପଣ ଲମ୍ବା ଜର୍ଣ୍ଣି କଲେ ଆପଣ ବାଧ୍ୟ ହେବେ ଆଉ।
ଆଣ୍ଡ ଭାଇ ଓପିଟିସିଏଲ ବି ଜବ୍ କରୁଛନ୍ତି, ସେ ଇଲେକ୍ଟ୍ରିକାଲ ବି ବହୁତ ଭଲରେ ପଢୁଛନ୍ତି।
ଓକେ ସାର୍, ତାହେଲେ ବହୁତ ବହୁତ ମାନେ ଆପଣଙ୍କ ତାହେଲେ ବହୁତ ମାନେ ବହୁତ ଭାଷ୍ଟ ଏକ୍ସପିରିଏନ୍ସ। ଆପଣ ସାର୍ ୟୁପିଏସସି ରେ କଣ ମାନେ ମେନ୍ସ ଦେଇଛନ୍ତି ଆଉ ତାପରେ?
ହଁ, ମୁଁ ୟୁପିଏସସି ମୁଁ ଚାରିଟା ମେନ୍ସ, ମୋର ଦିଟା ଇଣ୍ଟରଭ୍ୟୁ ଥିଲା, ଟୋଟାଲରେ ଛଅଟା ଆଟେମ୍ପ୍ଟରେ।
ଓକେ ସାର୍, ୟୁପିଏସସି ରେ ବି ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି?
ମୋର ହଁ, ମୋର ହିଷ୍ଟ୍ରି ଅପସନାଲ ଥିଲା ଚାରିଟା, ଚାରିଥର ହିଷ୍ଟ୍ରି ଥିଲା, ଦିଥର ଆନ୍ଥ୍ରୋପୋଲୋଜି ଥିଲା, ଟୋଟାଲ ଛଅଟା ଆଟେମ୍ପ୍ଟ।
ଓକେ।
ମୋର ହିଷ୍ଟ୍ରି ଅପସନାଲରେ ମୋର ଜିଏସ୍ ରୁ ଭଲ ରୁହେ ସବୁବେଳେ।
ସାର୍, ଆପଣ ତାହେଲେ
ମୋର ସେ ଅପସନାଲି ସ୍କୋର, ମୋର ଚାରିଟା ମେନ୍ସ ସେ ଅପସନାଲି ମାନେ ଇଏ କରିଛି। ଆଉ ଯୋଉ ଇଣ୍ଟରଭ୍ୟୁ ହେଲା ବି, ଇଣ୍ଟରଭ୍ୟୁ 153 ଗୋଟେ ଥର ଥିଲା, ଆଉ ଗୋଟେ ଥରେ 139, 140 ପାଖାପାଖି ଥିଲା। ଲାଷ୍ଟ ବୋଧେ ମ୍ୟାକ୍ସିମମ୍ ବୋଧେ ଗୋଟେ ଯୋଉ କ୍ଲୋଜେଷ୍ଟ ଯାଇଛି 7 ମାର୍କସ କି 8 ମାର୍କସ ସେତେବେଳେ ଥିଲା, ମିସ୍ କରିଗଲି ଫାଇନାଲ ଲିଷ୍ଟରୁ।
ସାର୍। ଓକେ ସାର୍, ତାହେଲେ ଜଷ୍ଟ ଜେନେରାଲ କିଛି କିଛି କୋଶ୍ଚିନ୍ ପଚାରିଦେବି, ତାପରେ ଆମର ଡେପ୍ଥ କୁ ଯିବା ସାର୍।
ଠିକ।
ଆପଣଙ୍କ ତାହେଲେ ସାର୍ ପ୍ରିଲିମ୍ସ, ମେନ୍ସ ଆପଣ ତାହେଲେ କିଛି କୋଚିଂ କିଛି କରିଥିଲେ ନା ଆପଣ ଇଣ୍ଡିପେଣ୍ଡେଣ୍ଟଲି ପ୍ରିପେୟାର କରୁଥିଲେ ଆଉ ଇଣ୍ଟିଗ୍ରେଟେଡ ପ୍ରିପେୟାର କରୁଥିଲେ ନା ସେପାରେଟ?
ମୁଁ ଫାର୍ଷ୍ଟ ନାଇଁ, ମୁଁ ଫାର୍ଷ୍ଟ ହିଷ୍ଟ୍ରି ଅପସନାଲରେ କୋଚିଂ ନେଇଥିଲି, ଆଉ ମୋର ଜିଏସ୍ 2 ରେ ମୁଁ କୋଚିଂ ନେଇଥିଲି ଏମ୍ ପୁରୀ ଟୁ, ଜାଣିଥିବେ ପିଲା ପ୍ରାୟତଃ। ସେ ଏମ୍ ପୁରୀ ଟୁ କୋଚିଂ ନେଇଥିଲି, ତାଙ୍କ ଇଣ୍ଡିଭିଜୁଆଲ କ୍ଲାସ ଯେତେବେଳେ କରୁଥିଲେ ସେ, ମୁଁ ତାଙ୍କଠୁ ହିଁ ନେଇଥିଲି। ଆଉ ମୁଁ ଆଉ କିଛି ନେଇନି।
ତାଙ୍କ ଖାତା ଆଟଲିଷ୍ଟ 300 ରେ ଥାଏ, ଜିଏସ୍ ବି ଖାଲି 350 ପେଜେସ୍।
ମାନେ ବହୁତ ମୁଁ ଜାଣିନି ବହୁତ ପିଲା ଜାଣିଛନ୍ତି ନାହିଁ ସେ, ବଟ୍ ଜିଏସ୍ 2 ରେ ଏବେ କଣ୍ଡିସନ ଜାଣିନି। ଯେତେବେଳେ ମୁଁ ତାଙ୍କଠୁ ନେଇଥିଲି ସେ ବେଷ୍ଟ ଟିଚର ଥିଲେ। ଆଜିକା କଣ୍ଡିସନରେ ବି ମୁଁ ତାଙ୍କ ନୋଟ୍ସ ଦେଖୁଛି, ବେଷ୍ଟ ହିଁ ଅଛି ମାର୍କେଟରେ। ଆଉ ବହୁତ ଭଲ ଫଲୋ କରନ୍ତି। ଇଭେନ ଖାଲି ମାନେ ଜିଏସ୍ ୱାଇଜ ନୁହେଁ, ସେମାନେ ସେ ପବ୍ଲିକ ଆଡମିନ ବାଲା ବି ସେ ତାଙ୍କର ବୋଧେ ଲାଗୁଛି ପବ୍ଲିକ ଆଡମିନିଷ୍ଟ୍ରେସନ ଥିଲା ଆଗରୁ ଯେତେବେଳେ ଦଉଥିଲେ, ସେ ପବ୍ଲିକ ଆଡମିନ ଅପସନ ଦିଅନ୍ତି।
ଓକେ ସାର୍, ତାହେଲେ ମାନେ ଜିଏସ୍ ପାଇଁ କେବଳ କୋଚିଂ ନେଇଛନ୍ତି, ଅପସନାଲ ଆପଣ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଚୁଜ କରିଛନ୍ତି?
ମୁଁ ଜିଏସ୍ 2 ରେ କୋଚିଂ ନେଇଥିଲି, ଆଉ ଅପସନାଲ ଟା ମୋ ହିଷ୍ଟ୍ରି ନେଇଥିଲି, କୋଚିଂ ନେଇଥିଲି। ବଟ୍ ସେଇଟା ଏତେ ଇଏ କଲାନି, ସେଇଟା ହେଲ୍ପ କଲାନି କିଛି।
ଭାଇ, ହିଷ୍ଟ୍ରିରେ ବଲିଆନ ସାର୍ ନା?
ବଲିଆନ ସାର୍, ବଲିଆନ ସାର୍, ବଲିଆନ ସାର୍ ନେଇଥିଲି।
ଓକେ ସାର୍, ତାହେଲେ ପ୍ରିଲିମ୍ସ ଆଉ ମେନ୍ସ ଆପଣ ଫାଷ୍ଟ ରୁ ଏକା ସାଙ୍ଗରେ ପ୍ରିପେୟାର କରୁଥିଲେ ନା ସେପାରେଟ ସେପାରେଟ କରିକି?
ନାଇଁ, ସେଇଟା ତ ପୁରା ଇଣ୍ଟିଗ୍ରେଟେଡ ଷ୍ଟଡି ପୁରା।
because UPSC ରେ
ଆପଣଙ୍କର ତ ହିଷ୍ଟ୍ରି ପ୍ଲସ୍ ଯାହା ବି ଆପଣଙ୍କର ଅପସନାଲ ପ୍ଲସ୍ ଜିଏସ୍ ଆପଣ ଏକା ସାଙ୍ଗେ ପଢିବାକୁ ପଡିବ। ଆପଣ ମୁଁ ମୋର ଫଣ୍ଡା ଥିଲା କି ଆପଣଙ୍କର ବିଫୋର ପ୍ରି ୟୁପିଏସସି କି ଓପିଏସସି, ଓପିଏସସି ଏତେ ମ୍ୟାଟର କରୁନଥିଲା, ୟୁପିଏସସି ଆପଣ ବିଫୋର ପ୍ରି ଆପଣଙ୍କର 1.5 months, 2 months before ଆପଣଙ୍କର ସେଟା କମ୍ପ୍ଲିଟ ହେଇଯିବା ଦରକାର ଆପଣଙ୍କର ଅପସନାଲ ୱାନ୍ସ ଟାଇମ ଷ୍ଟଡି। ଯେହେତୁ ମୁଁ ମଲ୍ଟିପୁଲ ଆଟେମ୍ପ୍ଟ ଦେଲି, ମୋର ଟିକେ ଏତେ ଇଏ ହେଲାନି। ବଟ୍ ଫାର୍ଷ୍ଟ ଟାଇମ ଯିଏ ବି ଦଉଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି କି ବିଫୋର 2 ମନ୍ଥସ୍, ଆଜିକା କଣ୍ଡିସନ ଯେମିତି ଅଛି, ଯେମିତି ପ୍ରିଲିମ୍ସ କଷ୍ଟ ପଡୁଛି ବହୁତ, ତ 2 to 3 months back ଆପଣଙ୍କର ଅପସନାଲ ଆଉ ଜିଏସ୍ ଅପସନାଲ ଗୋଟେ ଥର ପଢି ଦିଅନ୍ତୁ। ନୋଟ୍ସ କରିଦେଲେ ବହୁତ ବେଟର। ଯଦି ନୋଟ୍ସ ହେଇନଥିବ, ଅପସନାଲ ଗୋଟେ ଥର ପୁରା ଡିପ୍ରେ ପଢିଥାନ୍ତୁ। ଜିଏସ୍ ଆପଣଙ୍କର ନୋଟ୍ସ, ଆପଣଙ୍କ ଯେତିକି ଟପିକ ୱାଇଜ ନୋଟ୍ସ ରହିବା ଦରକାର।
ଓକେ ସାର୍, ପ୍ରିଲିମ୍ ପାଇଁ ଏବେ ଆପଣଙ୍କ ଓପିନିଅନରେ ତାହେଲେ 2 ମାସ ଖଣ୍ଡେ ଆମେ ଏକ୍ସକ୍ଲୁସିଭଲି ପ୍ରିଲିମ୍ସ ପାଇଁ ଦବାକୁ ପଡିବ ୟୁପିଏସସି ରେ?
ପୁରା ଏବେ ତ 2 ମନ୍ଥ, 3 ମନ୍ଥସ୍ ପୁରା ଦବାକୁ ପଡିବ। ଏବେ ତ ପିଲା ଆପଣ 5 ମନ୍ଥସ୍ ବି ବିଫୋର ପ୍ରି ପଢୁଛନ୍ତି।
ହଁ ସାର୍, ସେଇଟା ପିଲାଙ୍କ କେତେ ଷ୍ଟେଜ ଅଛି ସେଇ ଉପରେ ଡିପେଣ୍ଡ କରୁଛି, ନାଇଁ?
ହଁ, ପିଲାଙ୍କ ଷ୍ଟେଜ କେମିତି ଅଛି। ଆପଣ ପ୍ରିରୁ ଆପଣ ଜଷ୍ଟ ମିସ୍ କରୁଛନ୍ତି ମାର୍କସ, ମୁଁ ଭାବୁଛି 2-3 ମାର୍କସ ମିସ୍ କଲେ ଆପଣ ବେଶୀ ଟାଇମ ଦେଲେ ବି ଆପଣଙ୍କୁ କିଛି ଲାଭ ହବନି। ମୁଁ ଯାହା ଦେଖୁଛି ଏବେ କ୍ୱେଶ୍ଚନ୍ସ ହିସାବରେ ଆପଣଙ୍କ 30 ଟୁ 40 ଆପଣ ଆସୁଥିବ ମ୍ୟାକ୍ସିମମ୍। ତାପରେ ଆପଣ ଆଟେମ୍ପ୍ଟ କରିବେ କିଛି ଲଜିକାଲ ଗେସିଂ ଥ୍ରୁରୁ, କିଛି ଆପଣ ବ୍ୟାକ୍ କିଛି ନଲେଜ ଆପଣଙ୍କ ଅଛି, ସେମିତି ହିଁ ଆପଣଙ୍କୁ ଗେସ୍ କରିବାକୁ ପଡିବ।
ହୁଁ ସାର୍, ଓକେ ସାର୍। ସାର୍, ଆପଣଙ୍କର କରେଣ୍ଟ ଆଫେୟାର୍ସ କେମିତି କଭର କରୁଥିଲେ? ଆପଣ ମନ୍ଥଲି ମ୍ୟାଗାଜିନ୍ କିଛି ଦେଖୁଥିଲେ ନା ନ୍ୟୁଜ ପେପର ପଢୁଥିଲେ ନା ମିଶେଇ ମିଶିକି କିଛି?
ଜି, କରେଣ୍ଟ ଆଫେୟାର୍ସ ଟା ମୋର, ମୁଁ ଆକ୍ଚୁଆଲି ଏତେ ମନ୍ଥଲି ମ୍ୟାଗାଜିନ୍ସ ପଢେ ନା, ମୁଁ ପଢିପାରେ ନା ସେ ମନ୍ଥଲି ମ୍ୟାଗାଜିନ୍ସ। ତ ମୋର ମୁଁ ଦିଟା ନ୍ୟୁଜ ପେପର ପଢୁଥିଲି। ଗୋଟେ ହିନ୍ଦୁ ତ ପୁରା ରେଗୁଲାରଲି ପଢିଛି, ମୋର ଲାଷ୍ଟ 4 ଟୁ 5 ଇୟର ତ ମୋର କଣ୍ଟିନ୍ୟୁଅସ ରେଗୁଲାର ହିନ୍ଦୁ ପଢୁଛି, ଏବେ ଏକ୍ସାମ ଥାଉ କି ନଥାଉ, ସେଟା ଅଭ୍ୟାସ ହେଇଗଲାଣି ଗୋଟେ। ଆଉ ଗୋଟେ ଏକ୍ସପ୍ଲେନ ପେଜ କହିବି ମୁଁ, ଇଣ୍ଡିଆନ ଏକ୍ସପ୍ରେସ ଏକ୍ସପ୍ଲେନ ପେଜ ପଢିବି, ପଢନ୍ତୁ, ସେଟା ମଷ୍ଟ ପଢନ୍ତୁ। କାହିଁକି ଏବେ ବହୁତ ସାରା କ୍ୱେଶ୍ଚନ, ଏବେ ଯୋଉ ରିସେଣ୍ଟଲି ଓପିଏସସି ମେନ୍ସ ବି ହେଇଥିଲା, ସେ ମନି ମ୍ୟୁଲ କ୍ୱେଶ୍ଚନ ବି ବୋଧେ ମ୍ୟାଡମ ଶୋଭନା ମ୍ୟାଡମ ଗୋଟେ କହୁଥିଲେ ବୋଧେ, ସେ ମନି ମ୍ୟୁଲ କ୍ୱେଶ୍ଚନ ଟା ବି ସେଇ ପାଖା ସେ ଇଣ୍ଡିଆନ ଏକ୍ସପ୍ରେସ ର ଆର୍ଟିକଲ ରିସେଣ୍ଟଲି ଆସିଥିଲା। ବଟ୍ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ସେଟା ପେପର
ଇଭିନ୍ ପ୍ରିଲିମ୍ସ ରେ ବହୁତ ଅଧିକ ଆସୁଛି ଏକ୍ସପ୍ଲେନ ପେଜ ରୁ।
ହଁ ଭାଇ, ଠିକ ଠିକ, ବିଲକୁଲ ଠିକ। ତ ଏକ୍ସପ୍ଲେନ ପେଜ ଆଉ ହିନ୍ଦୁର ଏଡିଟୋରିଆଲ, ଆପଣ ହିନ୍ଦୁ ଏଡିଟୋରିଆଲ ଆପଣଙ୍କର କନସେପ୍ଟ ବୁଝେଇବ, ଆପଣଙ୍କ କନସେପ୍ଟ ଷ୍ଟ୍ରଙ୍ଗ କରିବ, ବହୁତ ଭଲ ଲେଖୁଛନ୍ତି।
ସାର୍, ସେଇଟା ମୁଁ
କିଛି ଲେଫ୍ଟିଷ୍ଟ ଆର୍ଟିକଲ ଛାଡିଦେବେ, ଲେକିନ ଜେନେରାଲି ଆପଣଙ୍କ ଡେଟା ପ୍ଲସ୍ ଇଏ ବହୁତ ସାରା ମ୍ୟାଚ୍ କରିଯାଏ ବୋଧେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟସ ହିସାବରେ। ତ ଆପଣଙ୍କର ମୁଁ ଭାବୁଛି ହିନ୍ଦୁ ଏଡିଟୋରିଆଲ ଆଉ ଇଣ୍ଡିଆନ ଏକ୍ସପ୍ରେସ ର ଏକ୍ସପ୍ଲେନ ପେଜ, ଏଇ ଦିଟା ପଢିବାଟା ମାନେ କମ୍ପଲସରି। ଆଉ ଯିଏ ଯଦି ଆପଣଙ୍କର ମ୍ୟାଗାଜିନ୍ ପଢିବେ, କିଛି ମ୍ୟାଗାଜିନ୍ସ ଆପଣଙ୍କର ତ ଆଜିକାଲି ବହୁତ ସାରା ମ୍ୟାଗାଜିନ୍ସ ଆସୁଛି, ଆପଣ ଗୋଟେ ପର୍ଟିକୁଲାର ମ୍ୟାଗାଜିନ୍ ଧରନ୍ତୁ, ତାକୁ ହିଁ ପଢନ୍ତୁ, ଆଉ ମନ୍ଥଲି ମ୍ୟାଗାଜିନ୍ ପଢନ୍ତୁ। ତାକୁ ଯୋଉ ଆପଣଙ୍କର ସେ କମ୍ପାଇଲେସନ ଲାଷ୍ଟ ଆସୁଛି, ସେଟା ବେନିଫିଟ କରିବନି ଆପଣଙ୍କୁ ବେଶୀ।
ଓକେ ସାର୍। ସାର୍, ଆପଣ ତାହେଲେ ଏଇ ଯୋଉ ଏଇଟା ଗଲା India related current affairs, sir, Odisha state related specific current affairs ପାଇଁ ଆପଣ କିଛି ନ୍ୟୁଜ ପେପର ପଢୁଥିଲେ, ଯେମିତି ପ୍ରାୟ ଓଡିଶା ପୋଷ୍ଟ କି ସମାଜ, ଏମିତି କିଛି?
ନାଇଁ, ମୁଁ ପ୍ରି ଆଉ ପ୍ରି ଲାଗି କିଛି ପଢିନି, ମୁଁ କରେଣ୍ଟ ଆଫେୟାର କିଛି ପଢିନି ତାକୁ। ମେନ୍ସ ଲାଗି ମୁଁ ତାକୁ ଟିକେ ପ୍ରଗତିବାଦୀର ଗୋଟେ ଆସେ ସେ ନ୍ୟୁଜ ପେପର, ସେଟା ମେନ୍ସ ମୋର ବହୁତ ଇଣ୍ଟରଭ୍ୟୁ, ବହୁତ ଚାରିଟା ଇଣ୍ଟରଭ୍ୟୁରେ ମୁଁ ସେଇ ପ୍ରଗତିବାଦୀର ବହୁତ ସାରା ପଢିଛି ସେଟା। କିଛି ପିଲା ସମ୍ବାଦର ବି କୁହନ୍ତି, ସମାଜର ବି ଧରିତ୍ରୀ ବୋଧେ ଯୋଉ ଆର୍ଟିକଲ ଆସେ ତାର ସେଇଟା ପଢନ୍ତି, ବଟ୍ ମୁଁ ପ୍ରଗତିବାଦୀ ପଢିଛି କିଛି କିଛି ବିଫୋର ଇଣ୍ଟରଭ୍ୟୁ ଆଗରୁ ବେଶୀ ପଢା ହେଇଛି ସେଟା।
ଆଚ୍ଛା ସାର୍, ପ୍ରଗତିବାଦୀ ଆପଣ ଦେଖ, ମାନେ ଓଡିଶା ପୋଷ୍ଟ ଆଡକୁ ଆପଣ ଏତେ ଏକ୍ସପ୍ଲୋର କରିନାହାନ୍ତି?
ଓଡିଶା ପୋଷ୍ଟର ବି କିଛି ଆର୍ଟିକଲ୍ସ ହୁଏ। ଆକ୍ଚୁଆଲି କଣ ଥିଲା ଗୋଟେ, ମୁଁ ପ୍ରିଭିୟସ ଇୟର ଗୋଟେ ସେ ଟେଲିଗ୍ରାମ ଚ୍ୟାନେଲ ଆଡ୍ ହେଇଥିଲି। ସେ ଆକ୍ଚୁଆଲି କଣ କରନ୍ତି କି ଓଡିଶା ପୋଷ୍ଟର କିଛି କିଛି ଆର୍ଟିକଲ ସେମାନେ ବାହାର କରିଦିଅନ୍ତି। ସେ ଓଡିଶା ପୋଷ୍ଟ କିଛି ଆର୍ଟିକଲ ସେତିକି ହିଁ ପଢିକି ମୁଁ, ବଟ୍ ମେନଲି ମୋ ଇଣ୍ଟରଭ୍ୟୁ ଆଗରୁ ବେଶୀ ପଢିଛି ମୁଁ। ମେନ୍ସ ଆଗରୁ ତ ଆପଣଙ୍କର ଇକୋ ସର୍ଭେ, ସେ ଆପଣ ଭିଜନ ଡକୁମେଣ୍ଟ, ସେତିକି ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଭାବୁନି ଏତେ କରେଣ୍ଟ ଆଫେୟାର ରିଲେଟେଡ ଏବେ ଆସିଯିବ ପର୍ଯ୍ୟନ୍ତ, ବଟ୍ କହିହବନି, ଏବେ ମେନ୍ସକୁ ତ କେବେ କିଛି ବି ଆସିପାରେ ଏବେ।
Right sir, okay sir. Sir, ତାହେଲେ ଆପଣ ଏବେ ଯୋଉ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ମକ୍ ଟେଷ୍ଟ ଆପଣ କେତେ କଣ ମାନେ ଇମ୍ପୋର୍ଟାନ୍ସ କଣ, ଆପଣଙ୍କ ଓପିନିଅନ କଣ ମକ୍ ଟେଷ୍ଟ ଉପରେ ପ୍ରିଲିମ୍ସ ପାଇଁ ଆଉ ମେନ୍ସ ପାଇଁ?
ଆଜ୍ଞା, 2023-24ରେ ଓପିଏସସି ରେ ଆଟେମ୍ପ୍ଟରେ ମୁଁ କୌଣସି ମକ୍ ଟେଷ୍ଟ ଦେଇନି, ପ୍ରି ହଉ କି ମେନ୍ସ ହଉ। ବଟ୍ ତା ବିଫୋର ଆପଣଙ୍କର ମେନ୍ସ ଟେଷ୍ଟ ଲେଖିଛି। ମେନ୍ସ ଟେଷ୍ଟ ବେଶୀ ହେଲା ଆପଣଙ୍କୁ ଯଦି କିଛି ଇଣ୍ଡିଭିଜୁଆଲାଇଜ ଆପଣଙ୍କର ମକ୍ କିଛି ଦେଇପାରିବେ, ଯଦି ଆପଣ ୱାନ୍ ଟୁ ୱାନ୍ ଗାଇଡାନ୍ସ ଦେଇପାରିବ, ଆପଣଙ୍କ ଖାତା କିଛି ଟପର ସାଙ୍ଗେ ଚେକ୍ କରାନ୍ତୁ କି କିଛି ଇଣ୍ଡିଭିଜୁଆଲ କିଛି ମେଣ୍ଟରସିପ ମିଳିପାରିବ, ସେଇଟା ବେନିଫିଟ ହବ। ଆପଣ ମୁଁ ଯାହା ଦେଖୁଛି, କାହିଁକି ଆକ୍ଚୁଆଲି ଏବେ ଯୋଉ ମାର୍କେଟସରେ ଅଛି, ସେଟା ଆପଣଙ୍କର ଆପଣ ଖାତା ଲେଖିଦେଲେ ତାର ଇଭାଲୁଏସନ କିଛି ହଉନି। ମାନେ ଆପଣଙ୍କ ଖାତା ମାର୍କ ଚଢେଇ ଦେଲେ, ଦେଇଦେଲେ ଆପଣଙ୍କୁ, ତା ଦେହରେ କଣ ଆପଣ ଇମ୍ପ୍ରୁଭ କରିପାରିବେ, କଣ ଫ୍ରେମୱାର୍କ କରିପାରିବେ, କିଛି କରେଣ୍ଟ କିଛି ଆଡିସନ କରିପାରିବେ କି ଭ୍ୟାଲ୍ୟୁ ଆଡିସନ କିଛି କରିପାରିବେ, ସେଇଟା କିଛି ଲେଖୁନାହାନ୍ତି ବହୁତ କମ ଏବେ ମୁଁ ଦେଖୁଛି ସେଇଟା। ତ ମୁଁ ବେଟର ସଜେଷ୍ଟ କରିବି କିଛି ଇଣ୍ଡିଭିଜୁଆଲାଇଜ ପର୍ସନାଲ ଗାଇଡାନ୍ସ ନିଅନ୍ତୁ। ଆପଣ କିଛି ଟପର୍ସକୁ ଜାଣିଛନ୍ତି, ଯୋଉ ଆପଣ ଯୋଉଥିରେ ଆପଣ ଯାହା ଉପରେ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ହେଲ୍ପ କରିପାରିବେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ। କିଛି ଆପଣଙ୍କର ଯୋଉମାନେ ଯୋଉ କୋଚିଂ ବି ଆପଣ ଜାଣୁଛନ୍ତି, ଆପଣଙ୍କର ବେଶୀ ବେଶୀ ଆପଣ ନାଁ ନେଇକି ବି ନବା କଥା ନୁହେଁ। ଆପଣ ନିଜେ ତାଙ୍କୁ ଦେଖନ୍ତୁ କେମିତି କୋଚିଂରେ ତାର କିଛି ଭ୍ୟାଲ୍ୟୁ ଆପଣ ହେଇପାରୁଛି ଆପଣଙ୍କ ପ୍ରିପାରେସନ, ତାହେଲେ ସେଟା ଆପ୍ରୋଚ କରନ୍ତୁ ସେଟାକୁ।
ରାଇଟ୍। ତାହେଲେ ସାର୍ ସେଇଟା ସଜେସନ ରହିବ, ପ୍ରିଲିମ୍ସ ମେ ବି ଆପଣ କରିଦେଇ ପାରନ୍ତି, ବଟ୍ ମେନ୍ସ କେବଳ ସେଇମାନଙ୍କ ଉପରେ ଡିପେଣ୍ଡ କରନ୍ତୁ ଯିଏ ରିଲାଏବଲି ଆପଣ ଖାତା ଚେକ୍ କରିପାରିବେ କି ଆପଣ ଭ୍ୟାଲୁ ଆଡିସନ କରିପାରିବେ, ରାଇଟ୍ ସାର୍?
ଆଜ୍ଞା।
ଓକେ ସାର୍। ସାର୍, ମେନ୍ସ ରେ ଆପଣଙ୍କର କେମିତି କଣ ଷ୍ଟ୍ରାଟେଜି ଥିଲା? ମାନେ ଯେମିତି ଆନ୍ସର ରାଇଟିଂ, ଯେମିତି ପ୍ରେଜେଣ୍ଟେସନ ହଉ, ଯେମିତି ତ ସେଥିରେ ଆପଣ ବୁଲେଟ ପଏଣ୍ଟ ଲେଖୁଥିଲେ ନା ଡାଇଗ୍ରାମ ବେଶୀ କରୁଥିଲେ ନା ପାରାଗ୍ରାଫ ରେ କରୁଥିଲେ? ତ ସେ ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା ମେନ୍ସ ରେ?
ଆଜ୍ଞା, ମୋର ଜିଏସ୍ ରେ 1 2 3 4 ସବୁବେଳେ ମୋର ପଏଣ୍ଟ ୱାଇଜ ରହିଛି, ବୁଲେଟ ପଏଣ୍ଟ ରହିଛି। ମୋର ମେନ୍ ଆପଣଙ୍କ ଫଣ୍ଡା ସବୁ ଜେନେରାଲ ଫଣ୍ଡା ବି ହେଲା ଆପଣଙ୍କର ଗୋଟେ ଆଜିକାଲି ଆକ୍ଚୁଆଲି ତିନି ଚାରିଟା ପାର୍ଟ କ୍ୱେଶ୍ଚିନ୍ ପଚାରୁଛି। ଆଗରୁ ଡାଇରେକ୍ଟ କ୍ୱେଶ୍ଚିନ୍ OPSC ପଚାରୁଥିଲା, ଏବେ ପଚାରୁନି। ତିନି ଚାରିଟା ପାର୍ଟ କ୍ୱେଶ୍ଚିନ୍ ପଚାରୁଛି। ଆପଣ ସେ ଯେମିତି UPSC standard ହେଇଗଲା, ଆପଣ ତାକୁ ପାର୍ଟ ୱାଇଜ, ଆପଣଙ୍କ କ୍ୱେଶ୍ଚିନ୍କୁ ପାର୍ଟ ୱାଇଜ ଭାଙ୍ଗିକିରି ଆପଣ ତାକୁ ଆଟେଣ୍ଡ କରିବାକୁ ପଡିବ। ସେଇଟା ଗୋଟେ ଫଣ୍ଡା। ଆପଣଙ୍କର ଇଣ୍ଟ୍ରୋ ଦିଅନ୍ତୁ, ବଡି ଦିଅନ୍ତୁ, କନକ୍ଲୁଜନ ଦିଅନ୍ତୁ। ବଡିରେ ଆପଣଙ୍କ ଯେତିକି ପାର୍ଟସ ଦେଇଛି, ଆଉ ଯଦି କିଛି ପାଉନାହାନ୍ତି ଆପଣ ତାର କିଛି ବଡି, ମାନେ ଏ ଯୋଉ ସପୋଜ ବଡି ରହିଲା, ତା ବଡିରେ ଆପଣ କିଛି ପାଉନାହାନ୍ତି, ଆପଣ ସେ କ୍ୱେଶ୍ଚିନ୍କୁ ପାର୍ଟ ୱାଇଜ କରିଦିଅନ୍ତୁ। ସେ କ୍ୱେଶ୍ଚିନ୍କୁ ପାର୍ଟ ୱାଇଜ କରିଦିଅନ୍ତୁ, ଇଣ୍ଟ୍ରୋ ରଖନ୍ତୁ, କନକ୍ଲୁଜନ ଗୋଟେ ଅଲରେଡି ବିଫୋର ଏଣ୍ଡ ରଖନ୍ତୁ। ତାପରେ ଆପଣ ସେଇ ଆପଣ ବଡିରେ ଆପଣ ଦେଇପାରିବେ, କିଛି ପାର୍ଟ ୱାଇଜ କରିଦେବେ। ସେ ଆପଣ ଯାହା ଯାହା ପଏଣ୍ଟ, ଆପଣଙ୍କ ପ୍ରତି ପଏଣ୍ଟ ଚାରି ପାଞ୍ଚଟା ପଏଣ୍ଟ ଆପଣ ଦେଇକି ତାକୁ ଏକ୍ସପ୍ଲେନ କରିପାରିବେ। ମୋ ସେଇଟା କନସେପ୍ଟ ରହୁଥିଲା କି ମତେ ଆପଣଙ୍କର 10 15 ମାର୍କର୍ସରେ ମତେ ଆପଣଙ୍କ 15ଟା ପଏଣ୍ଟ ଲେଖିବାର ଅଛି। ସେଇଟା 12 13 କିଛି ହେଇପାରେ। 20 ମାର୍କର୍ସରେ ମୁଁ 20 ପଏଣ୍ଟ ଲେଖିବାର ଅଛି। ବଟ୍ 20 ପଏଣ୍ଟ 1 ଟୁ 20 ମୁଁ କରୁନଥିଲି, ତାକୁ ପାର୍ଟ ୱାଇଜ ଭାଙ୍ଗି ଦଉଥିଲି। ସପୋଜ ଚାରିଟା ପାର୍ଟ ଅଛି, ପାଞ୍ଚ ପାଞ୍ଚଟା କରି ଚାରିଟା 20 ପଏଣ୍ଟ ଟୋଟାଲ ହେଇଗଲା। ବଟ୍ ମୁଁ ତାକୁ କରିଥିଲି ଏଥର।
ଭାଇ ଗୋଟେ ହଁ।
ହଁ ଭାଇ, କୁହ।
ଭାଇ, ଗୋଟେ କ୍ୱେଶ୍ଚନ ଥିଲା। ଯଦି ମତେ ଲେଟ୍ ଅସ୍ କନସିଡର ଓଡିଶାର ଗୋଟେ ଭୋମକରରୁ କିଛି କ୍ୱେଶ୍ଚନ ଆସିଲା, ତ ମୁଁ ଏମିତି କିଛି କରିପାରିବା କି ଯଦି କ୍ୱେଶ୍ଚନ କିଛି ଡେଫିନେସନ ନ ପଚାରିଛି ଡାଇରେକ୍ଟଲି କିଛି ଡେଫିନେସନ, ଲେଟ୍ ଅସ୍ କନସିଡର ଗୋଟେ geographical phenomena, what is tsunami ପଚାରିନି ମତେ, ଯେତେ ପର୍ଯ୍ୟନ୍ତ ନ ପଚାରିଛି, କିଛି ସୁନାମିର ବେସିକ କ୍ୱେଶ୍ଚନ୍ସ ଆସିଲେ କି ଜିଓଗ୍ରାଫିକାଲ ଫେନୋମେନା ଉପରେ କିଛି କ୍ୱେଶ୍ଚନ୍ସ ଆସିଲେ, ତ can we prepared one କି ଗୋଟେ ରେଲିଭାଣ୍ଟ ଇଣ୍ଟ୍ରୋ ଯୋଉଟା କି ମୁଁ ସବୁଆଡେ ଦେଇପାରିବି? ମାନେ ମତେ ଲାଗେ କି ଟାଇମ ସେଭ୍ ହବ ଏଇଟା।
ନାଇଁ।
ଯଦି ମୁଁ
ବିଲକୁଲ। ବିଲକୁଲ ଠିକ କହିଲେ। ସେ ଆକ୍ଚୁଆଲି ଆପଣଙ୍କର ଏବେକା କଣ୍ଡିସନରେ ଆପଣଙ୍କର ତ ଟାଇମ ଏମିତି ବି ହଉନି। ତ ଟାଇମ ହଉନି ମାନେ ଆପଣଙ୍କ ପାଖରେ ବିଫୋର ଏଣ୍ଡ ଆପଣଙ୍କର କିଛି ମାନେ GS 4 ଲାଗି ଆପଣ କୋର୍ଟସ କମିଟି ରିପୋର୍ଟ, GS 2 ଲାଗି ସେମ୍, GS 1 ଲାଗି ଆପଣଙ୍କର ମାନେ ଆକ୍ଚୁଆଲି ଗୋଟେ କ୍ୱେଶ୍ଚିନ୍ ଆପଣ ରିଲେଟ୍ କରିବି, 2024ରେ ଆସିଥିଲା, ମତେ ଯାହା ମନେ ପଡୁଛି ଯେତିକି, ପାଇକା ରିବେଲିୟନ ଆସିଥିଲା। ତ ପିଲା ତାର କଜ ଇଫେକ୍ଟ ପଚାରିଛନ୍ତି। ତ ଆପଣ ଗୋଟେ କଣ ଲେଖିପାରିବେ ସେଠି ଏକ୍ସଟ୍ରା କଜ ଇଫେକ୍ଟ? ତ ଆପଣ ମତେ ଲାଗୁଛି ମ୍ୟାକ୍ସିମମ୍ 80-90% ପିଲା ଜାଣିଛନ୍ତି ସବୁ। ସେ କଜ ଇଫେକ୍ଟ ଲେଖିକି ଆସିବେ, ସେ କଜ ଇଫେକ୍ଟ ଆପଣ ଲେଖିକି ଆସିବେ, ସବୁ ଲେଖିକି ଆସିବେ, ଠିକ ଅଛି। ବଟ୍ କ୍ୟାଚି କୋଉଠି ହବ ଆପଣଙ୍କର? କ୍ୟାଚି ସେଇଠି ହବ ଆପଣ ଇଣ୍ଟ୍ରୋଡକ୍ସନରେ କୌଣସି ଲୋକର ଗୋଟେ ଦେଇପାରିବେ। ସପୋଜ ଗୋଟେ ମୋର ଏକ୍ସାମ୍ପଲ ଗୋଟେ କହୁଛି, ଗୋଟେ VD Savarkar କହିଥିଲେ ଆମର ଗୋଟେ ଏକ୍ସାମ୍ପଲ 1857 ଉପରେ ଦେଇଥିଲେ, ଯୋଉ first war of independence declare କରିଥିଲେ। ଆପଣ ଗୋଟେ ଇଣ୍ଟ୍ରୋ ଟାଇପର ଲେଖିପାରିବେ ସେଇଟା କି VD Savarkar ଏଇ ବୁକରେ ଏମିତି ଲେଖିଥିଲେ ତାକୁ। ତ ଗୋଟେ ଷ୍ଟାର୍ଟିଂ ଗୋଟେ କରିକି ଆସିଲେ ସେଟା ଗୋଟେ ଭଲ ଲାଗିବ ଆପଣଙ୍କର। ସେ କୋଟେସନ ଆପଣ ଯେମିତି ସପୋଜ ଆପଣ ଯୋଉ କହୁଛନ୍ତି ଜେନେରାଲାଇଜ କୋଟେସନ ରଖିଥିବେ ଆପଣ ସବୁ ପେପର ଲାଗି, ତ ମୋ ହିସାବରେ ଆପଣ ଇଣ୍ଟ୍ରୋ ଆଉ କନକ୍ଲୁଜନ ଆପଣ ସବୁବେଳେ ତ ରେଡି ଥିବା ଦରକାର ମ୍ୟାକ୍ସିମମ୍ କେସ୍, ଯୋଉଟା କି ଆପଣ ମଲ୍ଟି ଡାଇମେନସନାଲ ଆନ୍ସର ୟୁଜ କରିପାରିବେ। ମାନେ ଗୋଟେ ଆନ୍ସରରେ ସେଇଟା ଦେଲେ ଆପଣ ତ ବେଶୀ ମନେ ରଖିପାରିବେନି। ଆପଣ ମଲ୍ଟି ଡାଇମେନସନାଲ ଆପଣ ସବୁ ଗୋଟେ ଗୋଟେ ପକେଇ ପାରିବେ। ଯେମିତି ଆପଣ GS 2 ଯେମିତି ପକେଇ ପାରିବେ ସେ ଜିନିଷଟାକୁ, GS 4 ସେଟା ପକେଇ ପାରିବେ, ଦରକାର ପଡ଼ିଲେ GS 3 ବି ସେଟା ପକେଇ ପାରିବେ। ସେମିତି ଆପଣଙ୍କୁ ରଖିବାକୁ ପଡିବ intro, conclusion.
Thank you, thank you.
Sir, ତାହେଲେ ମାନେ ଆପଣ କିଛି କରିଥିଲେ କି, ମାନେ ଯେମିତି ସପୋଜ ମେନ୍ସ ର ପ୍ରତି ଟପିକ ର ଯେତିକି ସବୁ ପଏଣ୍ଟ ଅଛି, ସବୁ ପଏଣ୍ଟ ପାଇଁ କିଛି ଫର୍ଦର ପଏଣ୍ଟ ହିସାବରେ ଆପଣ ଇଣ୍ଟ୍ରୋ କନକ୍ଲୁଜନ ଅଲରେଡି ପ୍ରିପେୟାର କରି ରଖିବା କଥା, ରାଇଟ୍ ସାର୍?
ଆଜ୍ଞା। ନାଇଁ, ମୁଁ ହଁ, କୁହନ୍ତୁ।
ସାର୍, ଆପଣ ସାର୍, ଆପଣ କରିଥିଲେ ଏମିତି, ମାନେ କିଛି ରଖିଥିଲେ ଆପଣ ଫର୍ଦର ପଏଣ୍ଟ?
GS 4 ର ମୋ ପାଖରେ 15 ଟୁ 20 ପେଜେସ୍ ସେଟା କିୱାର୍ଡସ୍ ପଏଣ୍ଟ ଥିଲା, ମାନେ କିୱାର୍ଡ ସବୁ ରଖିଦେଇଥିଲି ମୁଁ। ସେ କିୱାର୍ଡସ୍ ର ମୋ ପାଖରେ କିଛି କିଛି ଦିଟା ତିନିଟା କୋଟ୍ ଥିଲା, ବହୁତ ମାନେ ୱାନ୍ ଅର୍ ଟୁ ଲାଇନ ର କୋଟ୍ ଥିଲା ମୋ ପାଖରେ ସବୁ। ସେଇଟା ଆପଣଙ୍କର ଲେଖିଥିଲି ମୁଁ, ଇଣ୍ଟ୍ରୋ କନକ୍ଲୁଜନ ବି ୟୁଜ କରିଛି। ଏସେ ଲାଗି ମୋ ପାଖରେ ସେମିତି ପଏଣ୍ଟ ୱାଇଜ ଥିଲା କି ମତେ ଫିଲୋସଫିକାଲ ଆସିବାର ଅଛି କି ମତେ ଗୋଟେ ଫିଲୋସଫିକାଲ ଏସେ ଆଟେମ୍ପ୍ଟ କରିବାର ଅଛି, ତ ମୋ ପାଖେ ଆମର ମାଇଥୋଲୋଜିକାଲ ଆଉ ଥିଓରିର କିଛି ମତେ ସବୁବେଳେ ଆସୁଥିବା ଦରକାର। ମୁଁ ସବୁବେଳେ ଟ୍ରାଏ କରେ ସେ ଏସେଟାକୁ ସବୁବେଳେ ମାନେ ଟିକେ ମାଇଥୋଲୋଜିକାଲ ଟିକେ ଟ୍ରାଏ କରିବା ଲାଗି। ଫାର୍ଷ୍ଟ ଏସେଟା ସବୁବେଳେ ଟ୍ରାଏ କରେ। ସବୁବେଳେ ପ୍ରାୟ କୁହନ୍ତି କୋଟେସନ ଆପଣ ଷ୍ଟାର୍ଟ କରନ୍ତୁ, ବଟ୍ ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଦେଇକି ଗୋଟେ ମୋ ଫାର୍ଷ୍ଟ ଏସେଟା ଷ୍ଟାର୍ଟ କରେ। ତାପରେ ଆପଣ ସେକେଣ୍ଡ ଏସେ ଯେତେବେଳେ ଯାଏ, ସେକେଣ୍ଡ ଏସେଟା ଆପଣ କୋଟ୍ରେ ଷ୍ଟାର୍ଟ କରନ୍ତି। ତ ଆପଣଙ୍କ ପାଖେ ସବୁବେଳେ ଚାରିଟା GS ଏସେ ଅପସନାଲ ଲାଗି ଆପଣଙ୍କର କିଛି ଫୋଡର ପଏଣ୍ଟ ଥିବା ଦରକାର। ଫୋଡର ପଏଣ୍ଟ ସେଇଟା ଆପଣ ବଡିରେ ୟୁଜ କରିପାରିବେ, ଇଣ୍ଟ୍ରୋ ୟୁଜ କରିପାରିବେ, କନକ୍ଲୁଜନ ୟୁଜ କରିପାରିବେ। ମୋ ପାଖେ GS 4 ର ଥିଲା, GS 2 ର ମୁଁ କିଛି ଜଜମେଣ୍ଟ ରଖିଥିଲି, ମୋ ପାଖରେ କିଛି କୋଟେସନ ରଖିଥିଲି। ଆଉ GS 1 ର ତ ମୁଁ କିଛି କିଛି ପର୍ଟିକୁଲାର, ଯେମିତି ଆପଣଙ୍କ VD Savarkar କଥା କହିଲି, ମୁଁ ଏମିତି କିଛି କିଛି ମୁଁ ରଖିଥିଲି ଆପଣଙ୍କର ଇଣ୍ଟ୍ରୋ ୟୁଜ କରିବା ଲାଗି। କନକ୍ଲୁଜନ ମୋର ଜେନେରାଲ ଥିଲା GS 1 ଲାଗି, GS 2, GS 4 ସେମିତି ଥିଲା। GS 3ଟା ମୁଁ ଆପଣଙ୍କର ସେଇ ବଜେଟ, ଇକୋ ସର୍ଭେ ଆଉ ଭିଜନ ଡକୁମେଣ୍ଟରେ ହିଁ ମ୍ୟାକ୍ସିମମ୍ ପଢିକି ଆସିଛି।
ଓକେ ସାର୍, ଗୋଟେ ସେକେଣ୍ଡ। ହଁ ସାର୍।
ସାର୍, ଗୋଟେ କ୍ୱେଶ୍ଚିନ୍ ଆସିଛି, ଏଥିକ୍ସ ରେ ହାଇ ସ୍କୋର କରିବା କେମିତି ସାର୍? ଯେମିତି ପଚାରୁଛନ୍ତି ଯେ ଜଣେ ପଚାରୁଛନ୍ତି ଯେ ତିନିଟା ମେନ୍ସ ଆଟେମ୍ପ୍ଟ କରିଛନ୍ତି, ବଟ୍ ଏଥିକ୍ସ ରେ ତାଙ୍କର ହାଇଏଷ୍ଟ 125 ହିଁ ଯାଇଛି। ତ ସାର୍, ଏଥିକ୍ସ ରେ ମାର୍କ ସ୍କୋର ହାଇ କରିବା ପାଇଁ କଣ ଆପଣଙ୍କର ଆଡଭାଇସ ରହିବ?
ଏଥିକ୍ସ ରେ ମୁଁ ଯାହା ମୋର ଲାଷ୍ଟ ଟାଇମ ବୋଧେ 134 ଅଡ୍ ଥିଲା, ଏଇଥିରେ ମୋର 108 ଅଛି। 108 ମାନେ ଏ ବୋଧେ ଯାହା ମୁଁ ସ୍କୋର ଦେଖିଛି, ବୋଧେ ଭଲ ହିଁ ଅଛି 108 ଟା GS4 ରେ।
Okay sir.
କିଛି କଥା ହଉଥିଲେ ଆପଣ ସାଙ୍ଗେ ବୋଧେ, ସେ GS4 ରେ କିଛି ପିଲା ରଖିଛନ୍ତି 121, ସିଲେକ୍ଟେଡ ପିଲା ଭିତରେ ବୋଧେ ଲାଗୁଛି 115, 120 ଭିତରେ ହିଁ ଅଛି ମାର୍କସ। ତ ସେ ମୁଁ ମୋର କନସେପ୍ଟ ହେଲା, ଆପଣଙ୍କର ମୋ ପାଖରେ ମାନେ ପାଖାପାଖି 30ଟା ଏକ୍ସାମ୍ପଲ ଅଛି, କରେଣ୍ଟ ଆଫେୟାର ରିଲେଟେଡ ହଉ କି 1 ଇୟର 2 ଇୟର ମୋର କରେଣ୍ଟ ଆଫେୟାର ରିଲେଟେଡ ଏକ୍ସାମ୍ପଲ ଅଛି, କିଛି ଯୋଉଟା ଆପଣ ଜେନେରାଲାଇଜ କିଛି ଏକ୍ସାମ୍ପଲ ଅଛି।
ସାର୍, 120।
ମୁଁ ଟ୍ରାଏ କରେ କି ଆପଣଙ୍କର ଗୋଟେ ସ୍କୋର, ମୁଁ ଯାହା ଦେଖିଛି, ଏଥିକ୍ସ ସ୍କୋର ବଢିବ, ଆପଣଙ୍କର ଏଥିକାଲ ଟର୍ମସ ଆପଣଙ୍କ ଆନ୍ସର ୟୁଜ କରିବାକୁ ପଡିବ। ବହୁତ ହେଭି ଆମାଉଣ୍ଟର ଏଥିକାଲ ଟର୍ମସ ୟୁଜ କରିବାକୁ ପଡିବ। ଆଉ ସେ ଏଥିକାଲ ଟର୍ମ ୟୁଜ କରିବେ, ତା ପଛେ ପଛେ ଆପଣ ଟ୍ରାଏ କରିବେ ଗୋଟେ ଗୋଟେ ଏଥିକାଲ ଟର୍ମ ପିଛରେ ମିନିମମ୍ ଗୋଟେ ଗୋଟେ ଏକ୍ସାମ୍ପଲ ଦେବେ। ଆଉ ସେଇ ଏକ୍ସାମ୍ପଲଟା ଆପଣଙ୍କୁ ନିଜେ ଖୋଜିବାକୁ ପଡିବ। ଏବେ କଣ ହଉଛି କି ଆମ ମାର୍କେଟରେ ବି ଜେନେରାଲି ବହୁତ ସାରା ପୁରୁଣା ଏକ୍ସାମ୍ପଲ ବୁଲୁଛି। ସେ କିଛି ନ ମିଳିଲେ ଆପଣଙ୍କ ମହାତ୍ମା ଗାନ୍ଧୀଙ୍କୁ ଆପଣ କୋଟ କରିଦେଲେ, ସେ କିଛି ନ ମିଳିଲେ ଆପଣଙ୍କର ସେଇ ଆପଣଙ୍କ ଲେଡି, ଆପଣଙ୍କର ଯାହା IAS IPS first, ତାଙ୍କୁ କୋଟ କରିଦେଲେ। ସେମିତି କୋଟେସନ ଚାଲିଛି। ସେ ଆର୍ମଷ୍ଟ୍ରଙ୍ଗ ପାମେକୁ ଆପଣ କୋଟ କରୁଛନ୍ତି, ସେମିତି ହିଁ ଚାଲିଛି। ସେ ମଣିପୁରରେ ଇଏ କଲେ ଦୁର୍ଗା ଦୁର୍ଗା ଶକ୍ତି ନାଗପାଲ, ସେ କୋଟ କଲେ।
ମିରାକଲ ମ୍ୟାନ।
ସେଇଟା ତ କୋଟେସନ ଅଲରେଡି ବହୁତ ପୁରୁଣା ହେଇଗଲାଣି। ସେ ଜିନିଷଟା ଆପଣଙ୍କୁ କିଛି ନୂଆ ବାହାର କରିବାକୁ ପଡିବ। ଆପଣଙ୍କୁ କିଛି ସେଇଟା କୋଉଠୁ ବାହାରିବ? ଆପଣ ନ୍ୟୁଜ ପେପର ଯେତେବେଳେ ପଢିବେ। ନ୍ୟୁଜ
ଭାଇ, ଆମେ ଯେମିତି କିଛି କିଛି ଓଡିଶା ସ୍ପେସିଫିକ ଲୋକର ଏକ୍ସାମ୍ପଲ ବାହାର କରି ଡିପାର୍ଟମେଣ୍ଟ ଯାଇକି, ଯେମିତି ବ୍ରହ୍ମାନନ୍ଦ ଉପାଧ୍ୟାୟ ସମଥିଙ୍ଗ ଜଣେ ଅଛନ୍ତି ଏଜୁକେସନ ର, ଆମେ ତାଙ୍କ ମାନେ ଏମିତି ଆମେ ଦି ଜଣ ହିଁ ଯାଇକି ବାହାର କରିଥିଲୁ। ବହୁତ ସାରା ପାରାପ୍ସ 60-70 ଏକ୍ସାମ୍ପଲ ବାହାର କରିଥିଲୁ। ଆମେ ଜାଣିନୁ, କାରଣ ଆମେ ଜାଣିନୁ ସେମାନଙ୍କର ସେଇଟା ମାନେ ସେଇଟା ହବ କି ନାହିଁ, ବଟ୍ ଆମକୁ ଲାଗିଲା ଆମକୁ ପଢିକି କି we can quote this one in emotional intelligence, we can quote this one in honesty, but ଜାଣିନୁ କି
ନାଇଁ, ଆପଣ ଏବେ ଯଦି ଓଡିଶା ଏକ୍ସାମ୍ପଲ ଆପଣ କୋଟ କରିବେ, ଆପଣଙ୍କର ସିଓର ଆପଣଙ୍କର 5 ଟୁ 10 ମାର୍କ ବେଶୀ ରହିବ। ଆପଣ ପୁରା ପୁରା ଠିକ କହୁଛନ୍ତି ପୁରା। ଆପଣ ଓଡିଶା ଏକ୍ସାମ୍ପଲ ଏବେ ବୋଧେ ସେ ଲେଡିଜ ଜଣେ ଆମର ଯୋଉ ପାଇଥିଲେ ପଦ୍ମଶ୍ରୀ, ଏନଭାୟରମେଣ୍ଟାଲ ଉପରେ କରିଥିଲେ, ଗଛ ଲଗଉଥିଲେ ସବୁ।
ହଁ।
ଲେଡିଜ ନାଁଟା ମନେ ପଡୁନି ମୋର ଏବେ, ମାନେ ଓଲ୍ଡ ଏଜ ଲେଡି।
ସୁପ୍ରିୟା ସାହୁ ସାର୍।
କଣ ମ୍ୟାଡାମ, କି କିଛି କହିଲେ କଣ କି?
କୁହନ୍ତୁ ଭାଇ।
ମ୍ୟାଡାମ, ସାର୍, ଜଣେ ସୁପ୍ରିୟା ସାହୁ ବୋଲି ଜଣେ ଓଡିଶାର ଜଣେ ବ୍ୟୁରୋକ୍ରାଟ, ତାଙ୍କ କଥା କହୁଛନ୍ତି କି?
ନାଇଁ ମ୍ୟାଡାମ, ନାଇଁ। ମୁଁ ମାନେ କରିଦେବି, ଆପଣଙ୍କ ଗ୍ରୁପରେ ଛାଡ଼ିଦେବି। ସେ ଆକ୍ଚୁଆଲି ମାନେ ଆକ୍ଚୁଆଲି ନାଁଟା ମନେ ପଡୁନି ଏବେ, ମୁଁ ଲେଖିଦେବି ଗ୍ରୁପରେ ଆପଣଙ୍କୁ। ଆଉ ଗୋଟେ ବୋଧେ ସେ ବେଟର ଇଣ୍ଡିଆ ଗୋଟେ ୱେବସାଇଟ ଟା ନା?
ଆଜ୍ଞା sir, better India.
Better India.
Better India website, ସେଇଠି ଆପଣଙ୍କର ବହୁତ ସାରା ଭଲ କୋଟେସନ ଆପଣଙ୍କ ଆସେ, ମାନେ କିଛି ଏକ୍ସାମ୍ପଲ, ରିଅଲ ଲାଇଫ ଏକ୍ସାମ୍ପଲ ଆସେ ବହୁତ ସାରା।
Okay sir.
ଗୋଟେ ସେଇଟା ଗୋଟେ ଆକ୍ଚୁଆଲି ମତେ ମନେ ପଡେ, ଗୋଟେ ଛୋଟ ଏକ୍ସାମ୍ପଲ ଟେ ମନେ ପଡୁଛି। ସେ କୋଟାର ଯୋଉ ସୁସାଇଡ କେସ୍ ବଗେରା ହଉଥିଲା, ସେଇଟା ତାକୁ ମାନେ ସେ ବେଟର ଇଣ୍ଡିଆରେ ଗୋଟେ ଆସିଥିଲା, କୋଟାର ସୁସାଇଡ କେସ୍ ହଉଥିଲା, ତାକୁ ଗୋଟେ କରିବା ଲାଗି ଆମ କଲେକ୍ଟର, ସେ କୋଟାର ଯୋଉ ପାଖାପାଖି କଲେକ୍ଟର ଥିଲେ, ସେ କଣ କଲେ କି ଇଭିନିଂ ଟାଇମରେ ତାଙ୍କ ଟାଇମ ବାହାର କରିକି ସେ ପିଲାଙ୍କୁ କିଛି ପିଲାଙ୍କୁ ଡାକନ୍ତି। ତାଙ୍କୁ ସେ ଗୋଟେ ନାଁଟେ ବି ଥିଲା ତାଙ୍କର ଗୋଟେ, ସେଟା ଆକ୍ଚୁଆଲି ମନେ ପଡୁନି ମତେ। ସେ ଏବେ ସେ ଗୋଟେ ତା ଇନିସିଏଟିଭ ଟାଇପର ଥିଲା। ସେ କିଛି ନୂଆ ମାନେ କିଛି ସେ 12th ପିଲାଙ୍କୁ ଡାକିକି ତାଙ୍କ ସେ ଗୋଟେ ମାନେ ତାଙ୍କର ମାନେ ମୋଟିଭେସନ ଟାଇପର କରନ୍ତି, ତ କଣ କଣ କରିପାରିବ ସେ ସୁସାଇଡ ରେଟ୍ ଟା କମେଇବା ଲାଗି। ସେମିତି କିଛି ନୂଆ ଏକ୍ସାମ୍ପଲ ଆପଣଙ୍କୁ ଦବାକୁ ପଡିବ କିଛି।
ସାର୍, ଆପଣଙ୍କୁ ଲାଗୁଛି ମାନେ ଯୋଉ ଯୋଉ ଏକ୍ସାମ୍ପଲ ଗୁଡା ମେ ବି ଇଭାଲୁଏଟର ଯଦି ଆୱାର ନଥିବେ, ତାହେଲେ କିଛି ସେଟା ବ୍ୟାଡ ଇମ୍ପାକ୍ଟ ପଡିବ କି? ଯେମିତି ମାନେ ସପୋଜ ଗୋଟେ ଏକ୍ସାମ୍ପଲ, ସପୋଜ କି ମାନେ ମେ ବି ଜାଣିନଥିବେ, କେମିତି ଯଦି ଇଭାଲୁଏଟର ଜାଣିନଥିବେ, ସେଟା କିଛି ବ୍ୟାଡ ଇମ୍ପାକ୍ଟ ପଡିବ କି?
ମୁଁ ମୋର ମୋ ପର୍ସନାଲ ଏକ୍ସାମ୍ପଲ ଭାବୁଛି, ମୁଁ ସେମିତି କିଛି ହୁଏନି। ମୁଁ କାହା କଥା କହିପାରିବିନି। ଆକ୍ଚୁଆଲି ମୁଁ ପର୍ସନାଲ ଏକ୍ସାମ୍ପଲ କହୁଛି କି ଆପଣଙ୍କର କିଛି ଯଦି ଆପଣ ଇନୋଭେଟିଭ କରିବେ ତ ଆପଣଙ୍କ କାମ ଦବ, ବଟ୍ ତା ଟିକେ ବ୍ୟାକଗ୍ରାଉଣ୍ଡ ଲେଖିବାଟା ବେଟର। ଆପଣ ଯୋଉ କହୁଛନ୍ତି ଜାଣିନଥିବେ କାଳେ, ତ କିଛି ବ୍ୟାକଗ୍ରାଉଣ୍ଡ ଦେଇକିରି ଆପଣ ଲେଖିବାଟା ବେଟର ମୁଁ ଭାବୁଛି।
ସାର୍, ଆପଣ ଯୋଉ କମଳା ପୂଜାରୀଙ୍କ କଥା କହୁଥିଲେ କି ଯୋଉ?
କମଳା ପୂଜାରୀ, ବାସ୍ ବାସ୍ ବାସ୍, ଠିକ।
କମଳା ପୂଜାରୀ।
କରେକ୍ଟ, କମଳା ପୂଜାରୀ, ଠିକ।
ଭାଇ, ଏମିତି ଯେମିତି ଏନଭାୟରମେଣ୍ଟାଲ ଏଥିକ୍ସ ରୁ କିଛି ଯଦି କ୍ୱେଶ୍ଚନ ଆସୁଛି, ଏମିତି ଆପଣ ଯେମିତି ରାଜେନ୍ଦ୍ର ସିଂଙ୍କୁ ଜାଣିଥିବେ, ୱାଟରମ୍ୟାନ ଅଫ ଇଣ୍ଡିଆ।
ୱାଟରମ୍ୟାନ ଅଫ ଇଣ୍ଡିଆ, ଠିକ।
ରାଣୀ ଏଇ ଯୋଉ ରାଇମାଟି ଘିହୁରିଆ ଜାଣିଥିବେ ତ।
ବାସ୍।
ସେମିତି ଏକ୍ସାମ୍ପଲ ଯଦି ଏକ୍ସାମିନର ଆୱାର ନଥିବ କି।
କି କିଛି ଲେଖିଲେ କିଛି ମାନେ ଏକ୍ଜାମିନର ରାଜେନ୍ଦ୍ର ସିଂ ଦେଖନ୍ତୁ, ଏଇଟା ରାଇମେଟିକ ୟୁରିଆ ବହୁତ ଅଧିକା ମାନେ ଇଏ ରାଜେନ୍ଦ୍ର ସିଂଙ୍କୁ ବହୁତ ଲୋକ ଜାଣିନଥିବେ କି ୱାଟରମ୍ୟାନ ଅଫ ଇଣ୍ଡିଆ। ଇଭେନ ଯଦି ଆଜି ଆପଣ ଆର୍ଟିକଲ ପଢିବେ ବି, ଓଡିଶା ପୋଷ୍ଟର ଆର୍ଟିକଲ ଆସିଛି ତାଙ୍କର ସେ ମହାନଦୀ ଟ୍ରିବ୍ୟୁନାଲ ଉପରେ। ତ ମାନେ ସେ ତାଙ୍କ ଏକ୍ଜାମ୍ପଲ ସବୁ ଦେଲେ କି ମାନେ ଯଦି ଏକ୍ଜାମିନର ଆୱାର ନଥିବ ଟିକେ କିଛି ଏଇଟା ପ୍ରୋବ୍ଲେମ ହବ କି?
ମୁଁ ଭାବୁଛି ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଲେଖିକି ଲେଖିବାଟା ବେଟର। ମାନେ କଣ ସେ ଅଛନ୍ତି, ଯେମିତି ଆପଣ କହିଲେ ରାଜେନ୍ଦ୍ର ସିଂ ଡାଇରେକ୍ଟ ଲେଖିଦେବେ, ବଟ୍ ମୁଁ ଭାବୁଛି ରାଜେନ୍ଦ୍ର ସିଂ ଲେଖିକି ୱାଟରମ୍ୟାନ ଅଫ ଇଣ୍ଡିଆ କରି ସେମିତି କରିକି ଲେଖିଲେ ବେଟର ହବ। ହେଇପାରେ ସେ ତାକୁ ନ ଜାଣିପାରିଥାନ୍ତି, ମୁଁ ଭାବୁଛି।
ଓକେ ଭାଇ, thank you ଭାଇ। ଆଉ ସ୍ପେସିଫିକାଲି ଆପଣ ଓପିଏସସି ର ଏତେ ସାରା, ମୁଁ ଫେଲିଓର ତ କହିବିନି, ଆପଣ ଏତେ ସାରା ଯୋଉ ଆଗ ଇଣ୍ଟରଭ୍ୟୁ ଗୁଡାକ ଯେତେବେଳେ ରାଙ୍କ ନ ଆସୁଥିଲା, ସେତେବେଳେ କେମିତି ମ୍ୟାନେଜ କରୁଥିଲେ? ପ୍ଲିଜ ଆପଣ ଟିକେ କହିବେ।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାର୍।
ଆକ୍ଚୁଆଲି ଫର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ମୋର ହେଲାନି, ସେ ମିସ୍ କରିଗଲି ମୁଁ ବୋଧେ 2 ମାର୍କସ ସମଥିଙ୍ଗ ଅଡ୍ ଥିଲା। ଗୋଟେ ଥର 2 ମାର୍କସ, ଗୋଟେ 7 ମାର୍କସ ମିସ୍ କରିଛି। ସେ 2 ମାର୍କସ ଯେତେବେଳେ ମିସ୍ କଲି, ସେତେବେଳେ ମତେ ଲାଗିଲା, ମୁଁ ତ ଆମେ ଜାଣିପାରୁନି ଫାର୍ଷ୍ଟ କି ମାର୍କସ କେତେ ଆସେ। ମାନେ ଆକ୍ଚୁଆଲି ଯେତେବେଳେ ମିସ୍ କରିଗଲି, ମୁଁ ପୁରା ମାନେ ଏକ୍ସପେକ୍ଟ କରୁଥିଲି, ମୋର ବହୁତ ଭଲ ଯାଇଥିଲା ଏକ୍ସାମ। ତ ମୁଁ କଣ ହେଇଗଲା, ମାନେ ମିସ୍ ହେଇଗଲା, କଣ ହେଇଗଲା, ମୁଁ କିଛି ବୁଝିପାରିଲିନି ଜିନିଷଟା। ତାପରେ ଯେତେବେଳେ ମୋ ମାର୍କସିଟ୍ ଆସିଲା, ମୋର ସେ ଯୋଉ ଅପସନାଲଟା ମୋର ଯୋଉଟା ମୁଁ ଅଲରେଡି ୟୁପିଏସସି ଅପସନାଲ, ସେଇଥିରେ ମୁଁ କମ କରିଛି, ଆର ଅପସନାଲଟା ଭଲ ସ୍କୋର ହେଇଛି। ତ ଆପଣ ଜଣେ ଯେମିତି କହୁଛନ୍ତି ଲକ୍ ପ୍ଲେ କରେ, ଲକ୍ ବହୁତ ଫ୍ୟାକ୍ଟର ପ୍ଲେ କରିବ। ଆପଣ ବେଷ୍ଟ ଯୋଉଥିରେ ଦେଇଥିବେ ବି ଆପଣ ହେଇପାରେ ବହୁତ କମ ସ୍କୋର ଆସିଯାଇପାରେ। ଆଉ ଗୋଟେ ପେପରରେ ଆପଣଙ୍କର ସପୋଜ 78, 88 ପଳେଇ ଆସିଲା, ତ ଆପଣ ଲିଷ୍ଟରୁ ଆଉଟ୍ ହେଇଗଲେ ପୁରା। ଆପଣ ଯିଏ ଯେତିକି ଭଲ କରନ୍ତୁ, ଯାହା ବି କରନ୍ତୁ।
ହଁ ସାର୍। ସାର୍, ଆପଣ ସେଟାକୁ ମ୍ୟାନେଜ କେମିତି କଲେ? ମାନେ ଆପଣ କିଛି କହିପାରିବେ ଯେ ଫେଲିଓର ବହୁତ କିଛି ଶିଖାଏ, ଏଇଟା ଆପଣ ଆଗ୍ରି କରିବେ କି?
ନାଇଁ, ଫେଲିଓର ତ ଆପଣଙ୍କୁ ସବୁ ଶିଖେଇବ। ଆପଣ ଫେଲିଓର ହେଲେ ହିଁ ଆପଣ ଗ୍ରାଉଣ୍ଡ, ମାନେ ଫେଲିଓର ହେଲେ ଜାଣିପାରିବେ ସକ୍ସେସ ର ମାନେ ତା ରୋଲ କଣ ଆପଣଙ୍କର। ଆପଣ ଫିଟ୍ ଗ୍ରାଉଣ୍ଡେଡ ରହିବ ଆପଣ ଫେଲିଓର ହେଇଗଲେ। ମୁଁ ଯାହା ଭାବୁଛି, ମୁଁ ଫେଲ ରୁ ବହୁତ ଜିନିଷ ଶିଖିଛି। ମାନେ ଆମେ କେମିତି ସକ୍ସେସ କୁ ବି ଆମେ ବେଶୀ ସକ୍ସେସ ଭାବିବାନି, ଫେଲ କୁ ବି ଏତେ ମନ ଦୁଃଖରେ ନବାନି। ଦୁଃଖ ହଉ କି ସୁଖ ହଉ, ଆମେ ଆକ୍ଚୁଆଲି ସେଇ ଗ୍ରାଉଣ୍ଡେଡ ଫିଲିଂ ହେଇକି ଚାଲିଥିବା ଦରକାର। ଗୋଟେ ଷ୍ଟେବୁଲ ହବାଟା ବେଟର ମୁଁ ଭାବୁଛି ସବୁବେଳେ।
ସାର୍, ଏଇ ଯୋଉ ଫେଲିଓରଟା ଆକ୍ଚୁଆଲି ଆପଣ କିଛି ଆଡଭାଇସ ରହିବ ପିଲାଙ୍କୁ ଯେ କେମିତି ଏଟାକୁ ହ୍ୟାଣ୍ଡେଲ କରିବେ? ବହୁତ ପିଲା ବହୁତ ଭାଙ୍ଗି ପଡନ୍ତି, ମାନେ ଯୋଉ ଆପଣ ଫାଷ୍ଟରୁ କହିଥିଲେ ଯେ ପେସେନ୍ସ ରଖନ୍ତିନି ଯେ ଆଟେମ୍ପ୍ଟ ଦେବା ପାଇଁ। ସାର୍, ଫେଲିଓରକୁ କେମିତି ହ୍ୟାଣ୍ଡେଲ କରିବା କଥା ଆକ୍ଚୁଆଲି ଆପଣଙ୍କ ମତରେ?
ଆକ୍ଚୁଆଲି ରିସେଣ୍ଟଲି ଜଣେ ମତେ ଫୋନ କରିଥିଲେ, ଲେଡିଜ ଜଣେ, ସେ ଜାଣିଛନ୍ତି ଆପଣ ବି, ସେ ତାଙ୍କର GS 4 31 ଆସିଛି। ସେ ମତେ ସ୍କୋର କାର୍ଡ ପଠେଇଥିଲେ।
ୟା, ଜାଣିପାରିଲି।
ସବୁ ଭଲ ଅଛି, ସବୁ ଭଲ ଅଛି, GS 4 31 ଆସିଛି। ତ ସିଏ ଏମିତି ସ୍କୋର ଜଷ୍ଟ ପ୍ରିଲିମ ଆଗରୁ ମତେ ଫୋନ କରିଦେଲେ, କହିଲେ କି GS 4 31 ଆସିଛି, ମୁଁ କଣ କରିବି? ମୁଁ ପ୍ରିଲିମ କଣ ଦେଇକି କଣ ଲାଭ, ମୋର ମେନ୍ସ
ଭାଇ, ଆନ୍ଥ୍ରୋ ଅପସନାଲ, ଆନ୍ଥ୍ରୋ।
ଆନ୍ଥ୍ରୋ ଅପସନାଲ, ହଁ।
ହଁ।
ନାଁଟା କହିବା ବେଟର ହବନି।
ଜାଣିପାରିଲି, ଜାଣିପାରିଲି, ଜାଣିପାରିଲି।
ହଁ, ଆପଣ ଚିହ୍ନିଛନ୍ତି ତାଙ୍କୁ, ବୁଝିଲେ କି? ତ ସେଇଟା ସେମିତି ଆପଣ କଣ୍ଡିସନ କଣ କରିବେ ବନ୍ଧୁ? ଆପଣ ପ୍ରିଲିମ ଅଛି 7 ତାରିଖ ଦିନ, ଆପଣଙ୍କୁ 2-3 ଦିନ ଆଗରୁ ଜଣା ପଡୁଛି ଜିନିଷଟା। ତ ମୁଁ କହିଲି ଆପଣ ଯାହା ତ ହେଇଗଲା, ତାକୁ କିଛି କରିପାରିବେନି। ତ ତାକୁ ଆପଣ ନ ଭାବିକି, ଦୁଃଖ ତ ମନ ଲାଗିବ, ମୁଁ ଏବେ କହିଲେ କଣ ହବ, ଦୁଃଖ ତ ମନ ଲାଗିବ, ଆପଣ ତାକୁ ଛାଡି ଦିଅନ୍ତୁ, ଆଗକୁ ବଢନ୍ତୁ। ମୁଁ ସେଇଟା ହିଁ ଶିଖିଛି ଏଇ ଜର୍ଣ୍ଣିରେ। ଆପଣ ଯେତେ ଜଲ୍ଦି ଆପଣ ଭୁଲି ପାରିବେ, ଆପଣ ସକ୍ସେସ ପାଇବେ। ଯଦି ମୁଁ ସେଇ 7 ମାର୍କ 2 ମାର୍କ ଧରିକି ବସିବି ବହୁତ ବର୍ଷ ଯାଙ୍ଗେ, ତ ମୁଁ ଭାବୁଛି ଆଜି ଯାଙ୍ଗେ ମୁଁ ସେଇଟା ସକ୍ସେସ ପାଇନଥାନ୍ତି, ସେମିତି ମୋର ଆଟେମ୍ପ୍ଟ ସରିଯାଇଥାନ୍ତା, ମୋର ସବୁ ସରି ବି ଯାଇଥାନ୍ତା।
ହୁଁ, ଆଜ୍ଞା ସାର୍। ସାର୍, ତାହେଲେ ଗୋଟେ ବ୍ୟାକଅପ୍ ର ତାହେଲେ ଯେହେତୁ ଆପଣଙ୍କର ଗୋଟେ ଜବ୍ ଥିଲା, ବ୍ୟାକଅପ୍ କିଛି ଥିଲା, ତ ବ୍ୟାକଅପ୍ ର ଏଥିରେ କିଛି ରହୁଛି କି? ମାନେ ଯୋଉ ସେଇ ଟାଇମ ରେ, ଯୋଉ ଷ୍ଟ୍ରେସ୍ ଟାଇମ ରେ, ମାନେ ଯେତେବେଳେ ଫେଲିଓର ଆସିଲା, ଫେଲିଓର କୁ ହ୍ୟାଣ୍ଡେଲ କରିବା ପାଇଁ ବ୍ୟାକଅପ୍ ର ରୋଲ ଇମ୍ପୋର୍ଟାଣ୍ଟ ହବ ନା ବ୍ୟାକଅପ୍ ଟା ଗୋଟେ ଡାଇଭରଜନ? ଆପଣଙ୍କ କଣ କହିବାର ଅଛି?
ନାଇଁ, ଫାର୍ଷ୍ଟ ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଯୋଉ କହିଲି, ଆପଣ ତିନିଟା ଆଟେମ୍ପ୍ଟ, ଯଦି ଫାଇନାନ୍ସିଆଲ କିଛି ଆପଣଙ୍କ ହେଲ୍ପ ଦରକାର ନାହିଁ, ଆପଣ ତିନିଟା ଆଟେମ୍ପ୍ଟ ମ୍ୟାକ୍ସ ଦିଅନ୍ତୁ। ଏବେ ତ ଆପଣ ମାନେ ସେ ଡ୍ୟୁରେସନ ପିରିୟଡ ଟା ବି ସର୍ଟ କରିଦେଲାଣି। ଆମର ତ 1.5 ଇୟର୍ସ ପାଖାପାଖି ଲାଗି ଯାଉଥିଲା ୟା କିଛି ବର୍ଷ ଆଗରୁ। ତ ଏବେ ତ ଡ୍ୟୁରେସନ କମିଗଲାଣି, 7 ଟୁ 8 ମନ୍ଥସରେ କରିଦଉଛନ୍ତି ସେମାନେ ମ୍ୟାକ୍ସିମମ୍। ତ ଆପଣ ଟ୍ରାଏ କରନ୍ତୁ, ଦି ତିନିଟା ଆଟେମ୍ପ୍ଟ ଦିଅନ୍ତୁ। ଯଦି ଫାଇନାନ୍ସିଆଲ କିଛି ୱିକନେସ୍ ନାହିଁ, ଦି ତିନି ମାନେ ଟୋଟାଲ ଦିଟା ତିନିଟା ଆଟେମ୍ପ୍ଟ ଦିଅନ୍ତୁ। ମୁଁ ଭାବୁଛି ତିନିଟା ଆଟେମ୍ପ୍ଟ ପରେ କିଛି ବ୍ୟାକଅପ୍ ଦେଖନ୍ତୁ। ଆପଣ କେତେ ଟାଇମ ଯାଏ ସେମିତି ରହିବେ? ମୁଁ ଭାବୁଛି ତିନିଟା ଆଟେମ୍ପ୍ଟ ପରେ ବ୍ୟାକଅପ୍ ଦେଖନ୍ତୁ। ସେ ବ୍ୟାକଅପ୍ ଆପଣଙ୍କର ଫେଲିୟର ବି ହେଲ୍ପ କରିବ। ମାନେ ସପୋଜ ଆଜି ଫେଲିୟର ଆପଣ ଦେଖିଲେ, ଆପଣ କିଛି ବାହାରିଲାନି କିଛି ବି, ମାନେ ରେଜଲ୍ଟ ଆପଣଙ୍କ ଫାଇନାଲ ଲିଷ୍ଟରେ ଆସିଲାନି ନାଁଟା, ତ ଆପଣ ଆଟଲିଷ୍ଟ ୱାର୍କ ପିରିୟଡରେ କିଛି ଆପଣଙ୍କର ଡାଇଭର୍ସନ ହେଇଯିବ। ବଟ୍ ସେମିତି ଟାଇମଟା ଦେଖନ୍ତୁ, ସେମିତି ୱାର୍କ ପ୍ରୋଫାଇଲ ଚୁଜ୍ କରନ୍ତୁ ଯୋଉଥିରେ ଆପଣ ପଢିବାକୁ ଟାଇମ ମିଳିପାରେ ଆପଣଙ୍କୁ।
Right sir.
ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ସ ଥିଲା। ଯେମିତି ଆପଣ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି କି ଆପଣ ଯେତେବେଳେ ଥର ଦଉଥିଲେ ହଉନଥିଲା, ଆଉ ଯେତେବେଳେ ଫାଇନାଲି 203 ରାଙ୍କ ଆସିଲା, ଟିକେ କଣ ହେଇଥାଏ ନା, ମଣିଷ ଟିକେ କମ୍ପାସନେଟ ହେଇଯାଏ। ବହୁତ କଷ୍ଟ କଲି, ରାଙ୍କ ଆସିଲା ଫାଇନାଲି। ଆପଣ ଯେମିତି କହିଲେ କି 203 ରାଙ୍କରେ ବେଶୀ ଖୁସି ଲାଗିଥିଲା। ମୁଁ ଜାଣିଛି, ସେଦିନ ମୁଁ ସେଇଦିନ ବି ଆପଣଙ୍କ ସାଙ୍ଗରେ କଥା ହେଇଥିଲି 203 ରାଙ୍କ। ସେଇଦିନ 203 ରାଙ୍କଟା ମତେ ବି ଏବେ ବି ଲାଗୁଥିଲା କି ଆପଣ ସେଇଦିନ ବେଶୀ ଖୁସି ଥିଲେ 203 ରାଙ୍କରେ। ତ 203 ରାଙ୍କ ଆସିଲା ପରେ ଆପଣଙ୍କର ପୁଣି କଣ ମାଇଣ୍ଡସେଟ ହେଲା? ଆପଣଙ୍କୁ ଯିଏ ସଜେଷ୍ଟ ବି କରିଥିଲେ ଆପଣ, ସିଏ ବି ଏଇଠି ଅଛନ୍ତି, ବି ଅବିନାଶ, ସିଏ ବି ଏଇ ଫୋରମରେ ଅଛନ୍ତି। ମୁଁ ତାଙ୍କୁ ଆଜି ରିକ୍ୱେଷ୍ଟ କରିଥିଲି, ଆସି ସିଏ ବି ଆସିଛନ୍ତି। ତ ଆପଣଙ୍କୁ କଣ ମୋଟିଭେଟ କଲା କି ନା again I will appear for this exam?
ନାଇଁ, ଯୋଉଟା ମୋର ଯୋଉ ଅବିନାଶ ସାଙ୍ଗେ, ଯୋଉ ଅବିନାଶ ଭାଇ ସାଙ୍ଗେ ଯାହା ମୋର ମାନେ କଥାବାର୍ତ୍ତା, ସେଟା ତ ମୁଁ ଡିସକ୍ଲୋଜ କରିପାରିବିନି।
ହଁ।
ଆକ୍ଚୁଆଲି କଣ କି ଆପଣଙ୍କର ଯେହେତୁ ମୁଁ ସର୍ଭିସ ଥିଲି, ମୁଁ ଭାବିଲି ଯଦି 203 ଆମର ହେଇପାରୁଛି ବି, ତାକୁ ଆପଣ ଟ୍ରାଏ କରିକି ଆପଣଙ୍କର ଯେହେତୁ ମୋ ଲାଷ୍ଟ ଆଟେମ୍ପ୍ଟ ଥିଲା, ସେ ଟ୍ରାଏ କରିକି ଆପଣ, ମୁଁ ଭାବୁଥିଲି ଯଦି ମୋର କ୍ୱାଲିଫାଏ ଥରେ ହେଇଯାଇଛି, ଆଉ ଥରେ ବି କ୍ୱାଲିଫାଏ ହେଇପାରେ। ଆଉ ମୁଁ ଯେତେବେଳେ ଅପସନାଲ ବି ଚେଞ୍ଜ କରିଦେଇଥିଲି, ତ ମୁଁ ଭାବୁଥିଲି ଟ୍ରାଏ ତ କରୁଥିଲି ବେଟର ରାଙ୍କ ଆସିବା ଲାଗି, ତ ଟ୍ରାଏ କଲି, ସେମିତି ହେଇଗଲା ଭଲ। ବଟ୍ ମୋ ପାଖେ କିଛି ଅପସନ ନଥିଲା କିଛି ତ, ମାନେ ଯେହେତୁ ଲାଷ୍ଟ ଆଟେମ୍ପ୍ଟ ଥିଲା, ମତେ ଯେମିତି ବି ଏକ୍ସାମ ଦବାର
But again hats off, ଆପଣ 4 ମାସ ଭିତରେ ପୁଣି ଅପସନାଲ ଚେଞ୍ଜ କରିକି ପୁଣି ସାଇକୋଲୋଜି, ପୁଣି ଆପଣ ପୁଣି ଆଉ ଥରେ ରାଙ୍କ ଆଣିବେ, ପୁଣି ଏତେ ପୁଣି ବହୁତ ଭଲ ରାଙ୍କ 28 ଏଗେନ୍। ମାନେ ଆପଣଙ୍କର ଆଗରୁ ସାଇକୋଲୋଜି ନଥିଲା, ଏତେ କମ ଟାଇମରେ ଆପଣ ସାଇକୋଲୋଜି କେମିତି ଡିଲ୍ କଲେ, ଗୋଟେ ଅଲଗା ଅପସନାଲ, ମାନେ ମାଇଣ୍ଡ ସେଟ୍ ଥିଲା ଆକ୍ଚୁଆଲି?
ନାଇଁ, ନାଇଁ, ମାଇଣ୍ଡ ସେଟ୍ ତ ଆପଣ ଆକ୍ଚୁଆଲି ଥିଲା କି ଅପସନାଲ ଚେଞ୍ଜ କରିଛି, ଆଉ ତ କିଛି ଅପସନ ମୋ ପାଇଁ ନାହିଁ, ତ ପଢିବାକୁ ତ ପଡିବ ସେଇଟା। ଆକ୍ଚୁଆଲି ଜିଏସ୍ ର ଯେହେତୁ ଆମେ ଆକ୍ଚୁଆଲି ମଲ୍ଟିପଲ ଆଟେମ୍ପ୍ଟ ଦେଇ ଦେଇଛୁ, ଯୋଉ ଜିଏସ୍ କୋର୍ସ ଆକ୍ଚୁଆଲି ଆଉ ଏତେ ତାକୁ କଭର କରିବାକୁ ପଡୁନଥିଲା, ନ୍ୟୁଜ ପେପର ସେଇଟା ହେଇଯାଉଥିଲା। ଜିଏସ୍ 1 ମୋର ଅଲରେଡି ମାନେ ଟିକେ ଷ୍ଟ୍ରଙ୍ଗ ହୋଲ୍ଡ ଥାଏ ସେଥିରେ, ତ ସେଇଥିରେ ଦରକାର ପଡୁନଥିଲା ମୋର। ତ ମାନେ ଆକ୍ଚୁଆଲି ମୋର ମେଜର ଫୋକସ ରହିଲା ଆପଣ 1.5 months, last 1.5 month ମୁଁ ସାଇକୋଲୋଜି ବହୁତ ପଢିଛି। ମାନେ ସାଇକୋଲୋଜି ମୋର ଆକ୍ଚୁଆଲି କଣ ହେଲା କି ମୋର ଟିକେ ସୋର୍ସ ମୁଁ ଭାବିଲି ବୋଧେ ସେଇଟା ଲିମିଟେଡ କଲି ବୋଲିକି ବୋଧେ କାମ ଦେଲା ମତେ କିଛି। ଗୋଟେ ମାଇଣ୍ଡ ରିଭ୍ୟୁ, ଯିଏ ବି ଜାଣିଥିବେ ସାଇକୋଲୋଜି, ତ ମାଇଣ୍ଡ ରିଭ୍ୟୁ ବୋଲି ଗୋଟେ ଅପସନ, ମାନେ ୟୁଟ୍ୟୁବ ଅଛି, ସେଇଟା ଚ୍ୟାନେଲଟା ଅଛି, ସେଇଟା ବହୁତ ହେଲ୍ପ କରୁଛି ମତେ। ସେ ଆକ୍ଚୁଆଲି 1995 ଲେକ୍ଚର୍ସ ସେଇଟା ଥାଏ, ସେ ବହୁତ କନସେପଚୁଆଲ ବୁଝେଇ ଦେଇଛି ଜିନିଷଟା। ତ ଯେତେବେଳେ ସେଇଟା ହେଇକିରି ଆକ୍ଚୁଆଲି ମୁଁ ତାପରେ ବହିଟା ପଢିବା ଷ୍ଟାର୍ଟ କଲି, ସେ ମତେ ବହୁତ ହେଲ୍ପ କଲା ସେଇଟା। ତ ସେଇଟା ମୁଁ ଗୋଟେ ମାନେ ବହି 500-600 ପେଜ ବହି ନ ପଢିକିରି ମୁଁ ତା ଜିଷ୍ଟରେ ବୁଝିଗଲି ଜିନିଷଟା। ଆଉ ମୁଁ ଟ୍ରାଏ କଲି କି ଯେମିତି ମୁଁ ଜିଏସ୍ ଟ୍ରାଏ କରିଥିଲି, ଥିଙ୍କର ଟ୍ରାଏ ଯେମିତି ଅପସନାଲ ଟ୍ରାଏ କଲି, ଥିଙ୍କର ଲେଖିବି ଆଉ ତାକୁ ଲିଙ୍କ କରିବି କରେଣ୍ଟ ଆଫେୟାର ଏକ୍ସାମ୍ପଲ ସାଙ୍ଗେ, ଯୋଉଟା ମୋ ବହିରେ ନ ଥାଇପାରେ, ମୁଁ ତାକୁ ଟିକେ ଟିକେ ଟ୍ରାଏ କରିବି ଗୋଟେ।
ସାର୍, ଏକ୍ସାମ୍ପଲ ଖୋଜିବା ପାଇଁ ଆପଣ କିଛି ଏଆଇ ଟୁଲ ୟୁଜ?
ଗୋଟେ ଛୋଟ ଏକ୍ସାମ୍ପଲ ବି କହିବା ଚାହିଁବି। ଗୋଟେ ସାଇକୋଲୋଜି ଗୋଟେ କ୍ୱେଶ୍ଚନ ଥିଲା, ଗୋଟେ ଜେନେରାଲ କ୍ୱେଶ୍ଚନ ଥିଲା କି ଆମର ସ୍ପୋର୍ଟସ ସାଇକୋଲୋଜି ଗୋଟେ କ୍ୱେଶ୍ଚନ ଆସିଥିଲା ସେଟା। ତ ସେ ସ୍ପୋର୍ଟସ ସାଇକୋଲୋଜି ଉପରେ ଯୋଉ କ୍ୱେଶ୍ଚନ ଆସିଥିଲା, ସେଟା ଦେଇଥିଲା କେମିତି ସାଇକୋଲୋଜି କେମିତି ଆମର ମାନେ ସ୍ପୋର୍ଟସ ଲୋକଙ୍କୁ କେମିତି ହେଲ୍ପ କରେ, ଗୋଟେ କ୍ୱେଶ୍ଚନ ଆସିଥିଲା। ତ ସେଇଟା ବହିରେ କୌଣସି ଲେଖା ହେଇନି, ମୁଁ ତାକୁ ଲିଙ୍କ ଅପ୍ କରେଲି। ମୋର ଟାର୍ଗେଟ ଅଲିମ୍ପିକ ପୋଡିୟମ ଟୋପ୍ ସ୍କିମ୍ ଅଛି ଆଉ ଖେଲୋ ଇଣ୍ଡିଆ ସ୍କିମ୍ ଅଛି ଆଉ ଆମର ସେ ୟୋଗାର କୋଉ ରୋଲ ଅଛି, ବଟ୍ ସେ କୋଉ ବହିରେ ସେମିତି ଲେଖା ହେଇନି। ତ ଆପଣଙ୍କୁ ସେମିତି ଥିଙ୍କର ସାଙ୍ଗରେ ଆପଣ କିଛି କରେଣ୍ଟ ଆଫେୟାର ଲିଙ୍କ କରିବାକୁ ପଡିବ। ସେମିତି ଲିଙ୍କ କରିଛି ବୋଲି ଭାବୁଛି ମୋ ପେପର 2ରେ ଭଲ ସ୍କୋର ଆସିଛି ସାଇକୋଲୋଜିରେ।
Okay sir. Sir, ଏଇ ଯୋଉ ଏକ୍ସଟ୍ରା ଏକ୍ସାମ୍ପଲ ଆଉ ଇନୋଭେଟିଭ ଏକ୍ସାମ୍ପଲ ଆଣିବା ପାଇଁ ଆପଣ ମାନେ ଟିକେ ବ୍ରେନ ଷ୍ଟର୍ମିଂ କରିବାକୁ ପଡୁଥିଲା ଦିନକୁ କେତେ ସମୟ କି ସେମିତି କିଛି ସେପାରେଟ ଟାଇମ ଦଉଥିଲେ ବ୍ରେନ ଷ୍ଟର୍ମିଂ ପାଇଁ ଯେ ମୋ ଆନ୍ସର ଟା କେମିତି ଗୋଟେ ଡିଫରେଣ୍ଟ ହବ?
ନାଇଁ। ନାଇଁ, ମୁଁ ଦେଖୁଥିଲି ମୋର ୟୁପିଏସସି ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଥିଲି, ସାଇକୋଲୋଜି ଅପସନାଲ ହଉ କି ଜିଏସ୍ ର ଅପସନାଲ ହଉ, ସେଇଥିରେ ମୁଁ ଦେଖୁଥିଲି, ତାର କିଛି ମଡେଲ ଆନ୍ସର ଦେଖୁଥିଲି, କିଛି ଟପର୍ସ କପି ବି ଦେଖିଛି ମୁଁ। ସେ ଟପର୍ସ କପିରୁ ବି ଟ୍ରାଏ କରୁଥିଲି ମୁଁ ତା ଦେହରୁ କିଛି ଏକ୍ସାମ୍ପଲ କରିବା ଲାଗି, ସେଟା ବାହାର କରିବା ଲାଗି। ତ ସେଇଟା କିଛି ଚାରି ପାଞ୍ଚ ଜଣ ଟପର୍ସକୁ ସେଇଟା ୟୁପିଏସସି କପିରୁ ମୁଁ କିଛି ଏକ୍ସାମ୍ପଲ ୟୁଜ କରିଛି ସେମାନଙ୍କୁ।
ସାର୍, ଏଥିରେ ଏଆଇ ଟୁଲ କିଛି ୟୁଜ କରିଥିଲେ କି ନା, ମାନେ ଯୋଉ ଏକ୍ସାମ୍ପଲ ଗୁଡା ସବୁ ଦେଖିବା ପାଇଁ?
ନାଇଁ, ଏ ଏକ୍ସାମ୍ପଲ ୟୁଜ କରିଛି, ମୋର ଅପସନାଲ ୟୁଜ କରିଛି ବେଶୀ। ଅପସନାଲ କିଛି ଏଥିକ୍ସ ଲାଗି ୟୁଜ କରିଛି, ବଟ୍ ଜେନେରାଲି ଅପସନାଲ ୟୁଜ କରିଛି ମୁଁ ସେଟା। ଏଟା କଣ କି ଗୋଟେ ଏକ୍ସାମ୍ପଲ, ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ଗୋଟେ।
ଆଜ୍ଞା ସାର୍, ଏଇ ଯୋଉ
ଆପଣ ସପୋଜ ୟୁପିଏସସି ଗୋଟେ କ୍ୱେଶ୍ଚନ ବାହାର କଲେ, ଆଜି ତ ଚାଟ୍ ଜିପିଟି ବହୁତ ଇଜି ହେଇଗଲାଣି। ସେ କ୍ୱେଶ୍ଚନଟା ଆପଣ ଟାଇପ କରି ପକେଇଦେଲେ, ସେଥିରେ ପକେଇଦେଲେ ସେ ପୁରା ଆପଣଙ୍କର ସର୍ଟରେ ଗୋଟେ ଲେଖିଦେବେ ସର୍ଟ ଆନ୍ସର ଦରକାର ବୋଲି, ସର୍ଟ ଆନ୍ସର ପୁରା ପଳେଇ ଆସିବ। ଆପଣ ସେଥିରେ ତିନି ଚାରିଟା ଥିଙ୍କର ଥିବ, ସେ କରେଣ୍ଟ କିଛି ଏକ୍ସାମ୍ପଲ ଦେଇଥିବେ, ଏମିତି ଦେଇଥିବେ ସେଇଟା। ତ ଆପଣ ସେଇଟାକୁ ଆପଣ ଚାହିଁଲେ ଆପଣ ଟିକେ ମନେ ରଖିଥିଲେ ଆପଣ ଡାଇରେକ୍ଟ ଏକ୍ସାମରେ ତାକୁ ରିପିଟ କରିଦେବେ ପୁରା।
ଆଜ୍ଞା ସାର୍। ସାର୍, ଗୋଟେ କ୍ୱେଶ୍ଚନ ଆସିଛି ସାର୍।
ଅବିନାଶ ଅବିନାଶ ଗୋଟେ କରି ପଠେଇଛନ୍ତି ଆପଣଙ୍କ ପାଇଁ।
ଅବିନାଶ କରି ପଠେଇଛନ୍ତି।
କି GS 3 ପାଇଁ ଓନ୍ଲି କରେଣ୍ଟ ଆଫେୟାର ଫଲୋ କରିବୁ।
ନାଇଁ,
ହଁ।
ସେ ରିପ୍ଲାଏ କରିଛନ୍ତି ବୋଧେ ତାଙ୍କୁ।
ଭାଇ।
ନାଇଁ, ଅବିନାଶ ପଠେଇଛନ୍ତି। GS 3 ପାଇଁ କରେଣ୍ଟ ଆଫେୟାର ଫଲୋ କରିବି this year mens ପାଇଁ ନ୍ୟୁଜ ପେପର କେବେଠୁ ଦେଖିବୁ? 2020 July 2026। ଆଚ୍ଛା, ରିପ୍ଲାଏ କରିଛନ୍ତି। ହଁ, ଅବିନାଶ ରିପ୍ଲାଏ କରିଛନ୍ତି। ସରି।
ସେ ଆପଣ GS 3 ର କରେଣ୍ଟ ଆଫେୟାର ଆପଣଙ୍କର ମୁଁ ଯେମିତି କହିଲି, ସେଇଟା ଏକ୍ସପ୍ଲେନ ପେଜ ରୁ ଦେଖନ୍ତୁ। ସେଇଟା ସେ ଏକ୍ସପ୍ଲେନ ପେଜ ବହୁତ ହେଲ୍ପଫୁଲ କରିବ। ଆଉ ଯେମିତି ଭାଇ ବି କହିଥିଲେ ଆମର, ସେ ଭିଜନ ଓଡ଼ିଶା ଡକୁମେଣ୍ଟ ଦେଖନ୍ତୁ, ଇକୋ ସର୍ଭେ ବଜେଟ ଆପଣଙ୍କର ଓଡ଼ିଶା ପ୍ଲସ ଇଣ୍ଡିଆ, ମାନେ ଇଣ୍ଡିଆ ଦିଟା ଦେଖନ୍ତୁ, ସେଇଟା କାମ ଦବ ଆପଣଙ୍କର। କରେଣ୍ଟ ଆଫେୟାର ଆପଣଙ୍କର ଏବେ ଯାହା ବି ମୁଁ ଦେଖୁଛି, ସେ current news paper based current affair ଆସୁଛି। ନ୍ୟୁଜ ପେପର ଫଲୋ କରିବା ମଷ୍ଟ।
Okay sir. One year newspaper will be enough.
One year news paper ଆପଣ ପଢୁଥିଲେ ଆପଣ କରିପାରିବେ ତାକୁ। ରିସେଣ୍ଟଲି 6 ମନ୍ଥ, 6 ମନ୍ଥ ତ କରେଣ୍ଟ ଆଫେୟାର ଆପଣ ଦରକାର ଯେମିତି ବି କିଛି ନ, ଆପଣ ତ ଏତେ ବଡ ନ୍ୟୁଜ ପେପର ପଢିପାରିବେନି। ସେ ଏକ୍ସପ୍ଲେନ ପେଜ ରୁ ଦେଖନ୍ତୁ, ଏକ୍ସପ୍ଲେନ ପେଜ ଯେତିକି ଇମ୍ପୋର୍ଟାଣ୍ଟ ଅଛି ସବୁ 6 ମନ୍ଥ, ଲାଷ୍ଟ 6 ମନ୍ଥ ତାକୁ ଦେଖିଦିଅନ୍ତୁ।
Okay sir.
ଆଉ ଭାଇ, ଆଉ ଗୋଟେ କ୍ୱେଶ୍ଚନ ସେମିତିଆ କି ହ୍ୟାଣ୍ଡ ରାଇଟିଂ କେତେ ମ୍ୟାଟର OPSC ରେ, ମାନେ ମେନ୍ସ ଆନ୍ସର କପି, ମାନେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଯୋଉ ଲେଖୁଛନ୍ତି ଆଉ ଲାଷ୍ଟ କ୍ୱେଶ୍ଚନ ଲେଖୁଛନ୍ତି, ହ୍ୟାଣ୍ଡ ରାଇଟିଂ ଯଦି ଫାର୍ଷ୍ଟ କ୍ୱେଶ୍ଚନ ରେ ବହୁତ ଭଲ, ଲାଷ୍ଟ କ୍ୱେଶ୍ଚନ ରେ ଆପଣ ରାପୁଡିଲା ଭଳିଆ ଲେଖିଛନ୍ତି, ତା ଭିତରେ ମାନେ କଣ ଆପଣଙ୍କର ରହିବ?
ମୋର
ମାନେ ଆପଣ କଣ ମାନେ ଫାର୍ଷ୍ଟ ହେଲା last question hand writing same ହେଲେ ତ ଅବଭିୟସଲି ମତେ ଲାଗୁଛି।
ନାଇଁ।
ନା ମାନେ ଆପଣଙ୍କର କେମିତି ଥିଲା?
ଆମେ ଯେତିକି ଆମେ ଯେତିକି ଲୋକ ଏକ୍ସାମ ଦଉଛେ, ସବୁ ଜାଣିଛେ କି ଆମେ ଫାର୍ଷ୍ଟ ପେଜରେ ବହୁତ ଭଲ ଥିବ, ଲାଷ୍ଟ ପେଜରେ ଯାହା ଥିବ ଆପଣ ବି ଜାଣିଛନ୍ତି ସେ କଣ୍ଡିସନ ଟା। କେହି ପୁରା କ୍ୱେଶ୍ଚିନ୍ ଲେଖିପାରନ୍ତିନି। 15 କ୍ୱେଶ୍ଚିନ୍ସ ରୁ ଆଉଟ ଅଫ 15 କ୍ୱେଶ୍ଚିନ୍ ଆପଣ ଟ୍ରାଏ କରନ୍ତୁ 12 13, ମାନେ ଆଟଲିଷ୍ଟ ଆଭରେଜ ଆନ୍ସର ସବୁ ତ ଲେଖିଥିବେ। କିଛି ତ ପରଫେକ୍ଟ ଆପଣ ଲେଖିବେ ହିଁ ଲେଖିବେ। ମୁଁ ଭାବୁଛି 15 ରୁ ଆପଣଙ୍କର 8 ଟୁ 9 ତ ଟିକେ ଭଲ ଲେଖିବେ ଲେଖିବେ, କିଛି ଆଭରେଜ ଆନ୍ସର ଲେଖିବେ। ଏମିତି ନ ହଉ କି କିଛି କ୍ୱେଶ୍ଚିନ୍ ଆପଣ ଛାଡି ଦେଇକି ପଳେଇ ଆସନ୍ତୁ। କିଛି କ୍ୱେଶ୍ଚିନ୍ ଛାଡି ଦେଇକି ପଳେଇ ଆସିଲେ ମାନେ ଆପଣ ଯେତେବେଳେ ସେଥିରୁ କିଛି 1 ଟୁ 2 ମାର୍କ ମିଳିବା କଥା, ସେ ବି ମିଳିବନି। ଆଟଲିଷ୍ଟ ଟ୍ରାଏ କରନ୍ତୁ, ଯଦି ଜଲ୍ଦିରେ ଅଛନ୍ତି, କିଛି ଫ୍ଲୋ ଚାର୍ଟ ହଉ କିଛି ହେଇ ଯୋଉ ମୁଁ କହିଲି ସେପଟେ ଇଣ୍ଟ୍ରୋ କନକ୍ଲୁଜନ ଆମର ରେଡି ଥିବା ଦରକାର। କିଛି ଭିତରେ ଫ୍ଲୋ ଚାର୍ଟ କରିକି ଆପଣ ଟାଇମ ନାହିଁ, ଆପଣ last 5 to 10 minutes ଭିତରେ ତିନିଟା ଚାରିଟା କ୍ୱେଶ୍ଚିନ୍ ଅଛି, କଣ କରିବେ ଆପଣ? ଆପଣ ଇଣ୍ଟ୍ରୋ କନକ୍ଲୁଜନ ରେଡି ଥିବ, ଆପଣ ଲେଖିଦେଲେ ଇଣ୍ଟ୍ରୋ କନକ୍ଲୁଜନ ବଡିରେ କିଛି ଆପଣ ଫ୍ଲୋ ଚାର୍ଟ ଦେଇଦେଲେ, ଡ୍ରଇଂ ଦେଇଦେଲେ, ଆପଣ ତାକୁ ଦି ତିନି ପେଜ କଭର କରିଦେବେ। ଆପଣ ମାନେ 10 ମିନିଟ୍ସ ଆପଣ 3 ଟୁ 4 କରି ହିଁ ପାରିବେନି ନହେଲେ ଲେଖିଲେ ଆପଣ। ତ କିଛି ଫ୍ଲୋ ଚାର୍ଟ ବଗେରା, କିଛି ଡାଇଗ୍ରାମ, କିଛି ଇଣ୍ଟ୍ରୋ କନକ୍ଲୁଜନ ଆପଣ ସବୁବେଳେ ରେଡି ଥିବା ଦରକାର ଜିନିଷ।
ଆଚ୍ଛା ସାର୍। ସାର୍, ଗୋଟେ ଖାଲି ଏସେ ପେପର ଉପରେ ବହୁତ ପିଲାଙ୍କ ଡାଉଟ ରହୁଛି। ଆପଣ କହିଛନ୍ତି, ଅଲରେଡି ଆଡ୍ରେସ କରିଛନ୍ତି ଆନେକ୍ଡୋଟ ଇଏ ସବୁ, ବଟ୍ ସାର୍, ପିଲାଙ୍କର ବହୁତ ଡାଉଟ ରେ ଆମେ ଆପ୍ରୋଚ କେମିତି କରିବୁ ଏସେ, ଯୋଉଟା କି ଏବେ ଫିଲୋସଫିକାଲ ଏସେ ବି ଆସୁଛି ତ ସାର୍, କେମିତି ଦିଟା ଗୋଟେ ଦିନରେ ଦିଟା ଏସେ କେମିତି ଭଲ କି ଲେଖା ହବ? କିଛି ଡିଫରେଣ୍ଟ ଆପ୍ରୋଚ କରାହବ ଦିଟା ଏସେ ପାଇଁ ନା କେମିତି କଣ ସାର୍, ଆପଣ ଓପିନିଅନ କଣ କହିବେ?
ନାଇଁ, ମୁଁ ଯାହା ମୋର ଲାଷ୍ଟ ତିନିଟା ଆଟେମ୍ପ୍ଟ ଭଲ ସ୍କୋର ରହିଛି, ତ ମୁଁ ଯାହା ଦେଖିଛି ସେଇଟା ମୁଁ ଫଲୋ କରିଥିଲି। ଫାର୍ଷ୍ଟରେ କହିଲି ଆପଣଙ୍କର ଫାର୍ଷ୍ଟ ଏସେଟା ସବୁବେଳେ ମୁଁ ଟ୍ରାଏ କଲି ଆପଣଙ୍କର ମାଇଥୋଲୋଜିକାଲ ଷ୍ଟୋରି ଉପରୁ ଷ୍ଟାର୍ଟ କରିବା ଲାଗି। ସେକେଣ୍ଡଟା ମୋର ସବୁବେଳେ ଟ୍ରାଏ କଲି ମୁଁ କିଛି କୋଟେସନ ବଗେରା ଷ୍ଟାର୍ଟ କରିବା ଲାଗି। ତ ମୋ ଫାର୍ଷ୍ଟ ସେକେଣ୍ଡ ଏସେଟା ମୋର ଟିକେ କୋଟ୍ ହେଭି ଥାଏ, ତିନି ଚାରିଟା ପାଞ୍ଚଟା କୋଟ୍ ହେଭି ଥାଏ। ମୁଁ ଫାର୍ଷ୍ଟଟା ଟିକେ ଆପଣଙ୍କ ଜେନେରାଲାଇଜଡ ୱେରେ ଲେଖେ ମୁଁ, ଯେମିତି ମାନେ ଯେମିତି ନ୍ୟାଚୁରାଲ ଫ୍ଲୋରେ ଆପଣ ହିଷ୍ଟ୍ରି ଗଲା, ହିଷ୍ଟ୍ରି ପରେ ପେଷ୍ଟଲ ଆପଣ ଯୋଉଟା କହୁଛନ୍ତି ଆପଣ ସେ ମାନେ ସେମିତିଆ ନ କରିକିରି ମୁଁ ଜେନେରାଲି ତାକୁ ମାନେ ଆଗ ମାଇଥୋଲୋଜିକାଲ ଲେଖିଦେଲି। ତାକୁ ଜେନେରାଲି ଆପଣଙ୍କର କେମିତି ଆମର ସପୋଜ ଗୋଟେ ଓମେନ ଉପରେ ପଡିଥିଲା ଏବେ କ୍ୱେଶ୍ଚନ, ଗୋଟେ ଜେଣ୍ଡର ଏଜ ଜେଣ୍ଡର ଯୋଉଟା ଆପଣ ସୋସିଆଲ କନଷ୍ଟ୍ରକ୍ଟ ବୋଲି ଲେଖା ହୁଏ, ସେ କ୍ୱେଶ୍ଚନ ପଡିଥିଲା। ମୁଁ ସେଟା ତ ସେଇଟା ମୁଁ ଷ୍ଟାର୍ଟ କରିଦେଇଥିଲି ଆପଣଙ୍କର ଗାର୍ଗୀ ଆଉ ୟାଜ୍ଞବଲ୍କ୍ୟର ଷ୍ଟୋରି ଉପରେ। ସେ କେମିତି ଗାର୍ଗୀ ସେ ଜନକୀ କୋର୍ଟ ଭିତରେ କେମିତି ଜଣେ ସିଙ୍ଗଲ ଲେଡି ଥିଲେ ଯେ ଠିଆ ହେଇଥିଲେ। ତ ସେଇ ଟାଇମରୁ ବି ଆମର ଜେଣ୍ଡରର ସେ ଜେଣ୍ଡରର କେମିତି ଭ୍ୟାଲ୍ୟୁ ଅଛି ଓଲ୍ଡର ଟାଇମ୍ସ ରୁ ପ୍ଲସ୍ ଆଜି ଯାଏଁ, ମୁଁ ସେଇଟା ସର୍ଟ ଷ୍ଟାର୍ଟ କଲି, ତାପରେ ଜେନେରାଲି ଲେଖିଲି ତାର। ସେମିତି ଆପଣ କରିପାରିବେ। ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଲେଖିଲେ କଣ, ସେ ଯୋଉ ଏକ୍ସାମରେ ଦେଖିବ, ସେ ଦେଖିବ ହଁ, ପିଲାଟା ବୁଝୁଛି ଜିନିଷଟା। ଆପଣ ଏଥିକ୍ସରେ ବି ସେ ମାଇଥୋଲୋଜିକାଲ ଷ୍ଟୋରି ୟୁଜ କରିପାରିବେ।
ହଁ ସାର୍।
ସେଇଟା ଆପଣଙ୍କର ହେଲ୍ପ କରେ, ମୁଁ ଭାବୁଛି ହେଲ୍ପ କରେ ସେଇଟା। ମତେ ଲାଷ୍ଟ ତିନିଟା ଆଟେମ୍ପ୍ଟ ମତେ ହେଲ୍ପ କରିଛି ସିଗ୍ନିଫିକାଣ୍ଟଲି ସେଟା।
ସାର୍, ଆପଣଙ୍କ
ଭାଇ, ଗୋଟେ କଥା, ଯଦି ଆପଣ ଏଇ ବର୍ଷ ଗୋଟେ ଏଆଇ ରିଲେଟେଡ ଯୋଉ ଏସେ ଆସିଥିଲା ଦେଖିଥିବେ, ଯୋଉ ଏସେରେ ସମଥିଙ୍ଗ ଏଆଇ ରିଲେଟେଡ ବି ଏସେ ଆସିଛି ନା ପରହାପ୍ସ ଏଥର ସୋସିଆଲ ଆଉ ଗୋଟେ କିଛି ତ ଗୋଟେ ଏଆଇ ରିଲେଟେଡ, ନାଇଁ ଏଆଇ ନାଇଁ, କିଛି ଗୋଟେ ମାନେ ଭାଇ, ଯଦି ଟେକ୍ନୋଲୋଜି ଆରାଉଣ୍ଡରେ ଏସେ ଆସିଛି, ଯଦି ମୁଁ ଲେଟ୍ କନସିଡର କିଛି ଗୋଟେ ଏଆଇ ରିଲେଟେଡ ଏସେ ଆସିଛି, ମୁଁ ପ୍ରକୃତି ଆଉ ପୁରୁଷ ସେଠି ଷ୍ଟାର୍ଟ କରୁଛି।
ମାନେ ଯଦି ଷ୍ଟାର୍ଟ ବେଦାନ୍ତ ଦଉଛି କି ନହେଲେ ଟେକ୍ନୋଲୋଜି ହିଷ୍ଟ୍ରି ଷ୍ଟାର୍ଟ ଲିଙ୍କେଜ କରଉଛି, ମାନେ ଟେକ୍ନୋଲୋଜିକୁ ବେଦାନ୍ତ ସହ ଲିଙ୍କ କରେଇଲେ କିଛି ଆପଣ ଭାବନ୍ତି କି କିଛି ମାନେ ଟେକ୍ନୋଲୋଜିକୁ ମୁଁ ଯଦି ଫିଲୋସଫିକାଲ ଏଙ୍ଗଲରୁ ଦେଖୁଛି, କିଛି ବ୍ୟାଡ ପଡିବ କି?
ମୁଁ ଭାବୁଛି ବୋଧେ ଭଲ ଆନ୍ସର ପଡିବ ସେଇଟା। ସେଟା ଭଲ ସ୍କୋର ଦେବେ ଆପଣ।
ୟୁନିକ୍ ହବ ସାର୍।
ସ୍କୋରଟା ଭଲ କରିବେ ସେଇଠି ଆପଣ। ଆପଣ ତ ସବୁ ତ ଆପଣ ଟେକ୍ନୋଲୋଜିକାଲ ଲେଖିଦେବେ। ସେଇଟା ଆପଣଙ୍କର ଯଦି ଆପଣ କିଛି, ଆପଣ ଯୋଉ କହିଲେ ଫିଲୋସଫିକାଲ ଆଙ୍ଗେଲ ଦେବେ ସେଇଥିରେ, ତ କିଛି ସେଟା ୟୁନିକ୍ ହେଲା ଆପଣଙ୍କ। ମୁଁ ଭାବୁଛି ବୋଧେ ଟିକେ ୟୁନିକନେସ୍ ଆପଣ ଆଣିବାକୁ ପଡିବ ଏସେରେ ସ୍କୋର ଆଟଲିଷ୍ଟ, ଆଉ GS 1 ଲାଗି ଏ ଟିକେ ୟୁନିକନେସ୍ ଆଣିବାକୁ ପଡିବ। ଏଇ ଦିଟାରେ ଆପଣଙ୍କ ସ୍କୋର ବହୁତ ଭ୍ୟାରି କରୁଛି। ବହୁତ କମ ପିଲା ମୁଁ ଦେଖୁଛି GS 1 ରେ 100 ଏବଭ ରଖୁଛନ୍ତି।
ଆଜ୍ଞା ସାର୍।
ଏସେରେ ବି ବହୁତ ଭେରିଏସନ କରୁଛି ଏବେ। କିଛି ପିଲା ଯୋଉମାନେ 150 ଆରଥର ରଖିଥିଲେ, ଏବେ ମୁଁ ଜାଣିବା ଭିତରେ 120, 115, 130 ଏମିତି ପଳେଇ ଆସିଛନ୍ତି।
ସାର୍, ଆପଣ ଯେମିତି କହିଲେ ଯୋଉ ପେଷ୍ଟେଲ ଆପ୍ରୋଚ, ଆପଣ କଣ ଦିଟା ଏସେରେ ପେଷ୍ଟେଲ ଆପ୍ରୋଚ ୟୁଜ କଲେ କରୁଥିଲେ ନା କେମିତି କଣ?
ନାଇଁ, ମୋ ମାନେ ଫାର୍ଷ୍ଟ ମୁଁ ଟ୍ରାଏ କରୁଥିଲି ଫାର୍ଷ୍ଟଟା, ବଟ୍ ମୁଁ ଜାଣିପାରିବିନି ଆପଣ ମୁଁ ପେଷ୍ଟେଲ ଟାଇପର ଲେଖିଛି, ବଟ୍ ମୋ ଜେନେରାଲି ବ୍ୟାକଅପ୍ ମାଇଣ୍ଡରେ ମୁଁ ପେଷ୍ଟେଲ ରଖିଛି ସେଟାକୁ ତ, ବଟ୍ ସେଟାକୁ ମୁଁ ଟିକେ ୱେରେ ତାକୁ ମାନେ ଅଲଗା ଟାଇପର କନେକ୍ଟ କରୁଥିଲି ତାକୁ। ମୁଁ ତ ଜାଣିପାରିବେନି ମୋ କଥା ଦେଖିକି ମୁଁ ଆକ୍ଚୁଆଲି ପେଷ୍ଟେଲ ଆପ୍ରୋଚ ଲେଖିଛି, ବଟ୍ ମୋ ବ୍ୟାକଅପ୍ ମାଇଣ୍ଡରେ ଥିଲା କି ମୁଁ ପେଷ୍ଟେଲ ଆପ୍ରୋଚ ଲେଖିବି ଫାର୍ଷ୍ଟ, ସେକେଣ୍ଡଟା ମୁଁ ଜେନେରାଲାଇଜ we ଲେଖୁଥିଲି, କୋଟଟା ବେଶୀ ରହୁଥିଲା ଏବେ।
ଟିକେ ୟୁନିକ୍ ହବ। ଓକେ ସାର୍। ଏଥର ତ ଦିଟା ୟୁନିକ୍ ରହିଲା।
ସେଇଟା ଯେମିତି ବି ଜେନେରାଲାଇଜ ଲେଖିପାରିବି, ମୁଁ ଟ୍ରାଏ କରୁଥିଲି ଯେମିତି ଜେନେରାଲାଇଜ ଲେଖିବି, ତାକୁ କିଛି ମୁଁ କିଛି ଫଲୋ କରୁନଥିଲି, ଆପ୍ରୋଚ ଫଲୋ କରୁନଥିଲି ସେକେଣ୍ଡ।
ଆଚ୍ଛା, ଦିଟାକ ସେମ୍ ଆପ୍ରୋଚ ହେଇଗଲା, ଟିକେ ୟୁନିକ୍ ଦେଖିବା ପାଇଁ ଆପଣ ଟିକେ ଏମିତି କରୁଥିଲେ।
ହଁ, ଆଜ୍ଞା।
ସାର୍, ଗୋଟେ କ୍ୱେଶ୍ଚିନ୍ ଅଛି। ସାର୍, ଫ୍ଲୋ ଚାର୍ଟରେ ଯୋଉ ପଏଣ୍ଟସ ଆମେ ମାନେ ଦଉଛେ, ସେ ପଏଣ୍ଟ ସବୁକୁ ନେଇକି ହେଡିଙ୍ଗ ବନେଇକି ତା ବିଷୟରେ ଲେଖିବାକୁ ପଡେ କି? ଯେମିତି ସାର୍ ମେସେଜରେ ପଠେଇଛନ୍ତି।
ବିଷୟରେ ଆମେ ଚାରି ପଏଣ୍ଟ ଆଡଭାଣ୍ଟେଜ ବିଷୟରେ ଆମେ ଚାରି ପଏଣ୍ଟ ଲେଖିଛୁ, ବଟ୍ ତାକୁ ଏକ୍ସପ୍ଲେନ କରିବାକୁ ସ୍ପେସ୍ ନାଇଁ, ସେମିତି ନାଇଁ।
ଆଡଭାନ୍ସ।
ଫ୍ଲୋ ଚାର୍ଟ ଯଦି ମୁଁ ପୁଣି ଫ୍ଲୋ ଚାର୍ଟ ବନେଇଲି, ତାକୁ ମୁଁ ପୁଣି ଏକ୍ସପ୍ଲେନେସନ କଲେ ସେଟା ରିପିଟେସନ ହେଇଯିବ ନା ସେଟା। ଫ୍ଲୋ ଚାର୍ଟ ତ ଆପଣ ଫ୍ଲୋ ଚାର୍ଟ ହେଲା ମାନେ ତାକୁ ଆପଣ ଯଦି ପୁଣି ସେଇ ପଏଣ୍ଟଟାକୁ ଆପଣ ତଳେ ଏକ୍ସପ୍ଲେନ କରିଦେଲେ, ସେଇଟା ଲାଭ କଣ ହେଲା? ରିପିଟେସନ ହେଇଗଲା ଜିନିଷଟା। ଫ୍ଲୋ ଚାର୍ଟ ଆପଣ ଚାରିଟା ପଏଣ୍ଟ ଲେଖି ଦେଇଛନ୍ତି ଯଦି, ତାକୁ ଆଉ ରିପିଟ କରିବା ଦରକାର ନାହିଁ। ସେଇ ପଏଣ୍ଟ ୱାଇଜ ତାକୁ ଏକ୍ସପ୍ଲେନ କରିବା କିଛି ଦରକାର ନାହିଁ ସେଇଟା। ଆପଣ ଆଉ କିଛି ପଏଣ୍ଟ ଲେଖନ୍ତୁ ସେଇଟା। ଫ୍ଲୋ ଚାର୍ଟରେ ଆପଣ ସେଇଟା ମିନିଂ ହେଲା କି ମୁଁ କାହିଁକି କହିଲି ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟ ଆପଣ ଟାଇମ ସେଭ୍ କରେ। ଯଦି ଆପଣଙ୍କ ଟାଇମ ନାହିଁ, ତାହେଲେ ବୁଲେଟ ପଏଣ୍ଟ ଟ୍ରାଏ କରନ୍ତୁ, କିଛି ୟୁନିକନେସ୍ ଆଣନ୍ତୁ। ଯଦି ଇନ କେସ୍ ଟାଇମ ନାହିଁ, ଫ୍ଲୋ ଚାର୍ଟ ଦିଅନ୍ତୁ। ଆଉ ଫ୍ଲୋ ଚାର୍ଟରେ ଆପଣ ଯୋଉଟା ଲେଖିଛନ୍ତି, ତାକୁ ରିପିଟ କରିବା ଦରକାର ନାହିଁ କିଛି ତଳେ।
ଓକେ ସାର୍, ଅଲଗା ପିଲାମାନଙ୍କୁ କ୍ୱେଶ୍ଚିନ୍ ଦେବା ପୂର୍ବରୁ ଜଷ୍ଟ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଯଦି ଆପଣ ଏବେଠୁ ଆଉ ଥରେ ପ୍ରିପାରେସନ ଷ୍ଟାର୍ଟ କରିବେ, ତ କୋଉ କୋଉ ଜିନିଷ ଗୁଡା ଆପଣ ଭାବୁଛନ୍ତି ଯେ ଏଇଟା ନ କରିଥିଲେ ମେ ବି ବେଟର ହେଇଥାନ୍ତା?
ମୁଁ ଫାର୍ଷ୍ଟ କହିବି କି ଆଜ୍ଞା, ମୁଁ ଫାର୍ଷ୍ଟ କହିବି କି ଫାର୍ଷ୍ଟ କଥା ହେଲା ଆପଣଙ୍କର ଆନ୍ସର ରାଇଟିଂ ଟିକେ ଲେଖିବାକୁ ପଡିବ ଷ୍ଟାର୍ଟିଂରୁ।
ଯଦି କିଛି
ମୁଁ ଟିକେ ସେଇଟା କ୍ୟାଜୁଆଲ ନେଇଗଲି। ତ ଆନ୍ସର ରାଇଟିଂ ମୋର ଆପଣଙ୍କର ଟିକେ ବେସିକ ଷ୍ଟ୍ରଙ୍ଗ ହେଲା ପରେ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହେଲା ପରେ ଆପଣ ଇମିଡିଏଟଲି ଆନ୍ସର ରାଇଟିଂ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କୁ କିଛି ମିଳୁନି ମାନେ ଆପଣଙ୍କର UPSC ର ପ୍ରିଭିୟସ କ୍ୱେଶ୍ଚନ କି OPSC previous question ଧରନ୍ତୁ ଲାଷ୍ଟ 3 ବର୍ଷର, ତାକୁ ଫଲୋ କରନ୍ତୁ। ଆଉ ଟିକେ ସେକେଣ୍ଡ ହେଲା କି ଟିକେ ଆପଣ ଟିକେ ମୋଟିଭେସନ, ଲମ୍ବା ଲଙ୍ଗ ଡ୍ୟୁରେସନ ଲାଗୁଛି, ଟିକେ ମୋଟିଭେଟେଡ ହେଇକି ରହିବାକୁ ପଡିବ ସବୁବେଳେ। ଟିକେ ଆପଣ ସବୁ ରେଗୁଲାରଲି ଟିକେ ପାଠ ପଢ। ଆପଣ 1 ଆୱାର 2 ଆୱାର ଦିଅନ୍ତୁ ଡେଲି, ବଟ୍ ଟିକେ ଡେଲି ଦେବାକୁ ପଡିବ। ଯୋଉଟା ମୁଁ ଭାବିଲି କି ମୁଁ ଲ୍ୟାକ୍ କରିଯାଏ। ମୁଁ ସବୁବେଳେ କେତେବେଳେ 1 ଆୱାର 2 ଆୱାର ଦେଇଦେଇଥିବି, କେତେବେଳେ ଟୋଟାଲ ପଢିନଥିବି 3-4 ଦିନ, ଫୋନ୍ 4 to 5 hour ଦେଇଦେଇଥିବି, ସେମିତି ହୁଏ। ତ ସେଇଟା ଆପଣ ଟ୍ରାଏ କରନ୍ତୁ ସେଟା ଆଭଏଡ କରିବା ଲାଗି।
ଆଚ୍ଛା ସାର୍, ଓକେ ସାର୍। ତ ଏବେ ସାର୍, ଏବେ ଯୋଉମାନେ ସବୁ ପାର୍ଟିସିପାଣ୍ଟ ଅଛନ୍ତି, ଆପଣ ମାନେ ସାର୍ଙ୍କୁ ଯଦି କିଛି କ୍ୱେଶ୍ଚିନ୍ ପଚାରିବେ, ଆପଣ ପଚାରି ପାରିବେ। Okay, please do ask.
Good evening, sir.
Good evening madam.
Sir, ମୋର ଗୋଟେ କ୍ୱେଶ୍ଚନ କି ମୋର ଏସେରେ ଟିକେ ୱିକ୍ ମୁଁ ରହେ ସବୁବେଳେ। ମୁଁ ବହୁତ ସାରା ଆଟେମ୍ପ୍ଟ ଦେଲିଣି, ତ ମୋର ଧୀରେ ଧୀରେ କମି କମି ଆସୁଛି। ସମସ୍ତେ ସଜେଷ୍ଟ କରୁଛନ୍ତି କି ପର ଡେ ଗୋଟେ ଏସେ ପଢିକି ଲେଖ, କି ଟପରଙ୍କର ଆନ୍ସର ଆମେ ଏସେ ଆନ୍ସର କପିଟା ଆମେ ଦେଖିକି ପଢିବା, ବଟ୍ ସେଟାକୁ ଆମେ କେମିତି ଡିକୋଡ କରିବା? ସେଟା ଅଲରେଡି ଗୋଟେ ମାନେ ଗୋଟେ ଆନ୍ସର, ଗୋଟେ question answer, just like guide book। ତ ଆମେ ତାକୁ ଡିକୋଡ କେମିତି କରିବା?
ମ୍ୟାଡାମ, ଏସେ ପେପର କହିଲେ ନା ଏଥିକ୍ସ ପେପର କହିଲେ?
ଏସେ।
ଏସେ ମ୍ୟାଡାମ?
ଆଜ୍ଞା।
କେତେ ଆପଣଙ୍କ ଲାଷ୍ଟ କେତେ ଜାଣିପାରିବେ ସ୍କୋର କେତେ ରହିଛି ମ୍ୟାଡାମ ଲାଷ୍ଟ ଟୁ ଆଟେମ୍ପ୍ଟରେ? ମ୍ୟୁଟ ହେଇଯାଇଛନ୍ତି ବୋଧେ।
ମ୍ୟୁଟ ହେଇଯାଇଛି।
ହଁ, ନାଇଁ, ଠିକ ଅଛି।
ସାର୍।
ନାଇଁ, ଦେଖନ୍ତୁ, ମାନେ ଯୋଉ ମୁଁ କହିଲି ଏସେ ରେ ଆପଣଙ୍କ ଷ୍ଟ୍ରାଟେଜି ହବା କଥା କି ଆପଣଙ୍କର ଯଦି ମାର୍କ ଆସୁନି, ଆପଣ ଜାଣିଛନ୍ତି ବେଟର କି ଆପଣ କଣ ମାନେ କେମିତି ଲେଖୁଛନ୍ତି ଜିନିଷଟା। ଯେମିତି ମୁଁ କହିଲି, ଆପଣ ଯଦି ଜାଣିପାରୁନାହାନ୍ତି କିଛି, ୱାନ୍ ଟୁ ୱାନ୍ ଗାଇଡାନ୍ସ ନିଅନ୍ତୁ। କାହିଁକି ବହୁତ ପିଲା ଅଛନ୍ତି ମୋ ଜାଣିବା ଭିତରେ କି ସେମାନେ ବହୁତ ଭଲ ଅଛନ୍ତି ଏସେରେ ଆଉ ଇଭେନ୍ ତିନିଟା ଚାରିଟା ଇଣ୍ଟରଭ୍ୟୁ ଦେଇ ସାରିଛନ୍ତି। ସେମାନେ କୌଣସି କାରଣ ମିସ୍ କରୁଛନ୍ତି ସେ ଅଲଗା ଜିନିଷ, ଲେକିନ ଆପଣ ଟ୍ରାଏ କରନ୍ତୁ କିଛି ବି ଯଦି ମାନେ ଆପଣ ତାଙ୍କ ଟପର୍ସକୁ କିଛି ଏକ୍ସାମ୍ପଲ ନଉଛନ୍ତି ୟୁପିଏସସି ର, ତାକୁ ଆଉ ଜଣଙ୍କ ଖାତା ଦେଖାନ୍ତୁ ଆପଣଙ୍କର। ଆପଣ ଡାଇରେକ୍ଟ ଯଦି କିଛି ମେନ୍ ଟେଷ୍ଟ ଲେଖୁନାହାନ୍ତି, ଟେଷ୍ଟ ସିରିଜ, ଆଉ ଯଦି ଟେଷ୍ଟ ସିରିଜ ଠିକରେ ଏଭାଲୁଏଟ ହଉନି, ତ ଆପଣ ଯୋଉ ଟପର୍ସ ମାନେ ଅଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଗୋଟେ ଖାତା ଦେଖାନ୍ତୁ, ସେ ଗୋଟେ ଗୋଟେ ଏସେ ଲେଖିକି ଦେଖାନ୍ତୁ ଆପଣ କେମିତି ଏସେ ଲେଖୁଛନ୍ତି ଜେନେରାଲି। ସେଇଥିରେ ଆପଣ ପଏଣ୍ଟ ଆଉଟ୍ କରିପାରିବେ ଆପଣଙ୍କର କଣ ଏକ୍ସାମ୍ପଲ ସର୍ଟ ରହୁଛି କି ଡେଟା ଆପଣ ବେଶୀ ଡେଟା ଦେଲେ ବି ଆପଣଙ୍କର ସେଇଟା ଗୋଟେ ମେକାନିକାଲ ଟାଇପ ହେଇଯିବ ସେଟା। ଆପଣ ସବୁ ପ୍ରତି ପେଜରେ ତିନି ଚାରିଟା ତିନି ଚାରିଟା ଡାଟା ଦେଇ ଚାଲିଥିବେ ଆଉ ସେ ବହୁତ ହେଭି ଡାଟା ଥିବ ସେଟା। ଜଷ୍ଟ ଆପଣ ଡେଟା ଦେବେ ଯେ ଡେଟାଟାକୁ ଆପଣଙ୍କର ଯେମିତି ମିନିମାଇଜ କରିବା ଚେଷ୍ଟା କରିବେ। ମୁଁ ବହୁତ ମିନିମମ୍ ଡାଟା ୟୁଜ କରେ। ସେ ଡେଟାଟା ମିନିମମ୍ ହବା ମୁଁ ଭାବେ କି ଏସେଟା ଆପଣଙ୍କର ହେଲା ୱାଇଡର ଥିଙ୍କିଂ ପର୍ପସ ଲାଗି, ଆପଣ କଣ ଥିଙ୍କ କରିପାରୁଛନ୍ତି ବେଟର। ତ ଆପଣ ଡେଟା ଦେଇକି ଦେଲେ ତ ଆପଣ ଯିଏ ସେ ଡେଟା ଦଉଛନ୍ତି, ଆପଣ ଏଇଠି ଡେଟା ଦେଲେ ମୁଁ ଭାବେ କି ସେଟା ମେକାନିକାଲ ଟାଇପର ହେଇଯିବ। ତ ମୁଁ ଏକ୍ସାମ୍ପଲ ଟ୍ରାଏ କରେ, ଯେମିତି ଭାଇ ବି କହୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏକ୍ସାମ୍ପଲ ଆଣନ୍ତୁ, ଯୋଉଠି ବି ଆସନ୍ତୁ, ଓଡ଼ିଶା ପୋଷ୍ଟରୁ ଆସୁ ହଉ, ବେଟର ଇଣ୍ଡିଆରୁ ହଉ, ଯୋଉଠି ବି ଆଣନ୍ତୁ, ଆପଣ ଏକ୍ସାମ୍ପଲ ଆଣି ଦିଅନ୍ତୁ, ରିଅଲ ଲାଇଫ ଏକ୍ସାମ୍ପଲ ଦିଅନ୍ତୁ, ସେଥିରେ କୋଟ୍ସ କିଛି ୟୁଜ କରନ୍ତୁ। ମୁଁ ଭାବୁଛି ମାର୍କ ଆସିବ ଆପଣଙ୍କର।
ଆଜ୍ଞା।
ଆଉ ସାର୍, ଫିଲୋସଫିକାଲ ଏସେ କି ଫ୍ୟାକ୍ଚୁଆଲ ଏସେ, ଏଇଥିରେ ଆପଣ କିଛି ଅଛି କି ଫିଲୋସଫିକାଲ ଏସେରେ ସ୍କୋର କରିବା ପାଇଁ ବେଶୀ ସ୍କୋପ ଅଛି, ଆପଣ ଏମିତି ଲାଗୁଛି କି କିଛି?
Thank you, sir.
ମୁଁ ତ ଭାଇ ଭାବେ କି ଆକ୍ଚୁଆଲି ଫିଲୋସଫିକାଲ ଟା ବେଶୀ ସ୍କୋର ହେଇପାରିବ।
ଇନୋଭେସନ ପାଇଁ ବେଶୀ ସ୍କୋପ ଅଛି।
ଇନୋଭେସନ ବେଶୀ ସ୍କୋପ ଅଛି। ଆପଣ ଗୋଟେ ପର୍ଟିକୁଲାର ଟେକ୍ନିକାଲ କିଛି ପଳେଇ ଆସିଲା ଏସେ, ତ ସେଇଟା ତ ଆପଣ ଯେମିତି ଆସୁଛି ଆପଣ ସେମିତି ଲେଖିବେ, ସ୍କୋପ ମିନିମମ୍ ହେଇଯିବ। ଆପଣ ଫିଲୋସଫିକାଲ ଆସିଲେ ମାନେ ଆପଣଙ୍କର ଏବେ କହିପାରିବେନି କି ମୋ ଭ୍ୟୁଟା କରେକ୍ଟ କି ଆପଣ ଭ୍ୟୁଟା କରେକ୍ଟ, ସମସ୍ତ ଭ୍ୟୁ କରେକ୍ଟ ହେଇପାରେ ସେଇଟା। ତ ଆପଣ ବହୁତ ୱାଇଡ ଆଙ୍ଗେଲରେ ଆପଣ ସବୁ ଜିନିଷ ଲେଖିପାରିବେ। ଆପଣ କେତେ ଆପଣ ଭାବି ପାରୁଛନ୍ତି ଗୋଟେ ସେ ବିଷୟରେ, ଫିଲୋସଫିକାଲ ବିଷୟରେ, ଆପଣ ସେଇଟା ଲେଖିପାରିବେ। ବଟ୍ ସେଇଟା ଏମିତି ନୁହେଁ କି ଆପଣ ଏକ୍ସାମ ଟାଇମରେ ଯାଇ ଡାଇରେକ୍ଟ ଭାବୁଛନ୍ତି, ସେଟା ଆପଣ ମୁଣ୍ଡଟା କାମ କରିବନି ଠିକ ସେ। ଆପଣ ବ୍ୟାକ୍ ଅଫ the mind ଆପଣଙ୍କର ଏସେ ଲେଖନ୍ତୁ ନ ଲେଖନ୍ତୁ, ଆପଣ ମିନିମମ୍ 50 15ଟା ଏସେ ଆପଣ ଭାବିଥିବା ଦରକାର। ଆଉ ଏବେ ତ ଏସେ ଆପଣ ୟୁପିଏସସି ରେ 5 10 ତ ଲାଷ୍ଟ 7-8 ବର୍ଷ ଧରି ପକେଇବେ, ଫିଲୋସଫିକାଲ ଏସେ ବହୁତ ସାରା ଅଛି। ଆପଣ ଆରାମସେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ବିଷୟରେ ଦେଇଛି, ଆପଣ ସେ ବିଷୟରେ ଆପଣ ଆରାମସେ ଗୋଟେ ମୁଣ୍ଡରେ ମାଇଣ୍ଡ ମ୍ୟାପ୍ କରିପାରିବେ ସେ ବିଷୟରେ।
Yes, sir.
Sir, ଏସେରେ
sir, ଆଉ କାହାକୁ ପଚାରନ୍ତୁ, ପଚାରନ୍ତୁ।
ସାର୍, ଏସେରେ ମାନେ ସିମ୍ପଲ ଇଂଲିଶ ୱାର୍ଡ ଲେଖିଲେ ହବ ନା କିଛି ଫ୍ୟାନ୍ସି ୱାର୍ଡସ ବି ୟୁଜ କରାଯାଏ?
ନାଇଁ ମ୍ୟାଡାମ, ପୁରା ସିମ୍ପଲ ୱାର୍ଡ ୟୁଜ କରନ୍ତୁ। ଆମେ ସବୁ ସିମ୍ପଲ ୱାର୍ଡ ୟୁଜ କରୁଛୁ। ବେଶୀ ଆପଣ ଯଦି ବେଶୀ ତାକୁ ଫ୍ୟାସିନେଟିଂ ୱାର୍ଡ ୟୁଜ କରିବେ, ସେଟା ଆପଣ ବ୍ୟାକଫାୟାର କରିଯିବ। ଆମେ ଏମିତି ବହୁତ ମୁଁ ବହୁତ ବହୁତ ଏକ୍ସାମ୍ପଲ ଜାଣିଛି। ଇଭେନ 100 ବିଲୋ 100 ବି ପିଲା ସ୍କୋର କରିଛନ୍ତି। ଏଇ ଯୋଉ ବହୁତ ଭଲ ଷ୍ଟୁଡେଣ୍ଟ ମାନେ ବିଲୋ 100 ସ୍କୋର କରିଛନ୍ତି। ତ ସେଇଟା ବେଟର ହବ ଆପଣ ସିମ୍ପଲ ୱାର୍ଡ ଆପଣ ଯାହା ଜାଣିଛନ୍ତି ଟ୍ରାଏ କରିବେ ଗ୍ରାମାଟିକାଲ ଏରର ନ କରିବା ଲାଗି।
ଆଜ୍ଞା। ସାର୍, ଆଉ ଗୋଟେ କୋଶ୍ଚିନ୍ ଯେ ହଁ ସାର୍, ଆଉ ଗୋଟେ କୋଶ୍ଚିନ୍ ଯେ ପିଲାମାନେ କୁହନ୍ତି ମାନେ ଅପସନାଲ ରେ ବହୁତ ଭ୍ୟାରି କରେ, ମାନେ ମୁଁ ବହୁତ ଶୁଣିଛି ସୋସିଓଲୋଜି ପିଲା ବହୁତ ଭଲ ମାର୍କ ସ୍କୋର କରନ୍ତି କି ହୋମ ସାଇନ୍ସ ପିଲା କି ଜୋଗ୍ରାଫି ପିଲା, ମାନେ ଅପସନାଲ ରେ ବହୁତ ଡିଫର କରିଦିଅନ୍ତି ପିଲା।
ଏଇଟା ମୁଁ ଦେଖିଲି ଅଲରେଡି।
ତ ସେଇଟା ଉପରେ ଆପଣଙ୍କର କଣ ଓପିନିଅନ? ମାନେ ସପୋଜ ମୋର ହେଲା ହୋମ ସାଇନ୍ସ ଅପସନାଲ, ତ ମାନେ ସେଇଟା ଠିକ ନା? ମୁଁ ପିଲା କୁହନ୍ତି ସୋସିଓଲୋଜି ଅପସନାଲ ମାନେ ବହୁତ ଭଲ ମାର୍କ ରଖନ୍ତି, ତ ମାନେ ସେଇଟା ଗୋଟେ ମାଇଣ୍ଡ ସେଟ୍ ହେଇଯାଏ, ତ ସେଇଟା ବି ଡିଷ୍ଟ୍ରାକ୍ଟ ହେଇଯାଏ ପ୍ରିପାରେସନ ଟାଇମ ରେ। ତ ତା ଉପରେ କଣ ଆପଣ କହିବେ, ମାନେ କଣଟା ଆମେ ଫଲୋ କଲେ ଭଲ ହବ?
ମ୍ୟାଡାମ ନାଇଁ ମ୍ୟାଡାମ, ମୁଁ ଆକ୍ଚୁଆଲି ମୁଁ ତ ନିଜେ ଚେଞ୍ଜ କରିଛି। ମୋ କଥା ଯଦି ଚେଞ୍ଜ କରି ଛାଡ଼ିଦେବି, ହୋମ ସାଇନ୍ସରେ ଏଥର କିଛି ପିଲା ସିଲେକ୍ଟ ହେଇନାହାନ୍ତି। ମୋର ପ୍ରିଭିୟସ ସିଲେକ୍ଟେଡ ପିଲା ଅଛନ୍ତି, ସେଥିରେ 288 ସ୍କୋର ଜଣେ କରିଛି। ଆଉ ଜଣଙ୍କୁ ଜାଣିଛି ମୁଁ 270 ଅଡ୍ ସ୍କୋର କରିଛି, ସେ ସିଲେକ୍ଟେଡ ହେଇନାହାନ୍ତି। ତ ଆପଣ ଏବେକା କଣ୍ଡିସନରେ ମୁଁ ଯାହା ଦେଖୁଛି, 23-24ରେ ଆପଣଙ୍କର ଆଭରେଜ ସ୍କୋର ସବୁ ଅପସନାଲର କମ ହିଁ ଅଛି। ଯେହେତୁ ସୋସିଓଲୋଜି ବହୁତ ପିଲା ନେଉଛନ୍ତି, ତ କିଛି ପିଲା ଅବଭିୟସଲି 290 ଓଭର ସ୍କୋର କରିବେ। ତ ବଟ୍ ସେଇଟା ନ ଦେଖିକି ଆପଣ ଯଦି ଅପସନାଲ ଚେଞ୍ଜ କରିବା ଭାବୁଛନ୍ତି ବି, ତ ଆଭରେଜ ସ୍କୋର କିଛି ପିଲାଙ୍କୁ ଦେଖନ୍ତୁ। ହୋମ ସାଇନ୍ସର ଲାଷ୍ଟ 2 ଇୟର୍ସ ହେଲା, 2023ରେ ଭଲ ଥିଲା ସ୍କୋର, 2022ରୁ କମ୍ ଅଛି, ଏଇ ବର୍ଷ କମ୍ ଅଛି। ବଟ୍ ସେମିତି ନୁହେଁ କି ଆପଣ ଯଦି ହୋମ ସାଇନ୍ସ ଟିକେ ଆପଣ ପଢି ସାରିଲେଣି, ଇନଭେଷ୍ଟ କଲେଣି 2 to 3 years, ଆପଣ ତାକୁ ଛାଡ଼ିଦେବାଟା ବି ମାନେ ଏତେ ମୁଁ ଭାବୁନି ଠିକ ହବ। ଯେଉଁଥିରେ ଆପଣଙ୍କ ଆଟେମ୍ପ୍ଟ ନାହିଁ, ଆଟେମ୍ପ୍ଟ ଲାଷ୍ଟ ଆଡ଼କୁ ପଳେଇ ଆସିଲାଣି, ତାହେଲେ ଟିକେ ରିସ୍କ ନେବା କଥା ମୁଁ ଭାବୁଛି ମୋ ପର୍ସନାଲ ବିଷୟରେ। ବଟ୍ ଆପଣଙ୍କ ଆଟେମ୍ପ୍ଟ ଗୋଟେ ଦିଟା ଦେଇଛନ୍ତି, ଟ୍ରାଏ କରନ୍ତୁ ସେଥିରେ କିନ୍ତୁ ଇନୋଭେସନ କରିବେ। କାହିଁକି ମୁଁ ଗୋଟେ ମୋ ନିଜ ସାଙ୍ଗକୁ ଚିହ୍ନିଛି ଯେ ଅଲରେଡି ଯୋଉ ଲାଷ୍ଟ ଦିଟା ଆଟେମ୍ପ୍ଟରେ ଯେତେବେଳେ ପିଲା 230 ସ୍କୋର କରୁଥିଲେ ହୋମ ସାଇନ୍ସରେ, ସେ 307, 302 ୟୁଜ ରଖିଛି ସ୍କୋର। ତ କିଛି ଆପଣଙ୍କର କିଛି ଭ୍ୟାଲୁଏସନ କରିବାକୁ ପଡିବ। ତ ସେମିତି ନାହିଁ କି ଆପଣ କିଛି ବି ଅପସନାଲ ୱେରେ କିଛି ଅପସନାଲ ଭଲ ସ୍କୋର କରୁଛି, ବଟ୍ ସେମିତି ନୁହେଁ କି ଆପଣ ଅପସନାଲଟା ପୁରା ସାଙ୍ଗେ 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 ଚେଞ୍ଜ କରିଦେବେ। ଗୋଟେ ଥର ଆସିଲାନି ତ ସେକେଣ୍ଡ ଟାଇମ ଚେଞ୍ଜ କରିଦେବେ। ସେଥିରେ ପରସିଷ୍ଟ କରନ୍ତୁ ମୁଁ ଭାବୁଛି, ବଟ୍ ପରସିଷ୍ଟ କରିକି ଟିକେ ଭ୍ୟାଲୁ ଏଡିସନ କରନ୍ତୁ। ଯଦି ସେମିତି ଆରେ ଆପଣ ସ୍କୋର ଆସୁନି, ତାହେଲେ ଆପଣଙ୍କର ସୋର୍ସ ଚେଞ୍ଜ କରନ୍ତୁ, ନହେଲେ କାହା ସାଙ୍ଗେ ଟିକେ କଣ୍ଟାକ୍ଟ ରଖନ୍ତୁ, କିଏ ହୋମ ସାଇନ୍ସ ବେଶୀ ସ୍କୋର କରୁଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହୁଅନ୍ତୁ ସେଟା।
ଆଜ୍ଞା ସାର୍।
ଭାଇ, ଆଉ ଗୋଟେ କଥା, ଆପଣ as an working professional ଆପଣ କେମିତି, ଏଜ ଏ ୱାର୍କିଂ ପ୍ରଫେସନାଲ ଆପଣ କେମିତି ଟାଇମ ମ୍ୟାନେଜ କରିବେ? ଆପଣ କେମିତି ନିଜକୁ ମୋଟିଭେଟ ତ ସମସ୍ତେ ରଖିଦେବେ, ବଟ୍ ଆପଣ ଟାଇମ ମ୍ୟାନେଜ କେମିତି କରୁଥିଲେ? ଆପଣଙ୍କର ତ 20, ଆପଣଙ୍କ ସାଙ୍ଗରେ ଯେମିତି ମୁଁ କଥା ହେଇଛି, ଆପଣ ତ 24x7 job ଆପଣଙ୍କର। ତ ଆପଣ ଟାଇମ କେମିତି ମ୍ୟାନେଜ କରୁଥିଲେ?
ହଁ ଭାଇ, ସେଇଟା ତ
ଆପଣଙ୍କୁ ମାନେ ଲାଗେନି କି କେବେ ମୁଁ କିଛି ପଢିପାରୁନି ଆଜି? ଆପଣଙ୍କୁ କେବେ ଲାଗେ, ବହୁତ ଡିମୋଟିଭେଟେଡ ଲାଗେନି, ମୁଁ ଆଜି କିଛି ପଢିଲିନି, ଆଜି ମୋର ଦିନଟା ଏମିତି ପଳେଇଗଲା, ଏମିତି କେବେ ବ୍ୟସ୍ତ ଲାଗେନି?
ନାଇଁ, ଡିମୋଟିଭେସନ ତ ଆପଣ ଏଇ ଜର୍ଣ୍ଣିରେ ଡିମୋଟିଭେସନ, ସେ ସ୍ୟାଡନେସ୍ ସବୁ ଆସିବ ପକ୍କା। ଆପଣ ଆକ୍ଚୁଆଲି କଣ କି ମୋର ଆକ୍ଚୁଆଲି 24 ଆୱାର ଜବ୍ ଥିଲା, ତ ମୋର ଆକ୍ଚୁଆଲି ମୋ ଟାଇମ ସପୋଜ ଗୋଟେ ଟାଇମରେ ପଢୁଥିବି ବି, ସେ ହେଇପାରେ ଆପଣଙ୍କର ହାଫ୍ ଆନ୍ ଆୱାର ପରେ ମତେ କଲ୍ ଆସିଯିବ, ତ ମତେ ଅଫିସ ପୁଣି ଯିବାକୁ ପଡେ। ତ ସେଇ ଟାଇପର ମୋ ଭେରିଏସନ ଥିଲା। ମତେ କଣ ହଉଥିଲା କି ଯେହେତୁ ମୁଁ ପ୍ରିପାରେସନ ଚାଲିଥିଲା ମୋ ଜବ୍ ସାଙ୍ଗରେ, ମୁଁ ଚେଷ୍ଟା କରୁଥିଲି କି ଡିମୋଟିଭେସନ କିଛି ଲାଭ ନାହିଁ। ତ ଡିମୋଟିଭେସନ ହେଇକି ଆପଣ ହିଁ ନିଜକୁ ଆପଣ ଷ୍ଟଡି ହ୍ୟାମ୍ପର ହବ। ଆପଣ ଯେମିତି ବି ଆପଣ ନିଜକୁ ଆପଣଙ୍କୁ ମୋଟିଭେଟ କରିବାକୁ ରଖିବାକୁ ପଡିବ। ଆପଣ ସେ ହବିକୁ ରଖନ୍ତୁ, କିଛି ଭଲ ହବି ରଖନ୍ତୁ। ମୁଁ କିଛି କିଛି ଆପଣ ଟ୍ରାଏ କରନ୍ତୁ, ମାନେ ଫାଙ୍କା ଟାଇମରେ ଆପଣ କିଛି ଯୋଉଟା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ଖାଲି ଏମିତି ନୁହେଁ କି ଆପଣ ପାଠ ହିଁ ପଢନ୍ତୁ ସବୁବେଳେ। ସେ ପାଠ ପଢିଲେ, ଆପଣ କଣ୍ଟିନ୍ୟୁଅସ ପାଠ ପଢିଲେ ମାନେ 6 ଟୁ 8 ମନ୍ଥସ ପରେ ଆପଣ ସେଇଟା ଆପଣଙ୍କର ପୁରା ମନ ଭାଙ୍ଗିଯିବ, ଯଦି ଇନ କେସ୍ ଆପଣ ଥରେ ସକ୍ସେସ୍ ନ ପାଇଲେ। ତ ଆପଣ ହବିକୁ ପରସ୍ୟୁ କରନ୍ତୁ, ଆପଣ ପାଠ ବି ପଢନ୍ତୁ, ହବି ପରସ୍ୟୁ କରନ୍ତୁ, ମୁଁ ଯେମିତି କହିଲି ଜବ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ସେଟା ଗୋଟେ ଟାଇମ ପରେ ଆପଣ ଜବ୍ ବି କରିପାରିବେ। ତ ଯୋଉ ମୋଟିଭେସନ କଥା କହିଲେ, ମୋଟିଭେସନ ଆପଣ ଏକ୍ସାମ କ୍ଲିୟର ନହେଲେ ଆପଣ ମୋଟିଭେଟ ଅଟୋମେଟିକ ମୋଟିଭେଟେଡ ରହିବେ। ଆପଣ ଡିମୋଟିଭେସନ ଯୋଉ କହୁଛନ୍ତି, ଥରେ ଲିଷ୍ଟରେ ନାଁଟା ଆସିଲାନି, ସେଟା ସର୍ଟ ଡ୍ୟୁରେସନ ଲାଗି। ମୁଁ ଜାଣିଛି ସାଇକେଲ ଜଣେ ଯିଏ ପଶିଲା, ସେ ଯେତେ କ୍ଲିୟର କରୁନି, ତା ମନଟା କେବେ ବି ଶାନ୍ତି ହବ ନାହିଁ।
ୟେସ୍ ଭାଇ। ଆଉ ଗୋଟେ କଥା ଭାଇ, it may be personal, but 203 rank ଆଣିଲା ପରେ ଆପଣଙ୍କ ଆଖିରେ ଲୁହ ଆସିଥିଲା? 20 କଥା, ମୁଁ 28 କଥା ପଚାରିବିନି। 28 ଆପଣଙ୍କୁ ଜଣା ଥିଲା କି ମୁଁ କିଛି ନା କିଛି ଗୋଟେ ଆସିବ?
ମାନେ 203 ଭାଇ, ମୁଁ ଯୋଉ କହିଲି 203 ହେଲେ ମୋ ଆଖିରେ ଯେତିକି ଲୁହ ନଥିଲା, ମୋ ମାଙ୍କର ଆଖିରେ ତାଠୁ ବେଶୀ ଲୁହ ଥିଲା। କାହିଁକି ସେ ମୋର ବହୁତ ଲମ୍ବା ଡ୍ୟୁରେସନ ସେ ଦେଖିଛନ୍ତି ମୋର ସାଙ୍ଗରେ। ସେ ଯୋଉ ମୁଁ ଯୋଉଠି ଯୋଉ ଯେତିକି କଷ୍ଟ ମୋର ପର୍ସନାଲ ଲାଇଫରେ ମୁଁ ଫେସ୍ କରିଛି, ସେ ସବୁ ମତେ ଫେସ୍ କରିଛନ୍ତି। ତ ମୁଁ ତ ଯାହା କାନ୍ଦିନି କାନ୍ଦିନି, ମୋ ମଦର ବହୁତ କାନ୍ଦିଛନ୍ତି ସେଇ ଟାଇମରେ।
Thank you, thank you for sharing.
Thank
Same thing, sir. ମୋର ବି ଲମ୍ବା ପ୍ରିପାରେସନ ରହିଛି। ମୋର ବି 72 ଆସିଲା ପରେ ବି ମୁଁ ଯେତିକି ଖୁସି ନଥିଲି, ମୁଁ ଆକ୍ଚୁଆଲି ଏକ୍ସାମ ସାଇକେଲରେ ଫେଡ୍ ଅପ୍ ହେଇଯାଇଥିଲି। ମୁଁ କିଛି ଏକ୍ସପେକ୍ଟ ବି କରୁନଥିଲି। ମୁଁ ୟା ପରେ କୋଚିଂ କି ଲାଇବ୍ରେରୀ ଏସବୁଥିରେ ଫୋକସ କରି କରୁଥିଲି। ବଟ୍ ଯେତେବେଳେ ଅନଏକ୍ସପେକ୍ଟେଡଲି ରାଙ୍କ ଆସିଗଲା, ମୋର ଯେତେ ନଥିଲା ଯେତେ ଖୁସି, ଘରେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ଭିତରେ ବହୁତ ପଜିଟିଭ ରେସ୍ପନ୍ସ ଥିଲା।
ଓବିୟସଲି, ଆପଣଙ୍କର ମାନେ ମୁଁ ଭାବେ ତ ମାନେ ଆପଣଙ୍କର ଯଦି ଫ୍ୟାମିଲି ସପୋର୍ଟ କରୁନି, ଆପଣ କୌଣସି ଜିନିଷ କରିପାରିବେନି। ସିଭିଲ ସର୍ଭିସ ଛାଡି ଦିଅନ୍ତୁ, ଆପଣ କୌଣସି ଜର୍ଣ୍ଣିରେ ଆପଣ ସକ୍ସେସ କରି ପାଇପାରିବେନି।
ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ସାର୍।
ଆଜ୍ଞା, ପକ୍କା।
Any questions from any other?
ନମସ୍କାର।
ହଁ, ନମସ୍ତେ ମ୍ୟାଡାମ, କୁହନ୍ତୁ।
ସରି ଯଦି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ଥିବ।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି what was the toughest mental challenge that you faced during preparation and what helped you to get over it?
ନାଇଁ ମ୍ୟାଡ଼ାମ, ମତେ ଶୁଭିଲାନି ଠିକ ସେ।
Hello, am I audible now?
ହଁ ମ୍ୟାଡ଼ାମ, ଅଡିବଲ, କୁହନ୍ତୁ।
ହଁ, ମୋ କ୍ୱେଶ୍ଚନ୍ ଥିଲା କି what was the toughest mental challenge that you faced during preparation and what helped you to get through it?
Madam, toughest mental challenge ହେଲା ମାନେ ଆକ୍ଚୁଆଲି ମୁଁ ଜବରେ ଥିଲି, ତ ସେଇଟା ସବୁ ଟଫେଷ୍ଟ ପିରିୟଡ଼ ମ୍ୟାଡ଼ାମ। କିଛି ପର୍ସନାଲ ଇସ୍ୟୁଜ ବି ଅଛି, କିଛି ମୋର ଫ୍ୟାମିଲିଜର କିଛି ତାଙ୍କର ମାନେ ମେଡିକାଲ ଇସ୍ୟୁଜ, ମୋ both parents suffering from medical issues, ତ ତାଙ୍କୁ କ୍ୟାରି ଓଭର କରିବା ଆଉ ପୁରା ଫ୍ୟାମିଲିଟି ଚଲେଇକି ରଖିବା, ସେଇଟା ସବୁଠୁ ବଡ଼ ଟଫେଷ୍ଟ ଚ୍ୟାଲେଞ୍ଜ ଏବେ ୱିଥ୍ ଜବ୍। ତ ସେଇଟାକୁ ଫେସ୍ କରିବା ଲାଗି ଆପଣ ଯଦି ସେ ଆପଣଙ୍କର ଆପଣ ଭାବିବେ ଏଇଟା ମୋର ଗୋଟେ ଅବଷ୍ଟାକଲ ଆଉ ମୋର ଆପଣ ଟିକେ ସେଇଟା ଆପଣ ଅବଷ୍ଟାକଲ ଲାଗିବ। ଆପଣ ଯଦି ଭାବିବେ ଏଇଟା ମୋର ଅବଷ୍ଟାକଲ, ଗୋଟେ ଅବଷ୍ଟାକଲ ଲାଗିବ। ଆପଣ ଯଦି ଭାବିବେ ଏଇଟା ମୋର ରେଗୁଲାର ଲାଇଫ ସାଇକେଲରେ ସବୁବେଳେ ଆସେ, ଆପଣ ଜଣଙ୍କ ଆଜି ମୋ ଦେହ ଖରାପ ହବ, ଆଜି କାଲି ମୋ ପ୍ୟାରେଣ୍ଟସଙ୍କ ଦେହ ଖରାପ ହବ, ଆଉ ଜଣେ ଫ୍ୟାମିଲି ମେମ୍ବରଙ୍କ ଦେହ ଖରାପ ହବ, ତ ସେମିତି ଚାଲିଥିବ ସେଇ ଜିନିଷଟା। ଆପଣ ତାକୁ ମାନେ ବେଶୀ ଅବଷ୍ଟାକଲ ଭାବିବେନି, ଟେନସନ ନେବେନି ତାକୁ। ଆପଣ ସବୁବେଳେ ନିଜ ନିଜ ଆପଣ ନିଜ ଭିତରେ ଇନର କାମନେସଟା ରହିବା କଥା ଆପଣଙ୍କର। ସେ ଇନର କାମନେସ ରଖିବେ, ପେସେନ୍ସ ରଖିବେ, ଆପଣଙ୍କର ଯାହା ଚାହୁଁଛନ୍ତି ଆପଣ ପାଇବାକୁ ଆପଣ ମାନେ ପାଇପାରିବେ ଆପଣ, ଭାବୁଛି ମୁଁ ସେ।
ସାର୍, ଆପଣ କେବେ ବର୍ନ ଆଉଟ୍ ଫିଲ୍ କରିଛନ୍ତି କି ସେଲ୍ଫ ଡାଉଟ୍ ଆସିଛି?
ମ୍ୟାଡ଼ାମ, ମଲ୍ଟିପଲ ଆଟେମ୍ପ୍ଟ ଯେତେବେଳେ ପାଇଲିନି, ମୁଁ ତ ସବୁ ଯେତେ ଲାଷ୍ଟ ଟାଇମ୍ ମୋର ଫାଇନାଲ ଲିଷ୍ଟରେ ନାଁଟା ଆସେ ନା, ସେ ତ ମତେ ମାନେ ସେଇ 7 ଡେଜ୍ ମୁଁ ବ୍ଲାକ୍ ଆଉଟ୍ ହେଇଯାଏ ମ୍ୟାଡ଼ାମ, କି ଜଣା ପଡେ ନା। ଏଇଟା ମୋ କେସ୍ ନୁହେଁ, ବହୁତ ସାରା ଲୋକ କହିବେ ମ୍ୟାଡ଼ାମ। ଏଇଠି ବି ବହୁତ ସାଙ୍ଗମାନେ ଅଛନ୍ତି, ସେମାନେ କହିବେ 15 ଡେଜ୍ ତ ଜଣା ପଡେ ନା ଦୁନିଆଟା କଣ ହଉଛି ମ୍ୟାଡ଼ାମ।
ବଟ୍ ଭାଇ ବଟ୍ ଭାଇ, ଆଉ ଗୋଟେ କଥା, ଆପଣଙ୍କୁ ଲାଗେ କି କେତେବେଳେ ଯେତେବେଳେ ଫାଇନାଲ ଲିଷ୍ଟରେ ରାଙ୍କ ନ ଆସେ, ଆପଣଙ୍କୁ କେବେ ନା କେବେ ଲାଗେ କି ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଜବ୍ ଅଛି, ଟିକେ ଲେସ୍ ଡିମୋଟିଭ, ମାନେ ଆପଣ ଯାହାର ଜବ୍ ନଥିବ ମତେ ଲାଗେ ତାଙ୍କୁ ଟିକେ ବେଶୀ ଲାଗେ। ଆପଣ ଏଇଟା ଏକମତ କି ମୋ ସାଙ୍ଗରେ? କି ଯଦି ଗୋଟେ ଆପଣଙ୍କର ପ୍ଲାନ୍ ବି ଅଛି, ଟିକେ କମ ଲାଗେ କି ହଁ ଠିକ ଅଛି, ହେଲାନି, ମୁଁ ଆଉଥରେ ଟ୍ରାଏ କରିବି।
ମୁଁ ପୁରା ଡେଫିନେଟଲି। ନାଇଁ, ଜବ୍ ମତେ ବହୁତ ହେଲ୍ପ କରିଛି ସେଇ ଯୋଉ ଆଙ୍ଗେଲରେ ଆପଣ ଯୋଉ କହୁଛନ୍ତି, ମୋଟିଭେସନ ଆଙ୍ଗେଲ ହଉ, ଡିପ୍ରେସନ ସେଇଠୁ ଫାଇଟ୍ କରିବା ଲାଗି ଜବ୍ ବହୁତ ବହୁତ ହେଲ୍ପ କରିଛି। ଆପଣ ସପୋଜ 7 ଡେଜ୍ 8 ଡେଜ୍ ମନ ଦୁଃଖ ହେଲା, ଆପଣ ତ କିଛି ବାଟ ନାହିଁ, ଆପଣ ଜବ୍ କରିବେ ହିଁ କରିବେ। ସେଇ ଲାଇନକୁ ଗଲେ ଆପଣ ଟିକେ ଏଇ ଯୋଉ ପାଠ ପୋର୍ସନ ଟାକୁ ସେ ଛାଡିଦେଲେ, ପୁଣି ବ୍ୟାକ୍ କରିଲେ 10 ଡେଜ୍ ପରେ। ତ ସେଇଟା ସେଇ ଜବ୍ ଟା ସେଇଥିରେ ହେଲ୍ପ କରିଛି ମତେ ବହୁତ। ଆଉ ଫାଇନାନ୍ସିଆଲ ହଁ, କୁହନ୍ତୁ।
ସାର୍, ଆପଣ ଏଇଟା କହିବେ କି ଯଦି ଗୋଟେ ଜବ୍ ଅଛି ଜଣଙ୍କ ପାଖରେ, ସେ ଟିକେ ଅଧିକା ସିକ୍ୟୋର ହବ ଆଉ ମେଣ୍ଟାଲି ଟିକେ ପିସଫୁଲି ରହିବ ଜବ୍ ଆଙ୍ଗେଲକୁ ଦେଖିଲେ, ଯଦି କିଛି ବି ରାଙ୍କ ଆସୁନି କି ବାର ବାର ଫେଲିୟର ହଉଛି?
ହଁ ମ୍ୟାଡ଼ାମ, ମୁଁ ସେୟା କହିଲି, ବାର ବାର ଫେଲିୟର ଆପଣ ଯଦି ହଉଛନ୍ତି, ମୁଁ ଭାବୁଛି ତିନିଟା ଆଟେମ୍ପ୍ଟ ହେଲା ମ୍ୟାକ୍ସ। ଫୋର୍ଥ ଆଟେମ୍ପ୍ଟରୁ ତା ଆଗରୁ ଆପଣ ଟିକେ ଦେଖିବା ବ୍ୟାକଅପ୍ ଷ୍ଟାର୍ଟ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ। ଜବ୍ ହଉ କି କିଛି ବି ହଉ, କିଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଲେ ବେଟର।
ସାର୍, ଆପଣ କେବେ ଭାବିଛନ୍ତି କ୍ୱିଟ୍ କରିଦେବା ପାଇଁ ପ୍ରିପାରେସନ ଏମିତି ବାର ବାର ଫେଲିୟର ପାଇଁକା?
ନାଇଁ ମ୍ୟାଡ଼ାମ, ମୁଁ କେବେ ଭାବିନି। ମୁଁ ସବୁବେଳେ ମୋର ଲାଷ୍ଟ ଆଟେମ୍ପ୍ଟ ଯାଏ ମୁଁ ଟ୍ରାଏ କରୁଥିଲି, ହଉ ନ ହଉ ମୁଁ ଆଟେମ୍ପ୍ଟ ଟ୍ରାଏ କରିଥାନ୍ତି। ଇନ କେସ୍ ନହେଲା ସେଇଟା ଅଲଗା କଥା, ମୁଁ ଟ୍ରାଏ କରିଥାନ୍ତି ଯେମିତି ବି।
ଆଜ୍ଞା, thank you sir.
Okay madam, thank you.
Okay ଭାଇ, thank you very much, ଆପଣ ଟାଇମ୍ ବାହାର କରିକି ଆସିଲେ। ଆପଣଙ୍କୁ ମାନେ ମୁଁ ଯେତିକି ବି ଆପଣଙ୍କର ଷ୍ଟ୍ରାଟେଜି ଶୁଣିବାରେ ମାନେ ଯେତିକି ବି ନଥିଲି, ଆପଣଙ୍କର ମାଇଣ୍ଡ ସେଟ୍ ଶୁଣିବାକୁ ବହୁତ ଇଣ୍ଟରେଷ୍ଟେଡ ଥିଲି କି ଆପଣଙ୍କର ମାଇଣ୍ଡ ସେଟ୍ ଟିକେ ସମସ୍ତଙ୍କ ପାଖରେ ପହଞ୍ଚୁ ଆଟଲିଷ୍ଟ କି ମାନେ ସିରିୟସଲି ଆପଣଙ୍କୁ ମାନେ ଆପଣଙ୍କ ମାଇଣ୍ଡ ସେଟ୍ କୁ ହିଁ ମାନେ ହ୍ୟାଟ୍ସ ଅଫ୍।
ପୁରା ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍।
ଆଉ ଯାହା ପଛରେ ଯାହା ମାନେ ଆପଣଙ୍କ ପ୍ରିପାରେସନ ତ ଯାହା ସମସ୍ତେ କରିପାରିବେ ଭାଇ, ଆପଣଙ୍କୁ ପ୍ରିପାରେସନ ତ ବହି ଆପଣଙ୍କୁ କରେଇଦବ, କୋଚିଂ ଆପଣଙ୍କୁ କରେଇଦବ, ବଟ୍ ଆପଣଙ୍କ ମାଇଣ୍ଡ ସେଟ୍, ଆପଣ ଯିଏ ଏଇ ଷ୍ଟେଜରେ ଯାଇଛନ୍ତି, ସିଏ ହିଁ ଏଇ ମାଇଣ୍ଡ ସେଟ୍ରେ ଆସିପାରିବେ। ତ ଭାଇ, ଆଉ thank you very much from bottom of my heart. ଆପଣଙ୍କୁ ଥରେ ହିଁ ମୁଁ କହିଲି, ଆପଣ ଆସିଗଲେ। ଥରେ ହିଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି, ଆପଣ ଆସିଗଲେ ମାନେ।
ନାଇଁ, thank you.
ସାର୍, ସେଇଥିପାଇଁ thank you Subarna team ର thank you.
Thank you to Entire Subarna team. ମୁଁ ନାଁ ବି କହିବିନି ଆପଣ ମାନଙ୍କର, ଆପଣ ମାନେ ତ ବହୁତ କ୍ଲୋଜ ମୋର।
thank you, thank you ଭାଇ।
ଆଉ ଆଉ ମୋର ତ ଆଇଡି ଯେହେତୁ ସେଟା ହେଇଗଲାଣି, ଜାଣିଗଲାଣି ସବୁ।
ହଁ, thank you ଭାଇ।
ଯଦି କାହାର ବି କିଛି ଇସ୍ୟୁଜ ଅଛି, ମୁଁ ତ ମତେ ସେଇଟା ଆପଣ ପଠେଇ ପାରନ୍ତି। ମୁଁ ଇଭେନ୍ ହେଇପାରେ ମୁଁ କିଛି ଏକ୍ସପ୍ରେସ ନ କରିପାରେ, ବଟ୍ ଲେଖିକି ଆପଣଙ୍କୁ ସବୁ ମୁଁ କ୍ୱେରି ଆପଣଙ୍କୁ ସଲ୍ଭ କରିଦେବି, ଯଦି କିଏ କାହାର ଦରକାର ଅଛି କିଛି। କାହିଁକି ମୁଁ ଯୋଉ ଜର୍ଣ୍ଣିରେ ହାର୍ଡସିପ ଫେସ୍ କରିଛି, ମୁଁ ଚାହୁଁଛି କିଛି ବି ପିଲା ଯଦି ଗୋଟେ ଦିଟା ପିଲା ମୋ ଥ୍ରୁ କିଛି ହେଲ୍ପ ହେଇପାରୁ, ସେମାନେ ଫାର୍ଷ୍ଟ ଆଟେମ୍ପ୍ଟ କ୍ଲିୟର କରିଯାଆନ୍ତୁ, ସେଟା ସବୁଠୁ ବେଶୀ ଖୁସି ମୁଁ ହେବି।
ଭାଇ, ସବୁଠୁ ଖୁସି ମତେ ଦେଇଥିଲା କି ଆପଣଙ୍କର ଯେତେବେଳେ ମତେ ଏଇ ମେସେଜ ଟା ଆପଣ ନିଜେ ଲେଖିଥିଲେ କି ଯଦି ଜଣେ ବି ପିଲା ମୋର ମାଇଣ୍ଡ ସେଟ ରୁ କି ମୋ ପ୍ରିପାରେସନ ଜର୍ଣ୍ଣିରୁ ହେଲ୍ପଫୁଲ ହଉଛି, ସେଇଟା ମତେ ବେଶୀ ଖୁସି ଦବ। ଏଇଟା ବହୁତ ଖୁସି ଲାଗିଥିଲା ଶୁଣିକି।
ନାଇଁ, ଦେଖନ୍ତୁ, ପ୍ରିପାରେସନ ଷ୍ଟ୍ରାଟେଜି ମୋଠୁ ବହୁତ ମାନେ 1000% ଲୋକ ବହୁତ ଭଲ ଥିବେ, ମୁଁ ମାନୁଛି ସେଟା। ବଟ୍ ଲେକିନ କଣ କି ଯେତେବେଳେ ଲମ୍ବା ଡ୍ୟୁରେସନ ହେଇଯାଏ, ଆପଣ ତିନିଟା ଚାରିଟା ଆଟେମ୍ପ୍ଟ ହେଲା ପରେ, ସେଇଟା ଲାଗି ମୁଁ ଭାବେ କିଛି ମାନେ ଷ୍ଟ୍ରାଟେଜି ଛଡା ବି କିଛି ଆପଣଙ୍କର କିଛି ପର୍ସନାଲ ସ୍ପେସ୍ ବି ଥିବା ଦରକାର। ମାନେ କିଛି ଆପଣ ଏମିତି ସାଙ୍ଗ ଥିବା ଦରକାର ଯୋଉଥିରେ ଆପଣ ସେୟାର କରିପାରିବେ। ବହୁତ ଲୋକ ସେ ବର୍ଡନ ଟା ଆପଣ ଆଜିକାଲି ବି ବର୍ଡନ ନେଇ ଚାଲିଛନ୍ତି। ଚାରିଟା ପାଞ୍ଚଟା ତିନିଟା ଆଟେମ୍ପ୍ଟ ହେଇଗଲାଣି, ସେ ବହୁତ ଓଭର ବର୍ଡନ ଅଛନ୍ତି। ସେମାନେ ଚାହୁଁଛନ୍ତି କେମିତି ଏକ୍ସାମ ଟା କ୍ଲିୟର ହେଇଯାଉ ବସ୍।
Yes, sir.
Family ପଟୁ ହଉ, ବହୁତ ଚାରିପଟୁ ପ୍ରେସର ପଡୁଛି ବହୁତ ସେଇ ଜିନିଷଟା।
ଭାଇ, ଆପଣ ବିଲିଭ କରିବେନି, ଏମିତି ବି ପିଲା ଅଛନ୍ତି, ମୋର ଏମିତି ସାଙ୍ଗ ଅଛନ୍ତି, ଏମିତି ବି ଅଛନ୍ତି, ଲାଷ୍ଟ ଆଟେମ୍ପ୍ଟ ଅଛି, ଯାଇକି ଏକ୍ସାମ ଦେଇ ଦଉଛନ୍ତି, ତାକି ଏକ୍ସାମ ସରିଲା ପରେ we will do something else.
ବାସ୍ ବାସ୍।
ମାନେ ଏମିତି ବି ଅଛନ୍ତି, ଆପଣ ବୁଝିପାରୁଥିବେ ଆପଣ ତ। ହଁ, okay, thank you once again from bottom of my heart. ଆଉ ଆପଣ ଏଇଠି ଆଉ ଗୋଟେ କଥା କହିବି କି ଅବିନାଶ ବି ଅଛନ୍ତି, ଯିଏ କି ଦୁଇଥର ଓଡିଶା ସିଭିଲ ସର୍ଭିସେସ ରେ ରାଙ୍କ ହୋଲ୍ଡର, 2022 21ରେ 116, 2023ରେ rank 100, and even he cleared Odisha Forest Service also.
Thank you ଭାଇ, thank you.
ସେ ଯୋଉ ବି ଏକ୍ସାମ ଦିଅନ୍ତି ଓପିଏସସି ରେ, ସେ କ୍ଲିୟର କରନ୍ତି ହିଁ କରନ୍ତି। ତ ସିଏ ବି କିଛି ସଜେସନ ଦବାକୁ ଚାହୁଁଛନ୍ତି ଆସ୍ପିରାଣ୍ଟସ କୁ, ଯଦି କିଛି ଆପଣଙ୍କର। ଅବିନାଶ, please unmute yourself and ଆପଣ କିଛି ଯଦି ସେୟାର କରିବେ।
ସିଏ ତ ଆମର ଇନ୍ସପିରେସନ ସେ। ଅବିନାଶ ଭାଇ ଆମର inspiration.
Yes. Abinash, are you there? Yes. ଆସିଗଲେ।
ହଁ, ଗୁଡ ଆଫ୍ଟରନୁନ ସମସ୍ତଙ୍କୁ। ସୌମ୍ୟ ଭାଇ, ବହୁତ ବହୁତ congratulation.
Thank you, thank you.
And In fact, congratulations to all 12 participants, because today or someday in future you will get into the service. Everyone here, I guarantee. ଭାଇ ସବୁ କିଛି କହିଦେଇଛନ୍ତି, ମୁଁ ବେଶୀ କିଛି କହିବିନି। ବାସ୍ ମୁଁ ମୋ ମନକୁ ଯୋଉଟା ଆସିଲା, ଏବେକା ଟାଇମରେ, ଲାଇକ୍ କରେଣ୍ଟ ଟାଇମରେ ଯୋଉଟା ଦରକାର, ଯୋଉମାନେ ଏଇନା ପ୍ରିଲିମ୍ସ ଦେଇଛନ୍ତି, ପ୍ରିଲିମ କ୍ୱେଶ୍ଚିନ୍ ଯେମିତି ଆସିଥିଲା, ଲାଇକ୍ ଲେନ୍ଦି ଆଣ୍ଡ ଅଲ୍, ସମସ୍ତେ ଏଇନା କଟ ଅଫ୍ କେତେ ଯିବ କଣ ସବୁ ସେଇଥିରେ ଘାଣ୍ଟି ହଉଥିବେ। ବାସ୍ ମୋର ଏତିକି ଗୋଟେ ସଜେସନ ତ ମୁଁ କହିବିନି, ମୁଁ ସଜେସନ ଦବାକୁ କେହି ନୁହଁ, but out of my experience, ସମସ୍ତେ ଏଇନା ଦିଟା ଜିନିଷ ଫୋକସ କରନ୍ତୁ। ଗୋଟେ ହେଲା ଅପସନାଲ, ଗୋଟେ ହେଲା ଏସେ। ଏସେ ଯୋଉ ମ୍ୟାଡାମ ପଚାରୁଥିଲେ, କେତେ ଜଣ କହୁଛନ୍ତି ସବୁଦିନ ଲେଖିବାକୁ, this is not practically possible. So ଆପଣ ଆଟଲିଷ୍ଟ ୱିକଲି ଗୋଟେ ଲେଖନ୍ତୁ, ମନ୍ଥଲି ଚାରିଟା ହଉଛି। ଆଣ୍ଡ ଆପଣ ଏବେ ଅପସନାଲ ରୁ ଷ୍ଟାର୍ଟ କରନ୍ତୁ ସମସ୍ତେ, ଯିଏ ପ୍ରିଲିମ ଦେଇଛନ୍ତି ନ ଦେଇଛନ୍ତି ସମସ୍ତେ। କାହିଁକି ନା ମୁଁ ଯୋଉମାନେ ପ୍ରିଲିମ ଦେଇଛନ୍ତି ମୁଁ ତାଙ୍କ ପାଇଁ କହୁଛି। ଯଦି ଆପଣଙ୍କର ଭଗବାନ କରନ୍ତୁ କ୍ଲିୟର ହଉଛି, ଦେନ୍ ଆପଣଙ୍କ ପାଇଁ ଭଲ ରେଜଲ୍ଟ ବାହାରିଲା ପ୍ରିଲିମ, ଆପଣ ଜିଏସ୍ ପାଇଁ ପଢିବେ, ଚାଲିଲେ। ଇନ କେସ୍ ନ ହଉଛି, କାହିଁକିନା ସମସ୍ତଙ୍କ ତ ପ୍ରିଲିମ ହବନି, ତ ଯୋଉ ଅପସନାଲ ଟା ପଢିଥିବେ ସେଇଟା ଆଗକୁ କାମ ଦବ। କିନ୍ତୁ ଆପଣ ଯଦି ଏଇନା ଜିଏସ୍ ଧରିଦେବେ, ଧରନ୍ତୁ ଆପଣଙ୍କର ପ୍ରିଲିମ କ୍ଲିୟର ହେଲାନି, ତ ନେକ୍ସଟ ଇୟର OCS 2026 cycle ପାଇଁ ଏବେ ଯୋଉ ଜିଏସ୍ ଟା ପଢୁଛନ୍ତି ସେଟା ମେ ବି ଅବସୋଲେଟ ହେଇଯିବ। ତେଣୁ ସେଥିପାଇଁ ମୋ କହିବା କଥା, ଏବେଠୁ ଅପସନାଲ ଆଉ ଜିଏସ୍ ଟା ଧରନ୍ତୁ, let the prelim result come. ହଁ, ଯୋଉମାନେ ଆପଣ ଗ୍ୟାରେଣ୍ଟି ଅଛି, ଯୋଉମାନଙ୍କ mark like UR female, UR male କଥା କହୁଛି, 65, 60, 65 above ଅଛି, ଆଖି ବୁଜିକି ଆପଣଙ୍କର କ୍ଲିୟର ହବ, then you go for both. ଯୋଉମାନେ ବର୍ଡର ଲାଇନ ଅଛନ୍ତି ସେମାନେ, ତାଙ୍କ ପାଇଁ ଏଇଟା କହୁଛି। ଆଉ ବାକି ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଭାଇ ଯେମିତି କହିଲେ କି ସମସ୍ତେ ଆଜିକାଲିକା ପିଲା ଯୋଉମାନେ ପର୍ଟିକୁଲାରଲି ଜେନଜି, ମାନେ ଆମେ ତ ନୁହଁ, ସେମାନେ କହିବେ କି ପେପର ଏତେ କିଏ ପଢିବ, ପେପର ଇଏ ସିଏ। ବଟ୍ ମନେ ରଖନ୍ତୁ, ଏବେ ଓପିଏସସି ରେ ଯେମିତି କ୍ୱେଶ୍ଚିନ୍ ବି ଆସିଲା, ୟୁପିଏସସି ରେ ଯେମିତି ଆସିଛି, ଲାଇକ୍ ଆପଣଙ୍କର କମ୍ପ୍ରେହେନ୍ସନ ରିଡିଂ କାପାସିଟି ଡେଭଲପ ହବ when you will read all those articles. No doubt ବହୁତ ବୋରିଂ ଲାଗିବ ଫାଷ୍ଟ ଫାଷ୍ଟ, ଏତେ କିଏ ଲମ୍ବା ଆର୍ଟିକଲ ପଢିବ, ମୋ ସତ କଥା ମତେ ବି କଷ୍ଟ ଲାଗୁଥିଲା। କିନ୍ତୁ ଭାବନ୍ତୁ, ଡ୍ୟୁ କୋର୍ସ ଅଫ ଟାଇମ ଆପଣଙ୍କର କ୍ୱେଶ୍ଚିନ୍, ପ୍ରିଲିମ କ୍ୱେଶ୍ଚିନ୍ ଯୋଉ ଲେନ୍ଦି ଆସୁଛି ନା, ତାକୁ ପଢିବାର କାପାସିଟି ଆପଣଙ୍କ ବିଲ୍ଡ ଅପ୍ ହବ ଏଇ ଥ୍ରୁରେ, କମ୍ପ୍ରେହେନ୍ସନ ରିଡିଂ କାପାସିଟି। ତେଣୁ look everything in positive manner କି କଷ୍ଟ କ୍ୱେଶ୍ଚିନ୍ ଆସିଛି ତ ଆଧରୁ ପଜିଟିଭ କଣ ନେବି, କି କଣଟା ମୋ ପ୍ରିପାରେସନରେ କେମିତି ମୋଲ୍ଡ କରିବି ଏମିତି କ୍ୱେଶ୍ଚିନ୍ କୁ। ତ ଏତିକି କହିବାର ଥିଲା। Thank you entire team Subarna for giving such beautiful platform and having a such a beautiful family as well ମୁଁ କହିବି।
ଯାହା ହଉ ସାର୍, Family ଭାବିଲେ ଆପଣଙ୍କୁ ଧନ୍ୟବାଦ।
Thank you.
Thank you, Abinash ଭାଇ, thank you.
Thank you, thank you.
Okay sir, ଆପଣ ଦି ଜଣଙ୍କୁ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ ଟାଇମ ଦେଇଥିବାରୁ। Okay sir.
Thank you, thank you.
Thank you, thank you.
Thank you, sir.
Thank you, thank you all of you.